ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆଜି ମୁଁ ଆପଣଙ୍କ ପାଇଁ କ'ଣ ରଖିଛି? ବେଷ୍ଟ 50 ଓଡ଼ିଶା ଜୋଗ୍ରାଫିର କ୍ୱେଶ୍ଚନ୍ ରଖିଛି, ପୁରା ସ୍ପେସିଫିକାଲି ଓଡ଼ିଶା ଜୋଗ୍ରାଫି। ଯାହା ବି 5-7 ବର୍ଷ ହେଲାଣି ଏକ୍ଜାମ୍ରେ ସବୁ ମୁଁ ଦେଖିଲି କ୍ୱେଶ୍ଚନ୍, ତାକୁ ସବୁ ନେଇକି ଆଉ ସେଇ ଟାଇପ୍ର ଆଉ କ'ଣ କ୍ୱେଶ୍ଚନ୍ ହେଇପାରେ, ପୁରା ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଇଛି। ପୁରା 1ରୁ 50 ପର୍ଯ୍ୟନ୍ତ ମୋ ସହିତ ଚାଲନ୍ତୁ, ଦେଖିବେ ଏକ୍ଜାମ୍ରେ ଆପଣ ପୁରା ହିରୋ ହେଇକି ବସିବେ, ଗୋଟିଏ ବି ତା ବାହାରକୁ ଆସିବନି, ଏ ଗ୍ୟାରେଣ୍ଟି ମୋର। ଓଡ଼ିଶା ଜିକେରେ ମୁଁ ଆପଣଙ୍କୁ ମାଷ୍ଟର କରିଦେବି। ଗୋଟିଏ କ୍ୱେଶ୍ଚନ୍ ବି ଯଦି ପଡ଼ିଲା ନା, ଆପଣ ଗୋଟିଏ କ୍ୱେଶ୍ଚନ୍ ବି କରିକି ଆସିବେ, ସେ ଗ୍ୟାରେଣ୍ଟି, ସେ ଏସ୍ୟୁରାନ୍ସ ମୋ ଉପରେ ରଖନ୍ତୁ। ମୋର ବାସ୍ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ ସହିତ ଗୋଟେ ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କୁ ବି କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ। ଏତିକି ମୋର ଆପଣଙ୍କୁ ରିକ୍ୱେଷ୍ଟ। ଆଉ ଟେନସନ୍ ନିଅନ୍ତୁନି, ବସନ୍ତୁ, 1ରୁ 50 ପର୍ଯ୍ୟନ୍ତ ଯିବା, ପୁରା 2000 ଜିନିଷ ଜାଣିବା। ଯେମିତି ପରୀକ୍ଷାରେ ପଡ଼ୁଛି ସେମିତି ଜିନିଷ ମୁଁ ଆପଣଙ୍କୁ ଜଣେଇବି। ଯାହା ବି ଆପଣଙ୍କର ଅପକମିଂ ଏକ୍ଜାମ୍ ଅଛି, ଯେମିତି junior teacher, police SI, fireman ଆଉ ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼, ଏଇସବୁ ଏକ୍ଜାମ୍ ପାଇଁ ନା ପୁରା ସୁପର ଇମ୍ପୋର୍ଟାଣ୍ଟ। କ୍ଲିୟର? ତ ଯିବା ଆମେ ପ୍ରଥମ କ୍ୱେଶ୍ଚନକୁ ଯିବା। ପୁରା ଏକଦମ ଲାଷ୍ଟ ପର୍ଯ୍ୟନ୍ତ ଯିବେ ମୋ ସହିତ ଧୈର୍ଯ୍ୟର ସହିତ, ଆପଣଙ୍କୁ ଗୋଟିଏ ମିନିଟ୍ରେ ବି ବୋର୍ ଫିଲ୍ କରିବାକୁ ମୁଁ ଦେବିନି। କ୍ଲିୟର? ଚାଲନ୍ତୁ। ହଁ, ଆଉ ଗୋଟେ ମୁଁ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହୁଛି, PDF ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ସେଠି ଆପଣଙ୍କୁ 1 ଟୁ 2 ଡେଜ୍ ଭିତରେ PDF provide କରିଦେଉଛି। ସବୁ PDF ଦେଉଛି ମୁଁ, 1ରୁ 2 ଦିନ ଭିତରେ ମୁଁ PDF provide କରୁଛି ଆପଣଙ୍କୁ। କ୍ଲିୟର? ଏନ୍ସାର ଆପଣ ଭିଡ଼ିଓ ଦେଖିକି ମାରନ୍ତୁ। ଫେର ଆପଣ ଯେତେବେଳେ ରିଭିଜନ କରିବେ, କିଛି ନାହିଁ, 2x ସ୍ପିଡ଼ରେ ଭିଡ଼ିଓ ଅନ୍ କରିଦିଅନ୍ତୁ, ଥରେ ଥରେ ଏନ୍ସାର ମାରିକି ପଳାନ୍ତୁ, ଆପଣଙ୍କ ସବୁଦିନ ପାଇଁ ପ୍ରିଣ୍ଟ ହେଇଯିବ। କ୍ଲିୟର? ଆଉ କିଛି ନିଜ ହାତରେ ବି ଲେଖନ୍ତୁ, କାରଣ 10 ଥର ପଢ଼ିବା ଅପେକ୍ଷା ଥରିଏ ଲେଖିବା ଭଲ, ବୁଝିଲେ? ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନ କରିକି ପ୍ରଥମ କ୍ୱେଶ୍ଚନକୁ ଯିବା। ତ ଦେଖିଲେ ପ୍ରଥମ କ୍ୱେଶ୍ଚନ କ'ଣ କହୁଛି? Which temple is built along the bank of Bindusagar Lake? ତ ଏଇ ଯେଉଁ ବିନ୍ଦୁସାଗର ଲେକ୍ ପାଖରେ କେଉଁ ଟେମ୍ପୁଲଟା ଅଛି? ଆଗେ ତ ମୋତେ କୁହନ୍ତୁ, ପରୀକ୍ଷାରେ ପଡ଼େ ବିନ୍ଦୁସାଗର ଲେକ୍ କେଉଁଠି ଅଛି? ନା ବିନ୍ଦୁସାଗର ଲେକ୍ ଆପଣଙ୍କର ଭୁବନେଶ୍ୱରରେ ଅଛି, କ୍ୟାପିଟାଲ ସିଟି ଓଡ଼ିଶାର ଭୁବନେଶ୍ୱରରେ ଅଛି। କ୍ଲିୟର? ତ ସେଇ ରିଭର ପାଖରେ, ମାନେ ଲେକ୍ ପାଖରେ କେଉଁ ଟେମ୍ପୁଲଟା ଅଛି କହିଲେ ନା ମନେ ରଖିବେ ଅନନ୍ତ ବାସୁଦେବ ଟେମ୍ପୁଲ। ବିରଜା ଟେମ୍ପୁଲ ନୁହେଁ, ଦୈତେଶ୍ୱର ନୁହେଁ, 64 ଯୋଗୀ ନୁହେଁ। 64 ତ ଆପଣଙ୍କର କେଉଁଠି ଅଛି? ହୀରାପୁରରେ ଅଛି ନା, ହୀରାପୁର, ବୁଝିଲେ କି ନାହିଁ? ତ ଦେଖନ୍ତୁ, ଅନନ୍ତ ବାସୁଦେବ ଟେମ୍ପୁଲ କେବେ ବିଲ୍ଟ ହେଇଥିଲା, ଯାହା ବି ରିଲେଟେଡ୍ ୟାର ପରୀକ୍ଷାରେ ପଡ଼େ ଗୋଟିଏ ଜାଗା ଲେଖିଦେବା, ବୁଝିଲେ କି ନାହିଁ? ତ ଅନନ୍ତ ବାସୁଦେବ ଟେମ୍ପୁଲ କେବେ ବିଲ୍ଟ ହେଇଥିଲା ପରୀକ୍ଷାରେ ପଡ଼େ 13th century ଏଡିରେ। କ୍ଲିୟର? ଆଉ କ'ଣ ପଡ଼େ? ଏ ଟେମ୍ପୁଲର ଖାସିୟତ କ'ଣ, କ'ଣ ପାଇଁ ଏତେ ଇମ୍ପୋର୍ଟାଣ୍ଟ ହେଇଯାଉଛି? କାରଣ ଭୁବନେଶ୍ୱରରୁ କ'ଣ କହନ୍ତି ଆପଣ, ମନ୍ଦିର ମାଳିନୀ ଭୁବନେଶ୍ୱର। କିନ୍ତୁ ଏତେ ସବୁ ମନ୍ଦିର ଥିଲାବେଳେ ଇଏ ଗୋଟିଏ ମନ୍ଦିର ଯେଉଁଟାକି ଲର୍ଡ ବିଷ୍ଣୁଙ୍କୁ ଡେଡିକେଟେଡ୍, ବିଷ୍ଣୁଙ୍କର ଏଇ ଗୋଟିଏ ମନ୍ଦିର, ସେଥିପାଇଁ ଆପଣଙ୍କର ସୁପର ଇମ୍ପୋର୍ଟାଣ୍ଟ ହେଇଯାଉଛି, dedicated to Lord Vishnu, Ananta Basudev temple. Clear? ଆଉ କ'ଣ ୟା ଉପରେ ପରୀକ୍ଷାରେ ପଡ଼େ? ଅନନ୍ତ ବାସୁଦେବ ଟେମ୍ପୁଲଟାକୁ ବିଲ୍ଟ କିଏ କରିଥିଲେ ନା ବିଲ୍ଟ ବାଇ କିଏ କହିଲେ? ଚନ୍ଦ୍ରିକା ଦେବୀ। ଚନ୍ଦ୍ରିକା ଦେବୀ। ତ କିଏ? ଚନ୍ଦ୍ରିକା ଦେବୀ ତାଙ୍କ ହଜବେଣ୍ଡଙ୍କ ମେମୋରିରେ ଏଇଟା ବନେଇଥିଲେ। କୋଉଟା କହିଲେ? ଅନନ୍ତ ବାସୁଦେବ ଟେମ୍ପୁଲ। ଦେଖନ୍ତୁ, ମୁଁ ଆପଣଙ୍କୁ ଟେମ୍ପୁଲଟା ବି ପିକ୍ଚରାଇଜ କରିଦେବି, ସୋ that ଆପଣ ଯେତେବେଳେ ବି ଗୋଟେ ମାଇଣ୍ଡରେ ଗୋଟେ କ'ଣ କହିଲେ ଗୋଟେ ଛପା କ୍ରିଏଟ୍ ହେଇଯିବ, ବୁଝିଲେ କି ନାହିଁ? ଆଚ୍ଛା, 64 ଯୋଗିନୀ ଟେମ୍ପୁଲ ଉପରେ କହୁଥିଲେ, ଆଉ ଟିକେ କହିଦେବା। 64 ଯୋଗିନୀ ଟେମ୍ପୁଲ ମୁଁ ଆଗକୁ ବି ରଖିଛି ୟା ରିଲେଟେଡ୍ କ୍ୱେଶ୍ଚନ୍। କୋଉଠି କହିଲେ ଆପଣଙ୍କର ହୀରାପୁର। ହୀରାପୁର କୋଉଠି? ଭୁବନେଶ୍ୱର ନା? ଭୁବନେଶ୍ୱରରେ ଇଏ ହେଉଛି ଆପଣଙ୍କର 64 ଯୋଗିନୀ ଟେମ୍ପୁଲ। ଏକୁ ବନେଇଥିଲେ କିଏ ନା କୁଇନ୍ ଚନ୍ଦ୍ରିକା, କୁଇନ୍ ସରି କୁଇନ୍ ହୀରା ଦେବୀ। ହୀରା ଦେବୀ ଭୁଲିବେନି କେବେ। ଇଏ ଭାଉମାକର ଡାଇନେଷ୍ଟକୁ ବିଲଙ୍ଗସ୍ କରନ୍ତି। ଆମେ ଡିଟେଲରେ ଡିସ୍କସନ୍ କରିବା। ଚାଲନ୍ତୁ ଆମେ ସେକେଣ୍ଡ କ୍ୱେଶ୍ଚନକୁ ଯିବା। ତ ଦେଖିଲେ ସେକେଣ୍ଡ କ୍ୱେଶ୍ଚନଟା ଆପଣଙ୍କ ପାଇଁ କ'ଣ ଅଛି? Which temple is located in Jajpur? ତ ଏଇ ଯେଉଁ ସବୁ ଟେମ୍ପୁଲ ରହିଲା, ହୁମା, ବିରଜା, କିଚକେଶ୍ୱରୀ, ତ ଏ ଟେମ୍ପୁଲ ଭିତରେ କୋଉଟା ଯାଜପୁରରେ ଅଛି କହିଲେ ଦେଖିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଟେମ୍ପୁଲଟା ବି ରଖିଛି, ସୋ that ଟେମ୍ପୁଲଟା ବି ଆପଣ ମାନେ ସକାଳୁ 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 ଆପଣ ଭଗବାନଙ୍କୁ ବି ଦେଖିଦେବେ, ଦର୍ଶନ କରିଦେବେ, ବୁଝିଲେ କି ନାହିଁ? ତ ଦେଖନ୍ତୁ, କୋଉଟା ଯାଜପୁରରେ ଅଛି କହିଲେ ନା ବିରଜା ଟେମ୍ପୁଲ ଅଛି। ବିରଜା ଟେମ୍ପୁଲ କ'ଣ ଜାଣିଛନ୍ତି ନା ଗୋଟେ ଶକ୍ତିପୀଠ। କେତେ ନମ୍ବର ଶକ୍ତିପୀଠ ନା 51ତମ ଶକ୍ତିପୀଠ। ଶକ୍ତିପୀଠ କ'ଣ ଜାଣିଛନ୍ତି କି ନାହିଁ? ଯେତେବେଳେ ସତୀ ଦେହତ୍ୟାଗ କରିଥିଲେ, ଶିବ ମାନେ କ'ଣ କହିଲେ ସତୀଙ୍କ ଦେହକୁ ଧରି ପୁରା ବ୍ରହ୍ମାଣ୍ଡ ବୁଲିଥିଲେ। ତ ଶକ୍ତିଙ୍କର ଦେହର ଅଂଶ ଯୋଉ ଯୋଉ ଜାଗାରେ ପଡ଼ିଥିଲା, ସେଇ ସେଇ ଜାଗାରେ ଗୋଟେ ଗୋଟେ ଶକ୍ତିପୀଠ ଉଠିଛି। ତ ସେଇ ହିସାବରେ ବିରଜା ୱାନ୍ ଅଫ୍ the ଶକ୍ତିପୀଠ, ଯୋଉଟାକି 51ତମ ଶକ୍ତିପୀଠ। ମନେ ରଖିଥିବେ, 51। କ୍ଲିୟର? ଯୋଉ ଟାଇପ୍ର କ୍ୱେଶ୍ଚନ୍ ପଡ଼ୁଛି ଏକ୍ଜାମରେ, ମୁଁ ଆପଣଙ୍କୁ ସେଇ ଟାଇପ୍ର ଥୋଇଦେବି ଟାଇପ୍ର। ଆଉ ଆପଣଙ୍କୁ ଏକ୍ସଟ୍ରା ବହି, କିଛି ନୋଟ୍, କିଛି ବି ଆପଣଙ୍କୁ ଦେଖିବାକୁ ପଡ଼ିବନି। ଆଚ୍ଛା, ମୋତେ କୁହନ୍ତୁ, ବିରଜା ଶକ୍ତିପୀଠ କେବେ ବିଲ୍ଟ ହେଇଥିଲା ନା 11th century, 11th century ଏଡିରେ build ହେଇଥିଲା। କିଏ ବିଲ୍ଡ କରିଥିଲେ ନା ସୋମବଂଶୀ ଡାଇନେଷ୍ଟି, ସୋମବଂଶୀ ଡାଇନେଷ୍ଟି।
ତ ସୋମବଂଶୀ ଡାଇନେଷ୍ଟିର ପୁଣି ରୁଲର କିଏ? କାରଣ ଇମ୍ପୋର୍ଟାଣ୍ଟ ମନ୍ଦିରଟା ନା, ପଡ଼େ ୟା ଭିତରେ ସବୁ ନା ଯଯାତି କେଶରୀ। ଯଯାତି କେଶରୀ ବିଲ୍ଡ କରିଥିଲେ। ଯଯାତି କେଶରୀ ଖାଲି ବିରଜା ବନେଇ ନଥିଲେ, ଆଉ ଦୁଇଟା ଟେମ୍ପୁଲ ବି ଓଡ଼ିଶାରେ ବନେଇଥିଲେ, ଯେମିତି ଆପଣଙ୍କର ରହିଲା ଲିଙ୍ଗରାଜ ଟେମ୍ପୁଲ, ଆଉ ଗୋଟେ କ'ଣ କହିଲେ ମୁକ୍ତେଶ୍ୱର ଟେମ୍ପୁଲ, ମୁକ୍ତେଶ୍ୱର ଟେମ୍ପୁଲ। ତ ଏଇ ଦୁଇଟା ଟେମ୍ପୁଲ କିଏ ବିଲ୍ଡ କରିଥିଲେ ନା ଆପଣଙ୍କର ଯଯାତି କେଶରୀ। କ୍ଲିଅର? ବିରଜା କ୍ଷେତ୍ର ବୋଲି କୁହନ୍ତି, ଯାଜପୁରରେ ଅଛି, 51 ଶକ୍ତିପୀଠ, 11 ସେଞ୍ଚୁରୀରେ ବନା ହେଇଥିଲା। ଆଉ କ'ଣ କହିଲେ ବିରଜା କ୍ଷେତ୍ରଟା ଜାଣିଛନ୍ତି, ଯେଉଁ ଆନ୍ସିଏଣ୍ଟ କ୍ୟାପିଟାଲ ଅଫ୍ ଓଡ଼ିଶା ବି କହନ୍ତି। କ'ଣ କହନ୍ତି କହିଲେ ଯେଉଁ ବିରଜା କ୍ଷେତ୍ରକୁ କ'ଣ କହନ୍ତି କହିଲେ ଆନ୍ସିଏଣ୍ଟ। ଡାଇରେକ୍ଟ ପରୀକ୍ଷାରେ ପଡ଼ିଯାଇଥାଏ, ଗୋଟେ ଗୋଟେ ପରୀକ୍ଷାରେ ଦେଖିବେ ଆନ୍ସିଏଣ୍ଟ କ୍ୟାପିଟାଲ ଅଫ୍ ଓଡ଼ିଶା କ'ଣ ନା ବିରଜା କ୍ଷେତ୍ର, ଆନ୍ସିଏଣ୍ଟ କ୍ୟାପିଟାଲ ଅଫ୍ ଓଡ଼ିଶା। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣଙ୍କୁ ଭଲ ଲାଗୁଥିବ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ, ଆପ୍ରିସିଏଟ୍ କରିବେ କ'ଣ ଅଛି ଜିନିଷ। ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ ହୁମା ଟେମ୍ପୁଲର ଖାସିୟତ କ'ଣ ଜାଣିଛନ୍ତି? ଇଏ ଦେଖନ୍ତୁ, ସବୁ ଟେମ୍ପୁଲ ଭିତରେ ହୁମା ଟେମ୍ପୁଲ ଟିକେ ଅନ୍ୟତମ। କାହିଁକି କହିଲେ ସବୁ ଟେମ୍ପୁଲ ଆପଣ କ'ଣ ଦେଖୁଛନ୍ତି ସିଧା ସିଧା ନା, ହୁମା ଟେମ୍ପୁଲ ଟିକେ ଦେଢ଼ିଆ ଷ୍ଟ୍ରକ୍ଚର। ତାକୁ ଆମେ ଡିସ୍କସନ୍ କରିବା, ଟେନସନ୍ ନିଅନ୍ତୁନି, ମୁଁ ଆପଣଙ୍କୁ ବହୁତ ଭଲ ଡିସ୍କସନ୍ କରେଇବି, ଅସୁବିଧା ହେବନି। ଆପଣ ପରୀକ୍ଷାରୁ ମାନେ କ'ଣ କହିଲେ ବାହାରୁ ଯିବନି ୟା ବାହାରୁ। ଚାଲେ ଦେଖିବା ତୃତୀୟ ନମ୍ବର କ'ଣ କହିଛି। The Hindu temple dedicated to Lord Shiva. ତ ଏଇ ଯେଉଁ ସବୁ ଟେମ୍ପୁଲ ରହିଲା ୟା ଭିତରୁ ଲର୍ଡ ଶିବଙ୍କୁ କେଉଁ ଟେମ୍ପୁଲଟା ଡେଡିକେଟେଡ୍ କହିଲେ ଦେଖିବା? ଜଗନ୍ନାଥ ଟେମ୍ପୁଲ ନା ସମଲେଶ୍ୱରୀ ଟେମ୍ପୁଲ ନା ଭିତର ଦେଉଳ ଟେମ୍ପୁଲ ନା ଆପଣଙ୍କର ବ୍ରହ୍ମେଶ୍ୱର ଟେମ୍ପୁଲ? ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ଯଦି ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଲା, ଯେଉଁ ଟେମ୍ପୁଲ ଲାଷ୍ଟରେ ଈଶ୍ୱର ବୋଲି ଲାଗିଥିବ ସିଏ ଡେଡିକେଟେଡ୍ ଟୁ ଲର୍ଡ ଶିବ। ଦେଖିଲେ କେଉଁ ଟେମ୍ପୁଲ ଲାଷ୍ଟରେ ଈଶ୍ୱର ଲାଗିଛି ନା ବ୍ରହ୍ମେଶ୍ୱର ଟେମ୍ପୁଲ, ଆପଣଙ୍କୁ ମିଳିଗଲା ରାଇଟ୍ ଅପସନ୍। କିନ୍ତୁ ଦେଖନ୍ତୁ ଜଗନ୍ନାଥ ଟେମ୍ପୁଲଟା କେଉଁଠି କହିଲେ ନା ଆପଣଙ୍କର ପୁରୀରେ, ପୁରୀ ଡିଷ୍ଟ୍ରିକ୍ଟର ଜଗନ୍ନାଥ ଟେମ୍ପୁଲ, ପ୍ରଭୁ ଜଗନ୍ନାଥଙ୍କର, ଯାହାକୁ କୁହନ୍ତି ଓଡ଼ିଶାର ଆମର ବଡ଼ ଠାକୁର, ହଁ କି ନା? ତ ଦେଖନ୍ତୁ ସମଲେଶ୍ୱରୀ ତ ଆମର ସମ୍ବଲପୁରରେ ରହିଲେ। ଭିତଲ ଦେବଙ୍କର ଟେମ୍ପୁଲ କେଉଁଠି? ଭିତଲ ଦେବ ହେଉଛନ୍ତି ଚାମୁଣ୍ଡା, ଭୁବନେଶ୍ୱର ଅଛି, ତିନି ମୁଣ୍ଡିଆ ଟେମ୍ପୁଲ, ଆମେ ତାକୁ ଡିସ୍କସନ୍ କରିବା। ବ୍ରହ୍ମେଶ୍ୱର ଟେମ୍ପୁଲ ଏଇ ବିଷୟରେ କ'ଣ କ'ଣ ପଡ଼େ ଦେଖିଦେବା ଟିକେ। ବ୍ରହ୍ମେଶ୍ୱର ଟେମ୍ପୁଲଟା ଡେଡିକେଟେଡ୍ ଟୁ କ'ଣ ଦେଖିଲେ ନା ଲର୍ଡ ଶିବ। କ୍ଲିଅର? ଏଙ୍କୁ ଏଇ ଯେଉଁ ଟେମ୍ପୁଲକୁ ଆଉ କ'ଣ କହନ୍ତି କହିଲେ ନା ପଞ୍ଚତନୟା ବୋଲି ବି କହନ୍ତି, ପଞ୍ଚତନୟା। ବୁଝିଲେ? ପରୀକ୍ଷାର ଡାଇରେକ୍ଟ ପଡ଼ିଯିବ ପଞ୍ଚତନୟା ଟେମ୍ପୁଲ କାହାକୁ କହନ୍ତି ନା ବ୍ରହ୍ମେଶ୍ୱର ଟେମ୍ପୁଲକୁ କହନ୍ତି। ବ୍ରହ୍ମେଶ୍ୱର ଟେମ୍ପୁଲର ବିଲ୍ଡ କିଏ କରିଥିଲେ ବ୍ରହ୍ମେଶ୍ୱର ଟେମ୍ପୁଲକୁ ନା ସିଏ କରିଥିଲେ ସୋମବଂଶୀ, ସୋମବଂଶୀ କିଙ୍ଗ, ସୋମବଂଶୀ କିଙ୍ଗ ବିଲ୍ଡ କରିଥିଲେ। ସୋମବଂଶୀ କିଙ୍ଗ ଯଦି ପଡ଼ିଗଲା ଆହୁରି, ସୋମବଂଶୀ ତାହେଲେ କିଏ ବିଲ୍ଡ କରିଥିଲେ ନା ଉଦୟ କୋଟ କେଶରୀ, ଉଦୟ କୋଟ କେଶରୀ ତାଙ୍କ ମାଙ୍କ ହେଲ୍ପରେ, ବାଇ his ମଦର କିଏ ନା କୋଲାବତୀ ଦେବୀ। ମୁଁ କାହିଁକି ୟାକୁ ଲେଖିଲି କୋଲାବତୀ ଦେବୀ, ମୁଁ କହୁଛି କାହିଁକି ଲେଖିଲି। କାହିଁକି କହିଲେ ପରୀକ୍ଷାରେ ଗୋଟେ ଗୋଟେ ଜାଗାରେ ପଡ଼ିଦେଇଛି ବ୍ରହ୍ମେଶ୍ୱର ଟେମ୍ପୁଲର ଫାଉଣ୍ଡର ମାନେ ସରି କିଏ ବିଲ୍ଡ କରିଛନ୍ତି, ଉଦୟ କୋଟ କେଶରୀ ପଡ଼ିଥିବ ନହେଲେ କୋଲାବତୀ ଦେବୀ ପଡ଼ିଥିବ। ଆପଣ କନଫ୍ୟୁଜନ ହେବେନି, ଭାବିବେ ଉଦୟ କୋଟ କେଶରୀ ତ କହିଥିଲେ, ଏଠି ତ ନାହିଁ, ଏଠି ତ କୋଲାବତୀ ଦେବୀ ଅଛି। ଅପସନ୍ର କେବେ ଦୁଇଟା ଦେବନି, ଆଇଦର କୋଲାବତୀ ଦେବୀ ଦେବ ନହେଲେ ଉଦୟ କୋଟ କେଶରୀ ଦେବ। ତେଣୁ ଦୁଇ ଜଣଙ୍କ ନାମ ମନେ ରଖନ୍ତୁ। ଉଦୟ କୋଟ କେଶରୀ ବନେଇଥିଲେ ବାଇ his ମଦର, ମାନେ ମାଙ୍କ ସହିତ ମିଶିକି ବନେଇଥିଲେ, ସେ ହେଉଛନ୍ତି କୋଲାବତୀ ଦେବୀ। କ୍ଲିଅର? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖିଲେ କ୍ୱେଶ୍ଚନ ନମ୍ବର 4 କ'ଣ କହୁଛି, 5 star question. Which of the following temple is classified as Panchatanaya? Just ଟିକିଏ ପୂର୍ବରୁ କହିଲି Brahmeswar temple dedicated to Lord Shiva, ହଁ କି ନା? Somavanshi king Uday Kota Kesari with his mother Kolabati Devi. ବୁଝିଲେ? ଯିବା ନେକ୍ସଟକୁ ଚାଲନ୍ତୁ। ଦେଖିଲେ 5 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି, ବଢ଼ିଆ କ୍ୱେଶ୍ଚନ। 64 Yogini temple located in Hirapur. Hirapur କୋଉଠି ମୁଁ ଆପଣଙ୍କୁ କହିଲି ନା ବିବିଏସ୍ଆର୍। ଡାଇରେକ୍ଟ ଏଟା ବି ପଡ଼ିଯିବ କୋଉଠି ବୋଲି, ସେଇଟା ହିଁ ଦେଖୁନାହାନ୍ତି କ୍ୱେଶ୍ଚନଟା ଆପଣଙ୍କର ଭୁବନେଶ୍ୱରରେ। ଏଟା ପ୍ରିଭିୟସ୍ ଇୟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ପ୍ରିଭିୟସ୍ ଇୟର କୋଉ ସେଟ୍ର ଗୋଟେ ପଡ଼ିଥିଲା, କୋଉ ପରୀକ୍ଷାରେ ମୋ ଧ୍ୟାନ ନାହିଁ, କିନ୍ତୁ ଏଇଟା ଗୋଟେ ପଡ଼ିଥିଲା ଏଇ କ୍ୱେଶ୍ଚନଟା, ବୁଝିଲେ କି ନାହିଁ? ତ କୋଉଠି ହୀରାପୁର ହେଲା ନା ଭୁବନେଶ୍ୱରରେ। ଆଚ୍ଛା, 64 ୟୋଗିନୀ ଟେମ୍ପଲର କିଏ ଫାଉଣ୍ଡର, ମାନେ କିଏ ବିଲ୍ଡ କରିଛନ୍ତି ନା ବାଇ କୁଇନ୍ କିଏ ଆପଣଙ୍କର ହୀରା ଦେବୀ, ହୀରା ଦେବୀ। ବୁଝିଲେ? କୋଉ ଡାଇନେଷ୍ଟିକୁ ବିଲଙ୍ଗସ୍ କରନ୍ତି ନା ଭାଉମାକର ଡାଇନେଷ୍ଟି, ଭାଉମାକର ଡାଇନେଷ୍ଟି। ତ ଏତିକି ମିନ୍ ଟାଇମ୍ ଭିତରେ ଆମେ ଯେତିକି ଡିସ୍କସନ୍ କଲେ, ତିନିଟା ଦେବୀଙ୍କ ବିଷୟରେ ମୁଁ କହିଲି, ତିନିଟା ଦେବୀଙ୍କୁ ମନେ ରଖିଥିବେ। ପ୍ରଥମେ କ'ଣ କହିଲି ନା ଆପଣଙ୍କର ଅନନ୍ତ ବାସୁଦେବ କହିଲି କି ନାହିଁ? ଅନନ୍ତ ବାସୁଦେବ ମୁଁ କହୁଛି, ଆପଣ ପୁରା ନୋଟ୍ କରିକି ରଖନ୍ତୁ। ଆପଣ ଏଭଳିଆ ମୋତେ ଲାଗୁଛି ନୋଟ୍ ପାଇବେନି ମୁଁ ଯେମିତି କହୁଛି ଆପଣଙ୍କୁ, ତେଣୁ ଭରସା ରଖନ୍ତୁ, ଲେଖନ୍ତୁ। ଅନନ୍ତ ବାସୁଦେବ ଟେମ୍ପୁଲର କିଏ ଫାଉଣ୍ଡର ଦେଖିଲେ ଆମେ ନା ଚନ୍ଦ୍ରିକା ଦେବୀ, ଚନ୍ଦ୍ରିକା ଦେବୀ। ସେକେଣ୍ଡ ଟେମ୍ପୁଲ କ'ଣ ଦେଖିଲେ ନା ଆପଣଙ୍କ 64 ୟୋଗିନୀ ଟେମ୍ପୁଲ, 64 ୟୋଗିନୀ ଟେମ୍ପୁଲ ଏଇଟା ଦେଖିଲେ ଯୋଉ, ୟାଙ୍କୁ କିଏ ବନେଇଛନ୍ତି, କୋଉ ଦେବୀ ନା ହୀରା ଦେବୀ, ହୀରା ଦେବୀ। ଆଉ ଗୋଟେ ଦେବୀଙ୍କ ବିଷୟରେ ବି କହିଲି, ଯେମିତିକି ଆପଣଙ୍କର ବ୍ରହ୍ମେଶ୍ୱର ଟେମ୍ପୁଲ, ବ୍ରହ୍ମେଶ୍ୱର ଟେମ୍ପୁଲ। ତ ଏକୁ କିଏ ବନେଇଛନ୍ତି ମୁଁ କହିଲି ନା କୋଲାବତୀ ଦେବୀ, କୋଲାବତୀ ଦେବୀ। ବୁଝିଲେ? ତ ଏଇ ତିନିଟା ଦେବୀଙ୍କ ବିଷୟରେ ଆପଣ ଭୁଲିବେନି, ତିନିଟା ଦେବୀଙ୍କ ଉପରେ ବହୁତ ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ପଡ଼େ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ପିକ୍ଚରଟା ବି ମୁଁ ଆପଣଙ୍କୁ ଲଗେଇ 64 ୟୋଗିନୀ ଟେମ୍ପୁଲ ଟିକେ ବୁଲି ବି ଯାଆନ୍ତୁ। ଏମିତି ଦେଖନ୍ତୁ, ଇଏ ଗୋଟେ ୟୋଗିନୀ, ଇଏ ଗୋଟେ ୟୋଗିନୀ, ଏମିତି 64ଟା ୟୋଗିନୀ ଅଛନ୍ତି। କୋଉଠି ନା ହୀରାପୁର, ଭୁବନେଶ୍ୱରରେ। ବୁଝିଲେ? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 6, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Huma temple located in Sambalpur has which striking feature? ମାନେ ବୁଝିପାରିଲେ କି ନାହିଁ? ଏଇଟା ତ ଆଗେ ଗୋଟେ କ୍ୱେଶ୍ଚନ। ହୁମା ଟେମ୍ପୁଲଟା ଆପଣଙ୍କର କୋଉଠି ଅଛି? ସମ୍ବଲପୁରରେ। ତ ଏ ଟେମ୍ପୁଲର ଖାସିୟତ କ'ଣ? ସୋ that important ହେଲା। କେତେ ଟେମ୍ପୁଲ ଅଛି, କିନ୍ତୁ ହୁମା ଟେମ୍ପୁଲଟା କାହିଁକି ଆପଣଙ୍କର ଇମ୍ପୋର୍ଟାଣ୍ଟ କହିଲେ, ଆପଣ ଓଲ୍ଡେଷ୍ଟ ଟେମ୍ପୁଲ ବୋଲି ନା ଲିନିଂ ଷ୍ଟ୍ରକ୍ଚର ଯୋଗୁଁ ନା ନାଗାରା ଷ୍ଟାଇଲ ଆର୍କିଟେକ୍ଟ ଯୋଗୁଁ ନା ମେଡ୍ ଅଫ୍ କାଠର ଉଡ୍ ବନା ହେଇଛି ବୋଲି? ନା ମନେ ରଖିଥିବେ ଲିନିଂ ଷ୍ଟ୍ରକ୍ଚର। ଲିନିଂ ମାନେ ବୁଝୁଛନ୍ତି କି ନାହିଁ? ତ ଦେଖନ୍ତୁ, ପିକ୍ଚରଟା ଦେଖନ୍ତୁ, ଜମା ଟେନସନ୍ ନିଅନ୍ତୁନି, ମୁଁ ଆପଣଙ୍କୁ ସବୁ ପ୍ରକାର ବନ୍ଦୋବସ୍ତ କରି ରଖିଛି। ଦେଖନ୍ତୁ, ଟେମ୍ପୁଲଟା ସାଧାରଣତଃ କ'ଣ ସିଧା ନା ଯୋଉ ବି ଟେମ୍ପୁଲ ଦେଖିଛନ୍ତି, କିନ୍ତୁ ହୁମା ଟେମ୍ପୁଲ ଦେଖନ୍ତୁ ଟିକେ ଟିଲ୍ଟ ହେଇକି ଅଛି, ଅଛି କି ନାହିଁ? ତେଣୁ ଏଇଟା ଗୋଟେ ଲିନିଂ ଷ୍ଟ୍ରକ୍ଚର ପାଇଁ ଆପଣଙ୍କର ଫେମସ୍। କୋଉଟା ନା ହୁମା ଟେମ୍ପୁଲ। କୋଉଠି ଅଛି ନା ଆପଣଙ୍କର ସମ୍ବଲପୁରରେ ଅଛି। ଡେଡିକେଟେଡ୍ ଟୁ କୁହନ୍ତୁ, dedicated to Lord Shiva, dedicated to Lord Shiva. ତ ଏଠି ଯୋଉ ଲର୍ଡ ଶିବ ଅଛନ୍ତି, ତ ତାଙ୍କ କୋଉ ନାଁରେ ଫେମସ୍ ଅଛନ୍ତି କହିଲେ ନା ବିମଲେଶ୍ୱର, ବିମଲେଶ୍ୱର। ତ ଆପଣମାନେ କମେଣ୍ଟରେ କହିବେ କୋଉ କିଏ ଆମ ପରିବାରରେ ଅଛନ୍ତି ଯିଏକି ସମ୍ବଲପୁରର ବାସିନ୍ଦା। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 7 କ'ଣ କହୁଛି? Jagannath temple belongs to which century? Jagannath ଟେମ୍ପୁଲଟା କେବେ ବନା ହେଇଥିଲା? ଆସନ୍ତୁ ପୁରା ଡିଟେଲରେ ଡିସ୍କସନ୍ କରିବା। ଆଗେ ପ୍ରଭୁ ଜଗନ୍ନାଥଙ୍କ ଟେମ୍ପୁଲକୁ ଗୋଟେ ମୁଣ୍ଡିଆ ମାରିଦିଅନ୍ତୁ। ଚାଲନ୍ତୁ, ଜଗନ୍ନାଥ ଟେମ୍ପୁଲଟା କେବେ ବିଲ୍ଡ ହେଇଥିଲା କହିଲେ ନା ଆପଣଙ୍କର ମନେ ରଖିବେ ହେଇଥିଲା 12th century ଏଡିରେ ହେଇଥିଲା। ଯଦି ଡେଟ୍ ପଚାରିଲା ତାହେଲେ କ'ଣ କହିବେ ନା 1161 ଏଡିରେ ହେଇଥିଲା। କ୍ଲିୟର? ତ କୋଉ ଡାଇନେଷ୍ଟି ବିଲଙ୍ଗ, ମାନେ କୋଉ ଡାଇନେଷ୍ଟି ବନେଇଥିଲା କହିଲେ ଏଇ ଯୋଉ ଜଗନ୍ନାଥ ଟେମ୍ପୁଲକୁ ନା ଗଙ୍ଗ ଡାଇନେଷ୍ଟି, ଗଙ୍ଗ ଡାଇନେଷ୍ଟି। ତ ଗଙ୍ଗ ଡାଇନେଷ୍ଟିର କିଏ ମାନେ ରୁଲର କିଏ ଥିଲେ ଯିଏକି ବନେଇଥିଲେ ନା ଆପଣଙ୍କର ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଚୋଡ଼ ଗଙ୍ଗ ଦେବ। ବୁଝିଲେ? ବିଲ୍ଡ କରିଥିଲେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ 1161 ଏଡିରେ, 12th century, Ganga dynasty. କ'ଣ କହନ୍ତି ଜଗନ୍ନାଥ ଟେମ୍ପୁଲଟାକୁ ନା କ'ଣ କହନ୍ତି ନା ହ୍ୱାଇଟ୍ ପଗୋଡ଼ା, ପଗୋଡ଼ା। ବୁଝିଲେ? ଆଗକୁ ବହୁତ ବଢ଼ିଆ ଜିନିଷ ରଖିଛି, ଚାଲନ୍ତୁ। ଅଛି 8 ନମ୍ବରଟା ଦେଖିଲେ, Which among the following temple is one of the Chari Dhama intended to visited by Hindus in Odisha? ମାନେ ବୁଝିଲେ କି ନାହିଁ? ତ ଚାରିଧାମ ଭିତରୁ ଆମ ଓଡ଼ିଶାର ଗୋଟେ ଧାମ ଅଛି। ଚାରିଟା ଧାମ ଇଣ୍ଡିଆର ଟୋଟାଲ ଅଛି, ଚାରିଟା ଧାମ କୁହନ୍ତି ଚାରିଧାମ। ଚାରିଧାମ ଭିତରୁ ଆମ ଓଡ଼ିଶାର ଗୋଟେ ଟେମ୍ପୁଲ ଅଛି, ୱାନ୍ ଅଫ୍ the ଧାମ। ବୁଝିଲେ? ତ ହିନ୍ଦୁମାନେ ମାନେ ଏଇ ଯେଉଁ କ'ଣ କହିଲେ ଆପଣଙ୍କର ଯେଉଁ ଭକ୍ତଗଣ ଯାଆନ୍ତି ଦର୍ଶନ କରିବାକୁ, ତ କୋଉ ଟେମ୍ପୁଲଟା? ଜଗନ୍ନାଥ ଟେମ୍ପୁଲ ନା କୋଣାର୍କ ଟେମ୍ପୁଲ ନା ଡାକେଶ୍ୱରୀ ଟେମ୍ପୁଲ ନା ଦ୍ୱାରିକାଧୀଶ? କୋଉଟା କହିଲେ ନା ଆପଣ ଜଗନ୍ନାଥ ଟେମ୍ପୁଲ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ରଫ୍ଲି ଡାଇଗ୍ରାମ କରୁଛି, ସୋ that ଡାଇଗ୍ରାମରେ ହିଁ ଆପଣ ଦେଖିଲେ ନା ଜୋଗ୍ରାଫିର କିଛି ରିଲେଟେଡ୍ ପଢୁଛନ୍ତି ମାନେ ଆପଣ ବେଟର ଟୁ ମାନେ କ'ଣ କହିଲେ ରିଡ୍ ଡାଇଗ୍ରାମ ଥ୍ରୁରୁ। ଦେଖନ୍ତୁ, ମୁଁ ଆଉ ଥରେ ଲେଖୁଛି। ଏଇଟା ହେଉଛି ଆପଣ କ'ଣ ସାଉଥ ଇଣ୍ଡିଆ। ଗୋଟେ ରଫଲି ଆପଣ ଡ୍ର କରିବା ଏମିତି। ତ ଏମିତି ହେଇକି ଗୋଟେ ରଫଲି ଆପଣଙ୍କୁ ଖାଲି ଦେଖେଇବା ପାଇଁ ଡ୍ର କରୁଛି। ଧର ଇଣ୍ଡିଆ ମ୍ୟାପ୍ଟା ଏଇ ଟାଇପ୍ର। ବୁଝିଲେ? ତ ଦେଖନ୍ତୁ, ଉତ୍ତରାଖଣ୍ଡଟା ଆପଣଙ୍କର ଉପରେ ରହିଲା। ତ ଉତ୍ତରାଖଣ୍ଡରେ ଯେଉଁ ଟେମ୍ପୁଲଟା ଅଛି ଚାରିଧାମ ଭିତରୁ ଗୋଟେ ହେଉଛି, ସେଟା ହେଉଛି ବଦ୍ରିନାଥ, ବଦ୍ରିନାଥ। କ୍ଲିୟର? ଆଚ୍ଛା, ସେମିତି ଗୁଜୁରାଟରେ ଅଛି। ଗୁଜୁରାଟରେ ଯେଉଁ ଟେମ୍ପୁଲଟା ଅଛି, କେଉଁ ଟେମ୍ପୁଲ କହିଲେ ଦ୍ୱାରକା। କେଉଁଠି ଅଛି ନା ଗୁଜୁରାଟରେ ଅଛି। ଦୁଇଟା ଧାମ ଆପଣଙ୍କୁ ମିଳିଗଲା, ଦୁଇଟା ଧାମ ଆପଣଙ୍କୁ ବୁଲେଇଦେଲି। ଆଉ ଗୋଟେ ଧାମ ଆପଣଙ୍କୁ ବୁଲଉଛି, ସେ ହେଉଛି ଆମର ପୁରୀ ଜଗନ୍ନାଥ। କେଉଁଠି ଅଛି ନା ପୁରୀ। ପୁରୀ କେଉଁଠି ନା ଆପଣ ଓଡ଼ିଶାର। ଓଡ଼ିଶାରେ କ'ଣ କେଉଁ ଧାମ ନା ଜଗନ୍ନାଥ ଧାମ, ଜଗନ୍ନାଥ ଧାମ। ବୁଝିଲେ? ତିନିଟା ଧାମ ଆପଣଙ୍କୁ ବୁଲେଇ ସାରିଲେଣି। ଆଉ ଗୋଟେ ଧାମକୁ ନେଇକି ଯାଉଛି, ସେ ହେଉଛି ତାମିଲନାଡ଼ୁ। ଆସନ୍ତୁ ତାମିଲନାଡ଼ୁକୁ ବୁଲି ଆସିବା। ତାମିଲନାଡ଼ୁରେ ଯେଉଁ ଧାମ, ଯେଉଁ ଭଗବାନ ଅଛନ୍ତି, ସେ କିଏ କହିଲେ ନା ରାମେଶ୍ୱରମ, ରାମେଶ୍ୱରମ। କ୍ଲିୟର? ପୁରା ଚାରିଟା ଧାମ ବୁଲିଗଲେ ସକାଳୁ ସକାଳୁ। ଦେଖନ୍ତୁ, ପୁରା ପିକ୍ଚର ବି ମୁଁ ଆପଣଙ୍କୁ ଲଗେଇଛି। ପୁରୀ ମନ୍ଦିର ଦେଖନ୍ତୁ, ତା ସହିତ ଆପଣଙ୍କର ଏଇ ଯେଉଁ କ'ଣ କହିଲେ ରାମେଶ୍ୱରମ ଟେମ୍ପୁଲ, ଦ୍ୱାରିକା ଟେମ୍ପୁଲ, ଆପଣଙ୍କର ବଦ୍ରିନାଥ ଟେମ୍ପୁଲ, ଟୋଟାଲ ଏକଦମ ପିକ୍ଚରରେ ଦେଖିଦିଅନ୍ତୁ, ମାଇଣ୍ଡରେ ରହିଗଲା। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ।
ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର 9ଟା କ'ଣ କହୁଛି? Which temple in Odisha was called as White Pagoda by European? Just ଟିକେ ପୂର୍ବରୁ ଆପଣ କହିଲି କି ନାହିଁ, ହ୍ୱାଇଟ୍ ପଗୋଡ଼ା କେଉଁ ଟେମ୍ପୁଲ କୁହନ୍ତି? ଡାଇରେକ୍ଟ ମନେ ରଖନ୍ତୁ, ଜଗନ୍ନାଥ ଟେମ୍ପୁଲ। ଆଚ୍ଛା ଆସନ୍ତୁ, ଟୋଟାଲ ପଗୋଡ଼ା ଆପଣଙ୍କ ତିନିଟା ଟାଇପ୍ର ଅଛି ନା ଆମ ଓଡ଼ିଶାର, ମୁଁ ଆପଣଙ୍କୁ ଗୋଟିଏ ଜାଗାରେ କହିଦେବି, ଆଉ ଟେନସନ୍ କ'ଣ? ଦେଖନ୍ତୁ, ଯେମିତି ହ୍ୱାଇଟ୍ ପଗୋଡ଼ା ଆପଣଙ୍କର କ'ଣ ହେଲା? ହ୍ୱାଇଟ୍ ପଗୋଡ଼ା, ହ୍ୱାଇଟ୍ ପଗୋଡ଼ା କ'ଣ ନା ଆପଣଙ୍କର ପୁରୀ ଜଗନ୍ନାଥ ଟେମ୍ପୁଲ, ଆମ ଓଡ଼ିଶାର ବଡ଼ ଠାକୁର, ବୁଝିଲେ ତ? ତାଙ୍କର ମନ୍ଦିରଟାକୁ ହ୍ୱାଇଟ୍ ପଗୋଡ଼ା କହନ୍ତି। ଆଚ୍ଛା, ମୋତେ କହିଲେ ବ୍ଲାକ୍ ପଗୋଡ଼ା ସେମିତି କ'ଣ, କେଉଁ ଜାଗାକୁ ବ୍ଲାକ୍ ପଗୋଡ଼ା ବୋଲି କୁହନ୍ତି କହିଲେ ଦେଖିବା? ନା ଆପଣଙ୍କର କୋଣାର୍କ ସନ୍ ଟେମ୍ପୁଲ ଯେଉଁ ନୁହେଁ, ସନ୍ ଟେମ୍ପୁଲ କ'ଣ କହନ୍ତି ନା ବ୍ଲାକ୍ ପଗୋଡ଼ା ବୋଲି କୁହନ୍ତି। ଆଚ୍ଛା, ମୋତେ କହିଲେ ସେଭଳିଆ ପିସ୍ ପଗୋଡ଼ା କାହାକୁ କୁହନ୍ତି? ପିସ୍ ପଗୋଡ଼ା କୋଉଟା କହିଲେ ନା ଧଉଳି ସ୍ତୂପ, ଧଉଳି ସ୍ତୂପ। ଆଉ କ'ଣ ୟା ରିଲେଟେଡ୍ ପଡ଼େ ନା ଆପଣ ଜଗନ୍ନାଥ ଟେମ୍ପୁଲଟା କିଏ ବିଲ୍ଡ କରିଥିଲେ? ମୁଁ କହିଲି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। କେବେ ବିଲ୍ଡ କରିଥିଲେ? 1161 ଏଡିରେ ବିଲ୍ଡ କରିଥିଲେ, ମାନେ 12th ସେଞ୍ଚୁରୀରେ ବିଲ୍ଡ କରିଥିଲେ। କିଏ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। କୋଣାର୍କ ସନ୍ ଟେମ୍ପୁଲଟା କିଏ ବିଲ୍ଡ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ, ଭୁଲିବେନି ଜମା। କ୍ଲିୟର? ଆଚ୍ଛା, ସେମିତି ଧଉଳି ସ୍ତୂପ କିଏ ବିଲ୍ଡ କରିଥିଲେ କୁହନ୍ତୁ? ଧଉଳି ସ୍ତୂପକୁ ଜଣେ ବହୁତ ଫେମସ୍ ପର୍ସନାଲିଟି ବିଲ୍ଡ କରିଥିଲେ ନା କଳିଙ୍ଗ ନିପୋନ ବୁଦ୍ଧ ସଂଘ, ବୁଦ୍ଧ ସଂଘ, ବୁଝିଲେ ନା? ତ କମେଣ୍ଟ ମାଧ୍ୟମରେ କହିବେ ଆପଣଙ୍କୁ କେମିତି ଲାଗୁଛି ଏଇ ଟାଇପ୍ର ପଢ଼ିବାଟା, ଇଣ୍ଟରଲକିଂ କରିବାଟା ଭଲ ଲାଗୁଛି କି ଡାଇରେକ୍ଟ ଆମେ ଅପସନ୍ ଦେଖିବା, ଜଗନ୍ନାଥ ଟେମ୍ପଲ୍ ମାରିବା, ଆଗକୁ ପଢ଼ିବା, କେଉଁ ଟାଇପ୍ର ଆପଣଙ୍କୁ ଭଲ ଲାଗୁଛି ମୋତେ ଆପଣ କହିବେ, ସୋ that ମୋର ଯେଉଁ ଅପକମିଂ ଭିଡ଼ିଓ ଆପଣଙ୍କ ପାଇଁ ରହିବ, ମୁଁ ଆପଣଙ୍କୁ ପ୍ରିଫର କରିବି ସେଇ ଟାଇପ୍ର ପଢ଼େଇବା ନାକି ନା ଏଇ ଟାଇପ୍ର ଭଲ ଲାଗୁଛି, ଆପଣ କାଇଣ୍ଡଲି କମେଣ୍ଟ ମାଧ୍ୟମରେ ଜଣାଇବେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 10 ନମ୍ବରଟା କ'ଣ ଅଛି? ତ Kedareshwar temple in Odisha is located in which district? ଯେତିକି ଟେମ୍ପୁଲ ରିଲେଟେଡ୍ କ୍ୱେଶ୍ଚନ୍ ପଡ଼େ, ମୁଁ ଆପଣଙ୍କୁ ନେଇ ଆସିଛି, ପୁରା ବାଛି ବାଛି ଖୋଜି ଖୋଜିକି ଆଣିଛି। କେଦାରେଶ୍ୱର ଟେମ୍ପୁଲ ଓଡ଼ିଶାର କେଉଁ ଜାଗାରେ ଅଛି, କେଉଁ ଡିଷ୍ଟ୍ରିକ୍ଟରେ ଅଛି କହୁଛି? ପୁରୀ ନା ବାଲେଶ୍ୱର ଡିଷ୍ଟ୍ରିକ୍ଟ ନା ଭୁବନେଶ୍ୱର ନା ଢେଙ୍କାନାଳ, କେଉଁ ଡିଷ୍ଟ୍ରିକ୍ଟରେ ଅଛି କହିଲେ ନା ମନେ ରଖିବେ ଅଛି ଆପଣଙ୍କର ଭୁବନେଶ୍ୱର ଡିଷ୍ଟ୍ରିକ୍ଟ। ଭୁବନେଶ୍ୱରକୁ କ'ଣ କୁହନ୍ତି? ମନ୍ଦିର ମାଳିନୀ ନା? ପ୍ରାୟ ଦେଖିବେ ମନ୍ଦିର ରିଲେଟେଡ୍ ଆଇଲା ମାନେ ଯଦି ବାହାର ଟେମ୍ପୁଲ, ଯେମିତିକି ଆପଣ ବିରଜା ହେଲେ, ଯେମିତି ହୁମା ହେଲେ, ଯେମିତି ଆପଣଙ୍କର ଯେଉଁ ଜଗନ୍ନାଥ ଟେମ୍ପୁଲ ହେଲେ, ଏଇ କେତେଟା ଫେମସ୍ ଟେମ୍ପୁଲ ସାରିଲା ପରେ ଆପଣ ଯଦି ଆଉ କିଛି ହଟକେ ଟାଇପ୍ର ଟେମ୍ପୁଲ ଆସୁଛି, ଟ୍ରାଏ କରିବେ କ୍ଲିକ୍ କରିବା ନାହିଁ ଭୁବନେଶ୍ୱର, ଯଦି ଆପଣ ଆନ୍ସର୍ ଜାଣିନାହାନ୍ତି ତ ଆଉ ମାରିବାକୁ ଯାଉଛନ୍ତି ତୁକା, ବୁଝିଲେ? ତେଣୁ ଆପଣ କେଦାରେଶ୍ୱର ଟେମ୍ପୁଲ କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଏଇ ଜାଗାଟାକୁ କ'ଣ କହନ୍ତି ନା କେଦାର ଗୌରୀ, କେଦାର ଗୌରୀ କମ୍ପ୍ଲେକ୍ସ ବୋଲି ବି କୁହନ୍ତି, ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ 11 ନମ୍ବରଟା କ'ଣ ଆଣିଛି? Which of the following Odisha type Nagara style temples are found in Bhubaneswar? ଭୁବନେଶ୍ୱରରେ ନାଗାରା ଷ୍ଟାଇଲର ଟେମ୍ପୁଲ କୋଉ କୋଉଗୁଡ଼ା ଅଛି? ଆଗେ ତ ଦେଖନ୍ତୁ ନାଗାରା ଷ୍ଟାଇଲ ମାନେ କ'ଣ? ନାଗାରା ଷ୍ଟାଇଲ ମାନେ ହେଉଛି ନଗର ୱାର୍ଡରୁ ଆସିଛି ନାଗାରା, ନଗର ୱାର୍ଡରୁ ଆସିଲା କ'ଣ ଆସିଲା ନା ଆପଣଙ୍କର ନାଗାରା ଷ୍ଟାଇଲ, ବୁଝିଲେ? ନାଗାରା ଷ୍ଟାଇଲର ଖାସିୟତ ଦେଖିବେ, ସେ ମନ୍ଦିରଟା ଟିକେ ଚାରିକଣିଆ ଟାଇପ୍ର ହେଇଥିବ। କୋଉ ଟାଇପ୍ର କହିଲେ ନା ଚାରି କଣିଆ ଟାଇପ୍ର, ଚାରିକଣିଆ ଟାଇପ୍ର ମନ୍ଦିର ଯୋଉଟା ଦେଖିବେ ନାଗାରା ଷ୍ଟାଇଲ। ତା ଭିତରୁ କୋଉଟା ତାହେଲେ ଭୁବନେଶ୍ୱରରେ ଅଛି? ଆଉ ଚାରିକଣିଆ ଟେମ୍ପୁଲ ଦେଖିଛନ୍ତି? ଏଇ ଯୋଉ ଜଗନ୍ନାଥ ଟେମ୍ପୁଲ ଚାରିକଣିଆ ନା ସେ ଏଇ ଯୋଉ ଭୁବନେଶ୍ୱର ଅଛି? ତେଣୁ କାଟନ୍ତୁ। ଲିଙ୍ଗରାଜ ଟେମ୍ପୁଲ ଗୋଟେ ମିଳିଗଲା, ସନ୍ ଟେମ୍ପୁଲ ବି ନାହିଁ ଭୁବନେଶ୍ୱରରେ କି ଚାରିକଣିଆ ନୁହେଁ ସିଏ ନା ଆପଣଙ୍କର ମୁକ୍ତେଶ୍ୱର ଟେମ୍ପୁଲ ଗୋଟେ ମିଳିଲା, ଆଉ ଆପଣଙ୍କର ପରଶୁରାମେଶ୍ୱର ଟେମ୍ପୁଲ। ଏଇ ତିନିଟା ଟେମ୍ପୁଲ ଯୋଉ ଅଛି, ଏଇଗୁଡ଼ିକ ଚାରିକଣିଆ ନାଗାରା ଷ୍ଟାଇଲର ଭୁବନେଶ୍ୱରରେ ଅଛି। ତେଣୁ ଅପସନ୍ ନମ୍ବର କୋଉଟା ଦେଖନ୍ତୁ, ଏ ନୁହେଁ କି ବି ନୁହେଁ, ଆପଣଙ୍କର ସି, 2, 4, 5। କ୍ଲିୟର? ଚାଲନ୍ତୁ ଆମେ 12 ନମ୍ବରକୁ ଯିବା। ତ ଦେଖିଲେ 12 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି ଗିଫ୍ଟ ନା which temple has been decided as time quintessence of Odishan architect? କେଉଁ ଟେମ୍ପୁଲଟାକୁ ଟାଇମ୍ କ୍ୱିଣ୍ଟେନ୍ସ ବୋଲି କହନ୍ତି ଓଡ଼ିଶାନ ଆର୍କିଟେକ୍ଟର କହିଲେ ଦେଖିବା? ଦୈତ୍ୟେଶ୍ୱର ଟେମ୍ପୁଲ, କିଚକେଶ୍ୱର ଟେମ୍ପୁଲ, ରାଜାରାଣୀ ଟେମ୍ପୁଲ ନା ଲିଙ୍ଗରାଜ ଟେମ୍ପୁଲ? ଦେଖନ୍ତୁ ପିକ୍ଚର ମୁଁ ରଖିଛି, ପିକ୍ଚର ନ ଦେଇକି ମୁଁ ଆପଣଙ୍କୁ ଛାଡ଼ିବିନି, ପୁରା ଆପଣଙ୍କ ମାଇଣ୍ଡରେ ପୁରା ଏକଦମ ଏଣ୍ଟ୍ରି କରେଇକି ଛାଡ଼ିବି, ସେଇ ଟାଇପ୍ର ମୁଁ ନେଇଛି କ୍ୱେଶ୍ଚନ୍। କହିଲେ ଦେଖିବା ଟାଇମ୍ କ୍ୱିଣ୍ଟେନ୍ସ କ'ଣ କହନ୍ତି ନା ଲିଙ୍ଗରାଜ ଟେମ୍ପୁଲ ତ ଦେଖେଇ ସାରିଛି ପିକ୍ଚର, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଯିବା ନେକ୍ସଟକୁ। ହଁ, ଲିଙ୍ଗରାଜ ଟେମ୍ପୁଲଟା କିଏ ବିଲ୍ଡ କରିଥିଲେ ମୁଁ ଆପଣଙ୍କୁ କହିଲି ନା ସୋମବଂଶୀ କିଙ୍ଗ, ସୋମବଂଶୀ କିଙ୍ଗ। ସୋମବଂଶୀ କିଙ୍ଗ ଫେର କିଏ, କୋଉ କିଙ୍ଗ ନା ଆପଣଙ୍କ ଯଯାତି କେଶରୀ, ଯଯାତି କେଶରୀ। ଯଯାତି କେଶରୀ ଆଉ କ'ଣ କ'ଣ ବିଲ୍ଡ କରିଥିଲେ ମୁଁ ଆପଣଙ୍କୁ କହିଛି ନା ଆପଣଙ୍କର କ'ଣ ନା ଆପଣଙ୍କର ମୁକ୍ତେଶ୍ୱର ଟେମ୍ପୁଲ, ମୁକ୍ତେଶ୍ୱର ଟେମ୍ପୁଲ ଆଉ ଗୋଟେ ବିରଜା ଟେମ୍ପୁଲ। ଏ ଦୁଇଟା ମୁଁ ଆପଣଙ୍କୁ କହିଲି ନା।
ପ୍ଲସ୍ ଆପଣଙ୍କର ଲିଙ୍ଗରାଜ ଟେମ୍ପଲ, ଏଇ ତିନିଟା ଟେମ୍ପଲ ବିଲ୍ଡ କରିଥିଲେ। ଆକ୍ଚୁଆଲି ଏଇ ଯେଉଁ ଲିଙ୍ଗରାଜ ଟେମ୍ପଲଟାକୁ ବିଲ୍ଡ ତ ଆରମ୍ଭ କରିଥିଲେ ଆପଣ କିଏ? ଯଯାତି କେଶରୀ। କିନ୍ତୁ କମ୍ପ୍ଲିଟେଡ୍ ହେଇଥିଲା କେବେ କହିଲେ? 11th, 10th ସେଞ୍ଚୁରୀରେ ଆରମ୍ଭ କରିଥିଲେ ଯଯାତି କେଶରୀ। କ'ଣ କହୁଛି ଆପଣ ମାର୍କ କରନ୍ତୁ। 10th ସେଞ୍ଚୁରୀରେ ଯଯାତି କେଶରୀ ଷ୍ଟାର୍ଟ କରିଥିଲେ, 11th ସେଞ୍ଚୁରୀରେ କମ୍ପ୍ଲିଟ୍ ହେଇଥିଲା। ସେଞ୍ଚୁରୀରେ କମ୍ପ୍ଲିଟେଡ୍। ଯଦି ପରୀକ୍ଷାରେ ଟିକିଏ ବୁଲେଇକି ପଇଲା, ତା ପାଇଁ ବି ଆପଣ ତୟାର ରୁହନ୍ତୁ, ସବୁ ପ୍ରକାର ଅସ୍ତ୍ର ନେଇକି ବସନ୍ତୁ। 11th ସେଞ୍ଚୁରୀରେ କମ୍ପ୍ଲିଟେଡ୍ କିଏ କରିଥିଲେ କହିଲେ ନା ଆପଣଙ୍କ ଲଲାଟେନ୍ଦୁ କିଙ୍ଗ। ବୁଝିଲେ? ପରୀକ୍ଷାରେ ଯଦି ପଡ଼ିଗଲା କିଏ କମ୍ପ୍ଲିଟ୍ କରିଥିଲେ 11th ସେଞ୍ଚୁରୀରେ ନା ଲଲାଟେନ୍ଦୁ କିଙ୍ଗ। କ୍ଲିଅର? ଚାଲନ୍ତୁ ଆମେ 13 ନମ୍ବରକୁ ଯିବା। ତ ଦେଖିଲେ 13 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? Famous Parashurameshwara temple is situated in which city of Odisha? ଓଡ଼ିଶାର କେଉଁ ସିଟିରେ ପରଶୁରାମେଶ୍ୱର ଟେମ୍ପୁଲଟା ଅଛି କହିଲେ ଦେଖିବା ନା ଦେଖନ୍ତୁ, ପୁରୀ, କଟକ, ଭୁବନେଶ୍ୱର, କୋଣାର୍କ। ମୁଁ ଆପଣଙ୍କୁ କ'ଣ କହିଲି? ଯଦି ହଟକେ ଅଛି ଜାଣିପାରୁନାହାନ୍ତି, ଡାଇରେକ୍ଟ ଭୁବନେଶ୍ୱର ମାରନ୍ତୁ, ଆଖି ବୁଜା ଚାଲନ୍ତୁ। କେବେ ବିଲ୍ଡ ହେଇଥିଲା କହିଲେ 7th century ଏଡିରେ। କିଏ ବିଲ୍ଡ କରିଥିଲେ ନା built by Shaila Bhamadeva, Bhama dynasty, Shaila Bhama dynasty build କରିଥିଲେ। ମନେ ରଖିଥିବେ ଏଇ ଜିନିଷ। କ୍ଲିଅର? ଚାଲନ୍ତୁ ନେକ୍ସଟ ଯିବା। ପୁରା ଟେମ୍ପୁଲ ଉପରେ ଯାହା ଯାହା ପଡ଼ିଛି ନା, ମୁଁ ଗୋଟିଏ ଜାଗା ରଖିଦେଉଛି 10ଟା 15ଟା କ୍ୱେଶ୍ଚନ୍। ତାପରେ ଫେର ଆମେ ଫୋର୍ଟ ଉପରକୁ ଯିବା, ତାପରେ ଆମେ କୋଉଠି ଯିବା କହିଲେ ନଈ ଉପରକୁ ପଳେଇବା ପୁରା। ବୁଝିଲେ? ତ ଦେଖନ୍ତୁ 14 ନମ୍ବରଟା କ'ଣ କହୁଛି। Which temple of Odisha resembles with the Kandariya Mahadeva temple of Khajuraho? ଖଜୁରାହୋରେ ଯେଉଁ ଆପଣଙ୍କର କଣ୍ଡରିଆ ମହାଦେବ ଟେମ୍ପୁଲ ଅଛି, ତ ସେଇ ଟାଇପ୍ର ଆମ ଓଡ଼ିଶାର ଗୋଟେ ଟେମ୍ପୁଲ ଅଛି। କେଉଁ ଟେମ୍ପୁଲଟା କହିଲେ? କେଦାରେଶ୍ୱରୀ, ରାଜାରାଣୀ, କିଚକେଶ୍ୱରୀ ନା ଲିଙ୍ଗରାଜ? କେଉଁ ଟେମ୍ପୁଲଟା ଆପଣଙ୍କର କଣ୍ଡରିଆ ମହାଦେବ ଟେମ୍ପୁଲ ସହିତ ରିଲେଟେଡ୍ କହିଲେ ନା ଆପଣଙ୍କର ଦେଖନ୍ତୁ ରାଜାରାଣୀ ଟେମ୍ପୁଲଟା। ବୁଝିଲେ କି ନାହିଁ? ରାଜାରାଣୀ ଟେମ୍ପୁଲଟା କେଉଁଠି ଅଛି ନା ଆପଣଙ୍କର ସେଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ରାଜାରାଣୀ ଟେମ୍ପୁଲଟା କେଉଁଠି କେଉଁ ଜାଗାରେ ଅଛି। କ୍ଲିଅର? ତ ଆଚ୍ଛା ମୋତେ କୁହନ୍ତୁ, ରାଜାରାଣୀ ଟେମ୍ପୁଲଟାକୁ ବିଲ୍ଡ କିଏ କରିଥିଲେ ନା ବିଲ୍ଡ ବାଇ ଇନ୍ଦ୍ରଦ୍ୟୁମ୍ନ, ଇନ୍ଦ୍ରଦ୍ୟୁମ୍ନ। ବୁଝିଲେ ନା? ତ ଇଏ କେଉଁ ଡାଇନେଷ୍ଟିକୁ ବିଲଙ୍ଗସ୍ କରନ୍ତି ନା ସୋମବଂଶୀ। ସୋମବଂଶୀ ଦେଖନ୍ତୁ କେତେ ବନେଇଛନ୍ତି ବା କହୁଛି ସୋମବଂଶୀ ଆଉ ଆପଣଙ୍କର ଗଙ୍ଗ ଡାଇନେଷ୍ଟି ଏଇ ଟାଇମ୍ର ନା ମେନଲି ଗଙ୍ଗ ଡାଇନେଷ୍ଟି ଟାଇମ୍ର ଓଡ଼ିଶା ଆର୍କିଟେକ୍ଟ ତାର ପୁରା ଏକଦମ ଟପ୍ କଣ୍ଡିସନରେ ଥିଲା। ଏଟା ବି ପରୀକ୍ଷାରେ ପଡ଼େ, ଆପଣଙ୍କୁ ମଜାରେ କହୁନି। ଯେଉଁ ଗଙ୍ଗ କେଉଁ ଡାଇନେଷ୍ଟି ଟାଇମ୍ରେ ଓଡ଼ିଶା ତାର ଆର୍କିଟେକ୍ଟରେ ଟପ୍ କଣ୍ଡିସନରେ ପହଞ୍ଚିଥିଲା ଯଦି ପଇଲା, ତାହେଲେ ଆପଣ ଡାଇରେକ୍ଟ ଆଖି ବୁଜା ମାରିବେ ଗଙ୍ଗ ଡାଇନେଷ୍ଟି। ଦେଖନ୍ତୁ ପ୍ରାୟ ଟେମ୍ପୁଲ ଆଇଦର ଗଙ୍ଗ ଡାଇନେଷ୍ଟି ବନେଇଛନ୍ତି ନହେଲେ ଆପଣଙ୍କର ସୋମବଂଶୀ ବନେଇଛନ୍ତି। ବୁଝିଲେ କି ନାହିଁ? ଚାଲନ୍ତୁ ନେକ୍ସଟକୁ ଯିବା, କ୍ୱେଶ୍ଚନ୍ ନମ୍ବର 15କୁ। ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର 15 ଆପଣଙ୍କ ପାଇଁ କ'ଣ ଅଛି? Which of the following temples chariot is placed on 12 pair of carved wheel? 12ଟା pair curved wheel କେଉଁ ଟେମ୍ପୁଲରେ ଅଛି କହିଲେ ନା ଆମେ ସମସ୍ତେ ଜାଣିଛନ୍ତି ଏଇ ଟେମ୍ପୁଲକୁ ବି ଏବେ ଏମିତି କେହି ନଥିବେ ମୋତେ ଲାଗୁଛି ଯିଏ ଟେମ୍ପୁଲ ବୁଲିବାକୁ ଯାଇନଥିବେ। କୋଣାର୍କ ସନ୍ ଟେମ୍ପୁଲ କିଏ ଯାଇନି? ସମସ୍ତେ ଯାଇଥିବେ ମୋତେ ଲାଗୁଛି। ଆଚ୍ଛା କେହି ଯଦି ଅଛନ୍ତି ଆପଣଙ୍କ ଭିତରେ କିଏ ଯାଇନାହାନ୍ତି କୁହନ୍ତୁ, ମୁଁ ଆପଣଙ୍କୁ ପୁରା ବୁଲେଇ ନେଇଯିବି, ଭର୍ଚୁଆଲି ତ ନେଇଯିବି କମ୍ ସେ କମ୍। କୁହନ୍ତୁ କେଉଁ ଟେମ୍ପୁଲଟା କହିଲେ ନା sun temple Konark, option number C ହେଉଛି ରାଇଟ୍ ଅପସନ୍। ମିଳିଗଲା। କିଏ ବିଲ୍ଡ କରିଥିଲେ ବୋଲି କହିଥିଲି ନା ଆପଣଙ୍କର ଲାଙ୍ଗୁଳା ନରସିଂହ ଦେବ, ନରସିଂହ ଦେବ। ବୁଝିଲେ କି ନାଇଁ? ବିଲ୍ଡ କରିଥିଲେ ଲାଙ୍ଗୁଳା ନରସିଂହ ଦେବ, 1250 ମସିହାରେ ବିଲ୍ଡ କରିଥିଲେ, ଏଡିରେ ବିଲ୍ଡ କରିଥିଲେ। କେଉଁ ଡାଇନେଷ୍ଟିକୁ ବିଲଙ୍ଗସ୍ କରନ୍ତି ନା ଆପଣଙ୍କର ଗଙ୍ଗ ଡାଇନେଷ୍ଟିକୁ, ଗଙ୍ଗ ଡାଇନେଷ୍ଟି। ବୁଝିଲେ? ଆଚ୍ଛା ମୋତେ କୁହନ୍ତୁ, ଏ ଯେଉଁ ସନ୍ ଟେମ୍ପୁଲ କୁହନ୍ତି, ସନ୍ ଟେମ୍ପୁଲ କ'ଣ? କୋଣାର୍କ ବୋଲି କୁହନ୍ତି ନା, କୋଣାର୍କ ସନ୍ ଟେମ୍ପୁଲ ବୋଲି କୁହନ୍ତି। କୋଣାର୍କ ମାନେ କ'ଣ ଜାଣିଛନ୍ତି? କୋଣ ମାନେ କ'ଣ? କୋଣ ମାନେ ହେଉଛି କ'ଣ କହିଲେ ଆପଣଙ୍କର ଏଙ୍ଗଲ। ଅର୍କ ମାନେ କ'ଣ କହିଲେ? ଅର୍କ ମାନେ ହେଉଛି ସନ୍। ସେଇଥିପାଇଁ କହନ୍ତି କୋଣାର୍କ ସନ୍ଟା ଯେହେତୁ ଏଙ୍ଗଲରେ ପଡ଼େ ସୂର୍ଯ୍ୟଙ୍କ ଉପରେ, ସେଥିପାଇଁ କହନ୍ତି କୋଣାର୍କ ସନ୍ ଟେମ୍ପୁଲ। ବୁଝିଲେ କି ନାହିଁ? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 16 କ'ଣ ଅଛି? 16 କହିଲେ ତ ତାରାତାରିଣୀ ଟେମ୍ପୁଲ ଏଟ୍ ପୁଷ୍ପଗିରି। ଆଗେ ତ ଦେଖନ୍ତୁ ତାରାତାରିଣୀ ଟେମ୍ପୁଲଟା ଅଛି କୋଉଠି? ପୁଷ୍ପଗିରି ହିଲ୍ରେ। Is situated in which district of Odisha? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଅଛି ପୁଷ୍ପଗିରି ହିଲ୍, ଯାହା ଉପରେ ଅଛି ତାରାତାରିଣୀ ଟେମ୍ପୁଲ? କ୍ଲିଅର? ଗଞ୍ଜାମ, ପୁରୀ, ଗଜପତି, କୋରାପୁଟ ନା ଆପଣ ମନେ ରଖିବେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପୁଣି କୋଉଠି ନା ଆପଣଙ୍କ ବ୍ରହ୍ମପୁରରେ। ବ୍ରହ୍ମପୁରଟା କୋଉଠି? ଗଞ୍ଜାମ ନା? ଗଞ୍ଜାମ କ'ଣ ପାଇଁ ଫେମସ୍? ଲୋକ ସଂଖ୍ୟା ଅଧିକା ବୋଧେ ତାର, ସେଥିପାଇଁ ଫେମସ୍ ନା ଆପଣଙ୍କର ଅଲଗା କିଛି? କହିବେ କମେଣ୍ଟ ମାଧ୍ୟମରେ କ'ଣ ପାଇଁ ଗଞ୍ଜାମ ଫେମସ୍। ମୁଁ ଗଞ୍ଜାମ ଫେମସ୍ କ'ଣ ପାଇଁ କହିଥିଲି, ଗୋଟେ ପିଲାଟେ ବଢ଼ିଆ କମେଣ୍ଟ କରିଥିଲା, ଦେଖିବେ ସେ କମେଣ୍ଟଟା। ଚାଲନ୍ତୁ ନେକ୍ସଟ ଯିବା, 17କୁ ଯିବା। ହଁ ଦେଖନ୍ତୁ, ଏଇ ଯେଉଁ ରହିଲେନି ତାରାତାରିଣୀ, ଇଏ ଯେଉଁ ଶକ୍ତିପୀଠ ମୁଁ କହିଲି, ଯେଉଁ ଶିବ ଧରିକି ଯେଉଁ ବୁଲିଥିଲେ ସତୀଙ୍କୁ, ଯେଉଁ ଜାଗାରେ ପଡ଼ିଥିଲେ ସବୁ ତାଙ୍କର ଅଂଶ ସବୁ, ସେ ଗୋଟେ ଗୋଟେ ଶକ୍ତିପୀଠ ହେଇଥିଲା। ତେଣୁ ଏଇ ଯେଉଁ ଇଏ ବି ତାରାତାରିଣୀ ବି ୱାନ୍ ଅଫ୍ the Shaktipeeth, one of the Shaktipeeth, ଶକ୍ତିପୀଠ। ବୁଝିଲେ କି ନାହିଁ? ଚାଲନ୍ତୁ ନେକ୍ସଟ ଯିବା, 17କୁ ଯିବା।
Vittal Deul temple is dedicated to? Vittal Deul ଟେମ୍ପଲଟା କେଉଁ ଭଗବାନଙ୍କୁ ଡେଡିକେଟେଡ୍ କହିଲେ ଦେଖିବା? ଲର୍ଡ ଶିବ, ଲର୍ଡ ବଳଭଦ୍ର ନା ଗଡେଶ ଚାମୁଣ୍ଡା ନା ଗଡ ସୂର୍ୟା? କହିଲେ ନା ଆପଣଙ୍କର ଗଡେଶ ଚାମୁଣ୍ଡା, ମାଙ୍କୁ ଡେଡିକେଟେଡ୍। ବୁଝିଲେ? କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି, ବିବିଏସ୍ଆର୍ରେ। ବୁଝିଲେ? ତ ଏଇ ଟେମ୍ପୁଲର ଖାସିୟତ କ'ଣ କହିଲେ? ତିନି ମୁଣ୍ଡିଆ ଟେମ୍ପୁଲ। ଦେଖୁନାହାନ୍ତି ଟେମ୍ପୁଲଟାକୁ ଦେଖି ଦିଅନ୍ତୁ, ବିଶ୍ୱାସ ହବ ନ ହବ। ତିନିଟା ମୁଣ୍ଡ ଅଛି କି ନାହିଁ? ସେଥିପାଇଁ କ'ଣ କହନ୍ତି ଏ ଟେମ୍ପୁଲକୁ ନା ତିନି ମୁଣ୍ଡିଆ, ତିନି ମୁଣ୍ଡିଆ ମନ୍ଦିର। କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି। କ୍ଲିଅର? ଯିବା ନେକ୍ସଟକୁ। ହଁ, ଏଇଠି ପରୀକ୍ଷାରେ କ'ଣ ପଡ଼େ, କେଉଁ ଷ୍ଟାଇଲରେ ଏଟା ବିଲ୍ଟ ହେଇଛି? ଏଟା ଗୋଟେ ସେମି ସିଲିଣ୍ଡ୍ରିକାଲ ସେପ୍। ମନେ ରଖିଥିବେ, ଇଏ ଗୋଟେ କ'ଣ କଲେ ସେମି ସିଲିଣ୍ଡ୍ରିକାଲ ସେପ୍। ବୁଝିଲେ? ଇଏ କେଉଁ ଟାଇପ୍ରେ ବିଲ୍ଟ ହେଇଛି ସେଇଟା ମୁଁ ନେକ୍ସଟ କ୍ୱେଶ୍ଚନ୍ ଲେଖିବି। ଦେଖୁନାହାନ୍ତି, 18 ନମ୍ବର କ'ଣ ହେଇଛି? ଦ ସେମି ସିଲିଣ୍ଡ୍ରିକାଲ ସେପ୍। ଏଟା ବି ପରୀକ୍ଷାରେ ପଡ଼େ। ଯେଉଁ ଆମ ଭୁବନେଶ୍ୱରରେ ଗୋଟେ ଟେମ୍ପୁଲ ଅଛି ସେମି ସିଲିଣ୍ଡ୍ରିକାଲ, ନହେଲେ ପଡ଼ିବ ତିନି ମୁଣ୍ଡିଆ ଟେମ୍ପୁଲ। ମନେ ରଖିଥିବେ, semi cylindrical shape of Vittal Deul temple is a example of which style of architect? କେଉଁ ଷ୍ଟାଇଲ ଆର୍କିଟେକ୍ଟଟା କହିଲେ? ରେଖା ନା ପିଢ଼ା ନା ଖାକରା? ନା ମନେ ରଖିବେ ଅପସନ୍ ନମ୍ବର ସି, ଖାକରା। ବୁଝିଲେ? ଜାଣିପାରନ୍ତୁ ନ ଜାଣିପାରନ୍ତୁ, ମନେ ରଖନ୍ତୁ, semi cylindrical shape temple Vittal Deul ଟେମ୍ପୁଲଟା ହେଉଛି ଖାକରା ଷ୍ଟାଇଲ। କ୍ଲିଅର? ଚାଲନ୍ତୁ 18 ନମ୍ବର, ସରି, 19 ନମ୍ବରକୁ ଯିବା। ତ ଦେଖିଲେ 19ଟା ଆପଣଙ୍କ ପାଇଁ କ'ଣ ଅଛି? Which stupa was built by Japan Buddha Sangha, ଯାହାକୁ କହନ୍ତି କଳିଙ୍ଗ ନିପଣ ବୁଦ୍ଧ ସଂଘ? ଏଇ ଜାଗାଟାକୁ କ'ଣ କହନ୍ତି ନା ଆପଣଙ୍କର ପିସ୍ ପଗୋଡ଼ା। ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଲିଣି, ପଗୋଡ଼ା। କ୍ଲିଅର? ତ କୁହନ୍ତୁ ଦେଖିବା, କିଏ ବିଲ୍ଟ ନା ଏଇ ଯେଉଁ କ'ଣ ସେ ଜାଗାଟା ନା ଆପଣଙ୍କର ଧଉଳି। ଧଉଳି ନୁହେଁ କି? ଜାପାନ ବୁଦ୍ଧ ସଂଘ ଥିଲେ ପିସ୍ ପଗୋଡ଼ା ବୋଲି କୁହନ୍ତି, ହେଲା କି ନାଇଁ? ଚାଲ ନେକ୍ସଟକୁ ଯିବା, ମାନେ 20କୁ ଯିବା। ତ ଦେଖିଲେ 20ଟା ଆପଣଙ୍କ ପାଇଁ କ'ଣ ଅଛି? Which of the temple is not one of the five Shiva temple of Jagamanda Hill? Jagamanda Hill ଅଛି ତ ତା ଉପରେ ପାଞ୍ଚଟା ଶିବ ଟେମ୍ପୁଲ ଅଛି। ତ ସେ ପାଞ୍ଚଟା ଶିବ ଟେମ୍ପୁଲ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ସୋ that ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କରିପାରିବେ। ଏଠି ଏଇଆ ଦେଇଛି, ଅଲଗା କ'ଣ କ୍ୱେଶ୍ଚନ୍ ବୁଲେଇ ପକେଇ ଦେଇଥିବ। ତେଣୁ ପାଞ୍ଚଟା ଶିବ ଟେମ୍ପୁଲ ତ ମୁଁ ଆପଣଙ୍କୁ କହୁଛି, ଆଗେ ମନେ ରଖନ୍ତୁ, ତାପରେ ଆପଣ ନିଜେ ବାଛିଦେବେ କେଉଁ ଟେମ୍ପୁଲଟା ୟା ଭିତରୁ ନୁହେଁ, ଯୋଉଟା ଜଗମଣ୍ଡ ହିଲ୍ ଉପରେ ନାହିଁ। କ୍ଲିଅର? ତ ଦେଖନ୍ତୁ, ଫାଇଭ୍ ଶିବ ଟେମ୍ପୁଲ, ଶିବ ଟେମ୍ପୁଲ୍ସ କ'ଣ କ'ଣ ସେ ଫାଇଭ୍ ଶିବ ଟେମ୍ପୁଲ? ପ୍ରଥମ ଦେଖନ୍ତୁ, ମୁଁ କହୁଛି ମାଣିକେଶ୍ୱର। ମାଣିକେଶ୍ୱର ଇଏ ଗୋଟେ ଶିବ ଟେମ୍ପୁଲ ରହିଲେ। ଦ୍ୱିତୀୟଟା କ'ଣ ଅଛି ନା ଆମର ଧବଳେଶ୍ୱର। ଧବଳେଶ୍ୱର, ଈଶ୍ୱର ଲାଗୁଛି ମାନେ ଜାଣିବେ ଲର୍ଡ ଶିବ। ତୃତୀୟ କ'ଣ ଅଛି କହିଲେ ନା ଆପଣଙ୍କର ମାଲିକେଶ୍ୱର। ଦେଖନ୍ତୁ, ମାଣିକେଶ୍ୱର, ମାଲିକେଶ୍ୱର, ମାର୍କ କରନ୍ତୁ। ଚତୁର୍ଥ କ'ଣ କହିଲେ? ନୀଳକଣ୍ଠେଶ୍ୱର। ନୀଳକଣ୍ଠେଶ୍ୱର ଈଶ୍ୱର। ପଞ୍ଚମ କ'ଣ କହିଲେ ନା ପଡୁକେଶ୍ୱର। ପଡୁକେଶ୍ୱର। ତେଣୁ ଏଇ ପାଞ୍ଚ ଟାଇପ୍ର ଶିବଙ୍କ ଟେମ୍ପୁଲ କୋଉଠି ଅଛି କହିଲେ ନା ଆପଣ ଜଗମଣ୍ଡ ହିଲ୍। ମାର୍କ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 100% ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବେ। ଆଉ ଦେଖନ୍ତୁ, ଓଡ଼ିଶା ଏକ୍ଜାମ୍ ଦେଉଛନ୍ତି, ଓଡ଼ିଶା କରେଣ୍ଟ ଆଫେୟାର କି ଓଡ଼ିଶା ଜିକେ ପଢ଼ୁନାହାନ୍ତି, ଯାଉଛନ୍ତି, ତାମାନେ ଆପଣ କ'ଣ କରୁଛନ୍ତି କହିଲେ ଗୋଟେ ବହୁତ ବଡ଼ ମିଷ୍ଟେକ୍ କରିକି ଯାଉଛନ୍ତି ଏକ୍ଜାମ୍ ହଲ୍। କ୍ଲିଅର? ତ ଦେଖନ୍ତୁ, ସେଇ ପ୍ରକାର ମିଷ୍ଟେକ୍ କରନ୍ତୁନି, ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଚାଲନ୍ତୁ। ମୁଁ ଆପଣଙ୍କୁ ପୁରା କହୁଛି ମାଷ୍ଟର କରିଦେବି। କୁହନ୍ତୁ ତ, ୟା ଭିତରୁ ଏବେ ତ ବାଛିପାରିବେ ନା? ଦୈତେଶ୍ୱର ଟେମ୍ପଲଟା ଆମେ ଦେଖିଲେ କି ନୁହେଁ ନା? ତେଣୁ ଅପସନ୍ ନମ୍ବର ସିଟା ହେଉଛି ରାଇଟ୍ ଅପସନ୍, ଯୋଉଟାକି ଜଗମଣ୍ଡ ହିଲ୍ରେ ନାହିଁ। ତେଣୁ ମାନିକେଶ୍ୱର, ମାଲିକେଶ୍ୱର, ପଡୁକେଶ୍ୱର ସବୁ ଅଛି। କ୍ଲିଅର? ଆଚ୍ଛା, ମୋତେ କୁହନ୍ତୁ, ଜଗମଣ୍ଡ ହିଲ୍ଟା ତାହେଲେ ଡାଇରେକ୍ଟ ପଡ଼ିଯାଇଥିବ, ଜଗମଣ୍ଡ ହିଲ୍ଟା କେଉଁ ଭିଲେଜରେ ଅଛି ନା ଆପଣଙ୍କ ପଦମପୁର ଭିଲେଜରେ। ପଦ୍ମପୁର ଭିଲେଜ, ବୁଝିଲେ କି ନାହିଁ? ତ ପଦମପୁର ଭିଲେଜଟା ପୁଣି କେଉଁଠି ଅଛି ନା ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ରାୟଗଡ଼ା ଡିଷ୍ଟ୍ରିକ୍ଟରେ, ବୁଝିଲେ? ଜଗମଣ୍ଡ ହିଲ୍ଟା ରାୟଗଡ଼ା ଡିଷ୍ଟ୍ରିକ୍ଟ ଅଛି, ଯାହା ଉପରେ ପାଞ୍ଚଟା ଶିବ ଟେମ୍ପଲ ଅଛି। ପାଞ୍ଚଟା ଶିବ ଟେମ୍ପଲ କ'ଣ କ'ଣ? ମଣିକେଶ୍ୱର temple, Dhabaleswar temple, Malikeswar temple, Nilakanteswar temple, Padukeswar temple. Clear? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଟାଇମ୍ ବି ଲସ୍ କରୁଛି, କିନ୍ତୁ ତଥାପି ପିଲା କମେଣ୍ଟ କରୁଛନ୍ତି କି ଆପଣ ସାର୍ ଟାଇମ୍ ଲସ୍ କରୁଛନ୍ତି। ତ ମୋତେ ଲାଗୁନି ଟାଇମ୍ ଲସ୍ କରୁଛି ବୋଲି। ଆପଣଙ୍କୁ କ'ଣ ଲାଗୁଛି? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖିଲେ 21 କ'ଣ କହୁଛି ନା Lalitgiri Buddhist complex is located in which district of Odisha? Lalitgiri Buddhist କମ୍ପ୍ଲେକ୍ସଟା ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଦେଖନ୍ତୁ, ମୁଁ ଆପଣଙ୍କୁ ପିକ୍ଚର ବି କରିଛି, ବୁଝିଲେ? ତ ଲଲିତଗିରିଟା କେଉଁ ଜାଗାରେ ଅଛି କହିଲେ? ପୁରୀ ନା ଆପଣ ଗଞ୍ଜାମ, କଟକ ନା ଗଜପତି? କେଉଁଠି ଅଛି ଲଲିତଗିରି? ନା ଆପଣଙ୍କର କଟକ ଡିଷ୍ଟ୍ରିକ୍ଟରେ ଅଛି। ଏଇ ଗୋଲ୍ଡେନ୍ ଟେମ୍ପଲ କ'ଣ ମୁଁ ଆପଣଙ୍କୁ କହିବି, ସେଥିପାଇଁ ପିକ୍ଚରାଇଜ୍ କରିଛି। ଆସନ୍ତୁ, ଡାଇମଣ୍ଡ ଟ୍ରାଙ୍ଗଲ ବିଷୟରେ କହିବି, ଗୋଲ୍ଡେନ୍ ଟ୍ରାଙ୍ଗଲ ବିଷୟରେ କହିବି, ଗୋଟିଏ ଜାଗାରେ କହିଦେବି, ଯେତେବେଳେ ପରୀକ୍ଷାରେ ପଡ଼ିବ ପୁରା ବିନ୍ଦାସ ମାରିବେ, ବୁଝିଲେ? ତ ଦେଖନ୍ତୁ, ଡାଇମଣ୍ଡ ଟ୍ରାଙ୍ଗଲ ତିନିଟା ଜିନିଷକୁ ନେଇକି ଆପଣ ଡାଇମଣ୍ଡ ଟ୍ରାଙ୍ଗଲ ହେଉଛି। କ'ଣ କ'ଣ କହିଲେ? ଦେଖନ୍ତୁ, ଲଲିତଗିରି, ଲଲିତଗିରି ଏଇ ଯେଉଁଟା ଦେଖିଲେ ଆମେ କଟକରେ ଅଛି। ଆଉ ଗୋଟେ ହେଉଛି ରତ୍ନଗିରି, ଆଉ ଗୋଟେ କ'ଣ କହିଲେ? ଉଦୟଗିରି, ଉଦୟଗିରି।
ଏଇ ତିନିଟା ହେଉଛି ଗୋଟେ କ'ଣ କହିଲେ ଟ୍ରେଙ୍ଗଲ, ଏମିତି ମାନେ କ'ଣ ଟ୍ରେଙ୍ଗଲ ବୋଲି କହୁଛନ୍ତି। କୋଉ ଟ୍ରେଙ୍ଗଲ କହୁଛନ୍ତି ନା ଡାଇମଣ୍ଡ ଟ୍ରେଙ୍ଗଲ। କ'ଣ କ'ଣ? ଲଳିତଗିରି କଟକରେ, ରତ୍ନଗିରି ଆପଣଙ୍କ ଯାଜପୁରରେ, ଉଦୟପୁର ବି ଆପଣଙ୍କର ଯାଜପୁରରେ। ତ ଏଇ ଦୁଇଟା କୋଉଠି ଅଛି ନା ଆପଣଙ୍କ ଯାଜପୁରରେ ଅଛି। ଯାଜପୁରର କୋଉ ଜାଗାରେ କହିଲେ? ଯାଜପୁରରେ ଆପଣଙ୍କର ବିରୂପା ନଦୀ ପାଖରେ ଅଛି। ବିରୂପା ନଦୀ ପାଖରେ ନୁହେଁ, ମାନେ ସେଇ ଏରିଆରେ ଅଛି, ବୁଝିଲେ କି ନାହିଁ? ତ ଦେଖନ୍ତୁ, ତ ତିନିଟା କ'ଣ କହନ୍ତି ନା ଡାଇମଣ୍ଡ ଟ୍ରାଙ୍ଗଲ। ମନେ ରଖିଲେ ଭୁଲିବେନି। ଆଚ୍ଛା, ସେଇ ଟାଇପ୍ର କନଫ୍ୟୁଜନ୍ ପିଲେ ହେଇଯାଆନ୍ତି ଯେ ତାହେଲେ ଗୋଲ୍ଡେନ୍ ଟ୍ରାଙ୍ଗଲ କ'ଣ? ଗୋଲ୍ଡେନ୍ ଟ୍ରାଙ୍ଗଲକୁ ଆପଣଙ୍କର କ'ଣ କହିଲେ ଡାଇମଣ୍ଡ ଟ୍ରାଙ୍ଗଲ ସହିତ ମିଶାଇ ଦିଅନ୍ତି। ମୁଁ ସେଇଥିପାଇଁ ଆପଣଙ୍କୁ ଗୋଟିଏ ଜାଗାରେ ନେଇଛି ଗୋଲ୍ଡେନ୍ ଟେମ୍ପୁଲ କ'ଣ ବୋଲି ଆପଣଙ୍କୁ ଜଣାଇବା ପାଇଁ। କ'ଣ କହିଲେ? ତିନିଟା ଜିନିଷର ସଙ୍ଗମ ହେଉଛି ଆପଣଙ୍କର କ'ଣ କହିଲେ ଗୋଲ୍ଡେନ୍ ଟ୍ରାଙ୍ଗଲ। କ'ଣ ନା ଦେଖନ୍ତୁ, ଭୁବନେଶ୍ୱର, ବିବିଏସ୍ଆର୍, କୋଣାର୍କ ଆଉ ଆପଣଙ୍କ ପୁରୀ, ବୁଝିଲେ ନା? ତ ଏଇ ତିନିଟା ଜାଗାର ଏଡିସନ୍ ହେଉଛି କ'ଣ ନା ଗୋଲ୍ଡେନ୍ ଟ୍ରାଙ୍ଗଲ, ବୁଝିଲେ? ଭୁବନେଶ୍ୱର ଟେମ୍ପୁଲ, ପୁରୀର ଟେମ୍ପୁଲ, କୋଣାର୍କର ସନ୍ ଟେମ୍ପୁଲ ଜାଣିଛନ୍ତି ଆଉ କ'ଣ? କ୍ଲିୟର? ତ ଏ ହେଉଛି ଡାଇମଣ୍ଡ ଟ୍ରାଙ୍ଗଲ, ଇଏ ହେଉଛି ଗୋଲ୍ଡେନ୍ ଟ୍ରାଙ୍ଗଲ। କ୍ଲିୟର? ଚલો ନେକ୍ସଟ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 22, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ ମୁଁ ଆପଣଙ୍କ ପାଇଁ ନେଇଛି। Which river is also known as Langulya river? କେଉଁ ରିଭରଟା କୁହନ୍ତି କହିଲେ ଲାଙ୍ଗୁଲ୍ୟ ରିଭର? ନାଗବେଳୀ ନା ମହାନଦୀ ନା ବ୍ରାହ୍ମଣୀ ନା ବୈତରଣୀ? ନା ମନେ ରଖିବେ, ନାଗଭେଲି ରିଭରକୁ କହନ୍ତି ଲାଙ୍ଗୁଲ୍ୟ ରିଭର। ତ ଇଏ କେଉଁ ଡିଷ୍ଟ୍ରିକ୍ଟର କହିଲେ ନା ଡିଷ୍ଟ୍ରିକ୍ଟ ହେଉଛି ଆପଣଙ୍କ କଳାହାଣ୍ଡି, କଳାହାଣ୍ଡି ଡିଷ୍ଟ୍ରିକ୍ଟ, ହଁ କି ନା? ଆଚ୍ଛା କୁହନ୍ତୁ, ଏଇ ରିଭର ଉପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫଲ୍ ଅଛି। କ'ଣ ସେ ଫଲ୍ଟା? ଆପଣ ହାତୀ ପଥର ଫଲ୍। ହାତୀ ପଥର ଫଲ୍ ବହୁତ ଥର ଏକ୍ଜାମରେ ପଡ଼ିଲାଣି ଓ ଆଗକୁ ଯେଉଁ ଆପଣଙ୍କର ଅପକମିଂ ଏକ୍ଜାମ୍ ଅଛି, 100% ପଡ଼ିବାର ଚାନ୍ସ ଅଛି। ତେଣୁ ଛାଡ଼ନ୍ତୁନି। ଯାହା ବି ମୁଁ ଆପଣଙ୍କର 50ଟା କ୍ୱେଶ୍ଚନ୍ କରିଛି, ଆପଣ ବି ଜାଣିପାରୁଥିବେ, 50 କ୍ୱେଶ୍ଚନ୍ ଭିତରେ ମିନିମମ୍ 1000 ଜିନିଷ ଅଛି। ଆପଣ ଯଦି ପଢ଼ିବାକୁ ଚାହିଁବେ ଆଉ ନୋଟ୍ କରିବାକୁ ଚାହିଁବେ, ବହୁତ ବଢ଼ିଆ ନୋଟ୍ଟା ଆପଣଙ୍କ ପାଇଁ ବନିଯିବ। କ୍ଲିଅର? ଆଚ୍ଛା ମୋତେ କୁହନ୍ତୁ, ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଏ ବିଷୟରେ ଆମେ ବହୁତ ଆଗକୁ ବଢ଼ିଆ ଡିସ୍କସନ୍ କରିବା। ଖାଲି ମୁଁ କହିଦେଉଛି, ମହାନଦୀଟା କେଉଁଠୁ ଅରିଜିନ୍ ହେଇଛି କହିଲେ ନା ସିହାୱା ଅମରକଣ୍ଟକ ହିଲ୍, ଅମରକଣ୍ଟକ ହିଲ୍ କେଉଁଠି ନା ଆପଣଙ୍କର ଛତିଶଗଡ଼, ଯେଉଁଠୁ ଅରିଜିନ୍ ହେଇଛି ଆପଣଙ୍କର ମହାନଦୀ, ଯେଉଁଟା ଓଡ଼ିଶାର ସବୁଠୁ ବଡ଼ ରିଭର, ଓଡ଼ିଶାର ସ୍ୱର ବି କୁହନ୍ତି। ଆଗକୁ ଡିସ୍କସନ୍ କରିବା। ଆଚ୍ଛା ବ୍ରାହ୍ମଣୀ, ବ୍ରାହ୍ମଣୀ ସେଇଠୁ କେଉଁଠୁ ସେଇଭଳିଆ ଅରିଜିନ୍ ହେଇଛି ନା ରାଉରକେଲା ପାଖରୁ ଅରିଜିନ୍ ହେଇଛି, ଯେଉଁ ଆପଣଙ୍କ ଶଙ୍ଖ କୋଏଲର ସଙ୍ଗମରେ। ଆଗକୁ ଅଛି, ଆମେ ଡିସ୍କସନ୍ କରିବା। ମାନେ ବୁଝୁଛନ୍ତି ନା ନାଇଁ? ଶଙ୍ଖ ରିଭର ଆଇଲା, ଏପଟେ କୋଏଲ ରିଭର ଆଇଲା, ଯେଉଁ ଜାଗାରେ ମିଶିଲେ ସେଟା ବେଦବ୍ୟାସ ହେଲା, ସେଟା ହେଉଛି ରାଉରକେଲାର। ରାଉରକେଲା କେଉଁ ଡିଷ୍ଟ୍ରିକ୍ଟ? ସୁନ୍ଦରଗଡ଼ରେ। ସେଠୁ ଆପଣଙ୍କର ବ୍ରାହ୍ମଣୀ ହେଇକି ଫ୍ଲୋ ହେଲା, ଯେଉଁଟାକି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର, ଯେଉଁଠି ଅଛି ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। କ୍ଲିୟର? ଚାଲନ୍ତୁ ବୈତରଣୀ। ବୈତରଣୀ ସେଭଳିଆ କ'ଣ କହିଲେ? ବୈତରଣୀକୁ କ'ଣ କହନ୍ତି ନା ଆପଣ ଗଙ୍ଗା ଅଫ୍ ଓଡ଼ିଶା କହନ୍ତି, ଥାର୍ଡ ଲାର୍ଜେଷ୍ଟ ରିଭର ବି କହନ୍ତି। କେଉଁଠୁ ବାହାରିଛି? ଗୋନାସିକା ହିଲ୍ରୁ ବାହାରିଛି ଅର୍ ଗୁପ୍ତ ଗଙ୍ଗା ହିଲ୍ରୁ ବାହାରିଛି। କେତେ ତାର କିଲୋମିଟର ନା 360 କିଲୋମିଟର। ଏ ଜିନିଷକୁ ଆମେ ଡିସ୍କସନ୍ କରିବା, ଧୈର୍ଯ୍ୟ ରଖନ୍ତୁ, ମୁଁ ଆପଣଙ୍କୁ ବହୁତ ବଢ଼ିଆ ଡିସ୍କସନ୍ କରିବି। ଦେଖିଲେ 23 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? Which site in Odisha after its excavation revealed the establishment of Buddhist center at least from the time of Narasingha Gupta? Narasingha ଗୁପ୍ତାଙ୍କ ଠାରୁ କେଉଁ ଜାଗାରେ ଏକ୍ସକାଭେସନ୍ ପରେ ଜଣାପଡ଼ିଛି ସେଠି ବୁଦ୍ଧିଷ୍ଟ ମାନେ ସେଣ୍ଟର ଥିଲା ବୋଲି? ଧଉଳି ନା ଲଳିତଗିରି ନା ପଦମପୁର ନା ରତ୍ନଗିରି? କେଉଁ ଜାଗାରେ କହିଲେ ନା ମନେ ରଖିଥିବେ, ସେଟା ହେଉଛି ଆପଣଙ୍କର ରତ୍ନଗିରି। ରତ୍ନଗିରି ମୁଁ କେଉଁଠି କହିଛି ଆପଣଙ୍କୁ? ରତ୍ନଗିରି ହେଉଛି ଆପଣଙ୍କର ଲୋକେଟେଡ୍ ଏଟ୍ ଯାଜପୁର। ଯାଜପୁର, ଯାଜପୁରରେ ଯଦି ପଚାରିଲା କେଉଁ ରିଭର ବ୍ୟାଙ୍କ ପାଖରେ ଅଛି ନା ବିରୂପା ରିଭର ବ୍ୟାଙ୍କ ପାଖରେ, ବିରୂପା ରିଭର ପାଖରେ, ରିଭର ସାଇଡ୍ରେ। ବିରୂପା ରିଭରଟା ଜାଣିଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ରିଭରଟା। କାହିଁକି କହିଲେ ଇଏ ଯେଉଁ ଦୁଇଟା ରିଭରକୁ ଜଏଣ୍ଟ କରୁଛି, ଯିଏକି ଆମ ଓଡ଼ିଶାର ସବୁଠୁ ବଡ଼ ଆଉ ସବୁଠୁ ସେକେଣ୍ଡ ବଡ଼, କ'ଣ ନା ମହାନଦୀକୁ ଆପଣଙ୍କର କେଉଁ ରିଭର ସହିତ ଯୋଡ଼ୁଛି ନା ଆପଣଙ୍କ ବ୍ରାହ୍ମଣୀ ରିଭର ସହିତ ଯୋଡ଼ୁଛି। ବ୍ରାହ୍ମଣୀ ଆଉ ଆପଣଙ୍କର ମହାନଦୀର ସଙ୍ଗମସ୍ଥଳୀ ହେଉଛି ଆପଣଙ୍କର ବିରୂପା ରିଭର, ବୁଝିଲେ? କେଉଁ ଡିଷ୍ଟ୍ରିକ୍ଟ? ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ 24ଟା କ'ଣ ଅଛି? Which of the following fort was constructed by Ganga dynasty in 13th century? 13 ସେଞ୍ଚୁରୀରେ କେଉଁ ଫୋର୍ଟଟା ଗଙ୍ଗ ଡାଇନେଷ୍ଟି ବନେଇଥିଲେ? ଯେତିକି ଟେମ୍ପୁଲ ଆଉ ଯେଉଁ ସ୍ତୂପ ସେଇଠି ଏଇଠି ଆପଣଙ୍କର ସରିଲା, ଏଇଠୁ ଷ୍ଟାର୍ଟ ହେଲା ଫୋର୍ଟ ରିଲେଟେଡ୍, ବୁଝିଲେ? ତାପରେ ଆମ ରିଭରକୁ ଯିବା, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିକି ସାରିଦେବା ପୁରା ବଢ଼ିଆ କ୍ୱେଶ୍ଚନ୍। କ୍ଲିୟର? ଦେଖନ୍ତୁ, 13 ସେଞ୍ଚୁରୀରେ ଗଙ୍ଗ ଡାଇନେଷ୍ଟି କେଉଁ ଫୋର୍ଟଟା ବନେଇଥିଲେ କହିଲେ ନା ମନେ ରଖିଥିବେ, ସେ ହେଉଛି ଆପଣଙ୍କର ବାରବାଟୀ ଫୋର୍ଟ। କେବେ ବନେଇଲେ ନା 13 ସେଞ୍ଚୁରୀ, ମନେ ରଖିଥିବେ। କ୍ଲିୟର? କିଏ ବନେଇଲେ ନା ବାଇ ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି, ବୁଝିଲେ କି ନାଇଁ? ତ ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି ଉପରେ କିଙ୍ଗ କିଏ? ସେତେବେଳେ କିଏ କିଙ୍ଗ ଥିଲେ ଯିଏ ବନା ହେଇଥିଲା ସେତେବେଳେ ନା ଅନଙ୍ଗ ଭୀମ ଦେବ ତୃତୀୟ। ମାର୍କ କରନ୍ତୁ, ମୁଁ କ'ଣ ଲେଖିବି? ତୃତୀୟ ବୋଲି ଲେଖିବି। କ୍ଲିୟର? ଏଇଆ ଥିଲା ଏ କ୍ୱେଶ୍ଚନର ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଆଗକୁ ଯିବା। ଏଇ ଯେଉଁ ରାଇବଣିଆ ଫୋର୍ଟ, ୟା ବିଷୟରେ ଡିସ୍କସନ୍ କରିବା, ଧୈର୍ଯ୍ୟ ରଖନ୍ତୁ। ଦେଖନ୍ତୁ, 25 ନମ୍ବର କ'ଣ କହିଲେ? Chudangagarh is located in the village of Barang. ବୁଝିଲେ ତ? ଚୁଡ଼ାଙ୍ଗଗଡ଼ ଫୋର୍ଟଟା ଆପଣଙ୍କର କେଉଁଠି ଅଛି ନା ବାରଙ୍ଗ ଭିଲେଜରେ ଅଛି। ତ ବାରଙ୍ଗଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି, ସେଇଟା ହେଉଛି କ୍ୱେଶ୍ଚନ୍। ପୁରୀ ନା କଟକ ନା ସମ୍ବଲପୁର ନା ଭୁବନେଶ୍ୱର, କେଉଁଠି ବାରଙ୍ଗ ଅଛି ନା ବାରଙ୍ଗ ଅଛି ଆପଣଙ୍କର କଟକ ଡିଷ୍ଟ୍ରିକ୍ଟରେ। ବୁଝିଲେ କି ନାହିଁ? ତ ବିଲ୍ଟ ବାଇ କିଏ ବିଲ୍ଡ କରିଥିଲେ ନା ଏଇ ଯେଉଁ ଚୋଡ଼ଙ୍ଗ, ଏଇ ଯେଉଁ କ'ଣ କହିଲେ, ଚୁଡ଼ାଙ୍ଗଗଡ଼ ଫୋର୍ଟଟାକୁ ନା ବନେଇଥିଲେ ଆପଣ ଲଲାଟେନ୍ଦୁ କେଶରୀ। ବୁଝିଲେ? ଲଲାଟେନ୍ଦୁ କେଶରୀଙ୍କ ଦ୍ୱାରା ବିଲ୍ଡ ହେଇଥିଲା ଆପଣଙ୍କର ଚୁଡ଼ାଙ୍ଗଗଡ଼ ଫୋର୍ଟଟା। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ 26ଟା କ'ଣ କହୁଛି? Which was named at Sarangarh. ଦେଖନ୍ତୁ, କେଉଁ ଫୋର୍ଟଟାକୁ ସାରଙ୍ଗଗଡ଼ କହନ୍ତି? As the area had several water bodies filled with lotus. କହିଲେ ତ ୟା ଭିତରୁ କେଉଁ ଗଡ଼, କେଉଁ ଫୋର୍ଟଟାକୁ ସାରଙ୍ଗଗଡ଼ ଫୋର୍ଟ ବୋଲି ବି କୁହନ୍ତି? କାହିଁକି ନା ସେଠି ସବୁ ଫିଲ୍ଡ ହେଇଛି ସେ ଜାଗାଟା ଲୋଟସ୍ରେ। ଦେଖନ୍ତୁ, ମୁଁ ଆପଣଙ୍କ ଲୋଟସ୍ରେ ବି ଗୋଟେ ଛପା ନେଇଯାଇଛି, ଆପଣଙ୍କ ମାଇଣ୍ଡରେ ବି ଗୋଟେ ଛପା କ୍ରିଏଟ୍ ହେଇଯିବ। କହିଲେ ଦେଖିବା, ଲୋଟସ୍ରେ କେଉଁ ଜାଗାଟା ପୁରା ଭରିକି ରହିଛି, ସେଥିପାଇଁ ସାରଙ୍ଗଗଡ଼ କହନ୍ତି। କେଉଁ ଜାଗାଟା ନା ଆପଣଙ୍କର ଚୁଡ଼ାଙ୍ଗଗଡ଼। ବୁଝିଲେ? ଅପସନ୍ ନମ୍ବର ଏ ମିଳିଗଲା ରାଇଟ୍ ଅପସନ୍। ଯିବା ନେକ୍ସଟ, ଚାଲନ୍ତୁ। ତ ଦେଖନ୍ତୁ, 27ଟା କ'ଣ କହୁଛି କହିଲେ, which is regarded as the biggest medieval fort in Odisha and houses of 161 fort goddess. ମାନେ ବୁଝିଛନ୍ତି କି ନାହିଁ? 161ଟା ଫୋର୍ଟ ଅଛି ଗଡ଼େଶଙ୍କର। ମେଡିଭାଲ ଟାଇମ୍ର ଏଟା ଆପଣଙ୍କର ଓଡ଼ିଶାର ସବୁଠୁ ବଡ଼ ଫୋର୍ଟ ବୋଲି କୁହନ୍ତି। ତ ସେଟା ମାନେ କ'ଣ କହିଲେ, କେଉଁଟା ଆପଣଙ୍କର? ଜୟପୁର ନା ବାରବାଟୀ ନା ରାଇବଣିଆ ନା ନୀଳଗିରି, କେଉଁଟା କହିଲେ ନା ମନେ ରଖିଥିବେ, ସେଇଟା ଆପଣଙ୍କର ରାଇବଣିଆ ଫୋର୍ଟ। ବୁଝିଲେ? ଯେଉଁଠିକି 161ଟା ଫୋର୍ଟ ଅଫ୍ ଗଡ଼େଶ ଅଛନ୍ତି। ବୁଝିଲେ ତ? ରାଇବଣିଆ ଫୋର୍ଟଟା ଅଛି କେଉଁଠି କହିଲେ, କେଉଁ ଡିଷ୍ଟ୍ରିକ୍ଟରେ ନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ହଁ କି ନା? ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି ନା? ତ କେତେଟା ଏଇ ଯେଉଁ ଗଡ଼େଶଙ୍କର ଇଏ ଅଛି, ଫୋର୍ଟ ଅଛି ନା 161 ଫୋର୍ଟସ୍ ଅଫ୍ ଗଡ଼େଶ। ମନେ ରଖିଥିବେ, ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଗଡ଼େଶ। ବୁଝିଲେ? କ୍ଲିଅର? ଆଚ୍ଛା, ପରୀକ୍ଷାରେ ପଡ଼ିଯିବ, ରାଇବଣିଆ ଫୋର୍ଟଟା ଏତେ ଇମ୍ପୋର୍ଟାଣ୍ଟ ଯଦି କୁହନ୍ତୁ, ତାହେଲେ ବିଲ୍ଡ କିଏ କରିଛନ୍ତି ନା ବିଲ୍ଟ ବାଇ କିଏ ନା ଆପଣଙ୍କର ଲାଙ୍ଗୁଳା ନରସିଂହ ଦେବ। ନରସିଂହ ଦେବ। ବୁଝିଲେ ଆପଣ? ଲାଙ୍ଗୁଳା ନରସିଂହ ଦେବ ଆଉ କ'ଣ ବିଲ୍ଡ କରିଛନ୍ତି ନା ଆପଣଙ୍କର କ୍ଷୀରଚୋରା ଗୋପୀନାଥ ମନ୍ଦିର ହେଲା, ଯେମିତି ଆପଣଙ୍କର ମାନେ ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ ମନ୍ଦିର ଅଛି କି ନାହିଁ? ବାଲେଶ୍ୱର ପିଲା ଜାଣିଥିବେ। ଦେଖନ୍ତୁ, ଆଉ ଯେମିତି ଆପଣଙ୍କର ସନ୍ ଟେମ୍ପଲ ପୁରୀ କୋଣାର୍କ ଯେଉଁ ଅଛି, ତାକୁ ବି ବନେଇଥିଲେ। ଆଉ ତା ସହିତ ଆପଣଙ୍କ ରାଇବଣିଆ ଫୋର୍ଟ ବି ବନେଇଥିଲେ। କିଏ? ଲାଙ୍ଗୁଳା ନରସିଂହ ଦେବ। କ୍ଲିୟର? ଚାଲ ନେକ୍ସଟ। ତ ଦେଖିଲେ 28ଟା କ'ଣ କହିଛି? Which of the following is a limestone cave? ତ ଏଇ ଭିତରୁ ଲାଇମଷ୍ଟୋନ୍ କେଭ୍ଟା କେଉଁଟା? ମୁଁ ତାର ପିକ୍ଚର ବି ନେଇଛି ଆଉ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ବି ମୁଁ ଆପଣଙ୍କୁ କହୁଛି, ଧୈର୍ଯ୍ୟ ଧରିକି ଶୁଣନ୍ତୁ। କେଉଁଟା ଲାଇମଷ୍ଟୋନ୍ କେଭ୍ କହିଲେ? ଗୁପ୍ତେଶ୍ୱର କେଭ୍ ନା ଆପଣ ଖଣ୍ଡଗିରି କେଭ୍ ନା ଉଦୟଗିରି କେଭ୍ ନା କେହି ବି ନୁହେଁ ୟା ଭିତରୁ? ନା ମନେ ରଖିବେ, ସିଏ ହେଉଛି ଆପଣଙ୍କର ଗୁପ୍ତେଶ୍ୱର କେଭ୍। କ'ଣ ପାଇଁ ଗୁପ୍ତେଶ୍ୱର କେଭ୍ ଇମ୍ପୋର୍ଟାଣ୍ଟ, କେଉଁଠି ଅଛି ଗୁପ୍ତେଶ୍ୱର କେଭ୍, କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥାପିତ ଅଛି, ସବୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଗୁପ୍ତେଶ୍ୱର କେଭ୍ଟା ଆଗେ ଅଛି କେଉଁଠି କହିଲେ ନା ଜୟପୁରରେ। ଜୟପୁରଟା ଫେର କେଉଁଠି, କେଉଁ ଡିଷ୍ଟ୍ରିକ୍ଟ ନା ଆପଣ କୋରାପୁଟ ଡିଷ୍ଟ୍ରିକ୍ଟ। ଆଉ କ'ଣ, କୋରାପୁଟ ଡିଷ୍ଟ୍ରିକ୍ଟ ହେଉଛି ଜୟପୁର, ଯେଉଁଠି ଆପଣ ଗୁପ୍ତେଶ୍ୱର ଟେମ୍ପଲଟା ଅଛି, ବୁଝିଲେ, କେଭ୍ଟା ଅଛି। ତ ୟାର ଖାସିୟତ କ'ଣ ଜାଣିଛନ୍ତି? ଏଇଟା ଗୋଟେ ଶିବଲିଙ୍ଗ। ଏଇ ଯେଉଁ ଗୁପ୍ତେଶ୍ୱର କେଭ୍ ନୁହେଁ, ଏଠି ଗୋଟେ ଶିବଲିଙ୍ଗ ଅଛି। ଶିବଲିଙ୍ଗ ତ କେଉଁ କି ଶିବଲିଙ୍ଗ କହନ୍ତି କ'ଣ କହିଲେ ନା ଗିଗ୍ନାଟିକ୍ ବୋଲି କହନ୍ତି। ଗିଗ୍ନାଟିକ୍ ଶିବଲିଙ୍ଗ। ଶିବଲିଙ୍ଗ ତ କ'ଣ କହିଲେ ଗିଗ୍ନାଟିକ୍ ଶିବଲିଙ୍ଗ, ବୁଝୁଛନ୍ତି ନାଇଁ? ତ ଏଇ ଯେଉଁ ଶିବଲିଙ୍ଗଟା ଦେଖନ୍ତୁ, ଏଇଠି ମୁଁ ଲଗେଇ, ଏଇଠି ସେ ପିକ୍ଚରଟା ବି ଅଛି, ନନା ବି ବସିକି ବ୍ରାହ୍ମଣ ନନା ପୂଜା କରୁଛନ୍ତି। ତ ଏଇ ଶିବଲିଙ୍ଗର ଖାସିୟତ କ'ଣ ଜାଣିଛନ୍ତି? ଏ ଇନକ୍ରିଜ୍ ହେଉଛି, ଡେ ବାଇ ଡେ ଇନକ୍ରିଜେସ୍। ତ କୁହନ୍ତୁ, ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ କି ନାହିଁ? ଆପଣ ଜାଣିପାରୁଛନ୍ତି କି ନାହିଁ କ୍ୱେଶ୍ଚନ୍ ବଢ଼ିଆ କେତେ ନାଇଁ? ଗିଗ୍ନାଟିକ୍ ଶିବ ଟେମ୍ପଲଟା କେଉଁଠି ଅଛି? ଗୁପ୍ତେଶ୍ୱର କେଭ୍ରେ। କ'ଣ ଖାସିୟତ ନା ସେ ଶିବ ସେ ଯେଉଁ ଲିଙ୍ଗଟା ଧୀରେ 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 ବର୍ଷ ଅନୁସାରେ ବଢ଼ି ଚାଲିଛି। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 29, ବଢ଼ିଆ ସୁନ୍ଦର କ୍ୱେଶ୍ଚନଟା ରଖିଛି ଆଉ ଏଇ କ୍ୱେଶ୍ଚନରେ ଆମେ ବହୁତ ଭଲ ଭଲ ଜିନିଷ ବି ଜାଣିବା। Name of the two hills containing many caves near Bhubaneswar. କହିଲେ ଦେଖିବା, ଦୁଇଟା ହିଲ୍ କୁହନ୍ତୁ ଯେଉଁ ହିଲ୍ ଭିତରେ ବହୁତ ସାରା କେଭ୍ ଅଛି। ଖଣ୍ଡଗିରି ଉଦୟଗିରି ନା ମଳୟଗିରି ରତ୍ନଗିରି ନା ଲଳିତଗିରି ପୁଷ୍ପଗିରି ନା ଆପଣଙ୍କ ହଲେଗିରି ବରୁଣେଇ ହିଲ୍, କେଉଁଟା କହିଲେ ନା ପିକ୍ଚର ବି ଲଗେଇ ଦେଇଛି, ଆପଣଙ୍କୁ କିଛି ଭାବିବାକୁ ପଡ଼ିବନି। କ'ଣ ନା ଖଣ୍ଡଗିରି ଏବଂ ଉଦୟଗିରି କେତେ ଶହ ବର୍ଷର, 900 ବର୍ଷର ପୁରୁଣା ଗୁମ୍ଫା ବୋଲି ଲେଖା ହେଇଛି। କ୍ଲିଅର? ତ ଦେଖନ୍ତୁ, ଦୁଇଟା ହିଲ୍ କୋଉଟା ନା ଖଣ୍ଡଗିରି ଉଦୟଗିରି। ଆସନ୍ତୁ, ସେ ଉପରେ ଯାହା ବି କ୍ୱେଶ୍ଚନ୍ ପଡ଼େ ମୁଁ ଆପଣଙ୍କୁ ଗୋଟିଏ ଜାଗା ଲେଖିଦେଉଛି, ନୋଟ୍ କରିକି ଆପଣ ରଖନ୍ତୁ। ଦେଖନ୍ତୁ, ଖଣ୍ଡଗିରି, ଆଉ ଗୋଟେ ରାଇଟ୍ ସାଇଡ଼୍ରେ ଲେଖୁଛି ଉଦୟଗିରି। ଉଦୟଗିରି କ'ଣ କ୍ୱେଶ୍ଚନ୍ ପଡ଼େ କହିଲେ, ଖଣ୍ଡଗିରିଟା କ'ଣ କହନ୍ତି? ଖଣ୍ଡ ମାନେ କ'ଣ? ବ୍ରୋକେନ୍।
ତେଣୁ ଏଇଟା ଗୋଟେ ବ୍ରୋକେନ୍ ହିଲ୍। ପରୀକ୍ଷାରେ ପଡ଼ିଯାଏ, ବ୍ରୋକେନ୍ ହିଲ୍ କେଉଁ ହିଲ୍କୁ କହନ୍ତି ନା ଖଣ୍ଡଗିରି ହିଲ୍କୁ କହନ୍ତି। ଉଦୟଗିରି ହିଲ୍ କ'ଣ କହନ୍ତି ନା ହିଲ୍ ଅଫ୍ ସନରାଇଜ୍, ସୂର୍ଯ୍ୟ ଉଦୟର ହିଲ୍। ସେଇପଟରୁ ସୂର୍ଯ୍ୟ ଉଦୟ ହୁଅନ୍ତି ନା, ତ ସେଥିପାଇଁ କହନ୍ତି ହିଲ୍ ଅଫ୍ ସନରାଇଜ୍। ବୁଝିଲେ? ଆଉ କ'ଣ ପଡ଼େ? ଖଣ୍ଡଗିରି ହିଲ୍ର ଗୁମ୍ଫା ସଂଖ୍ୟା କ'ଣ? କ'ଣ ଏଠି କ୍ୱେଶ୍ଚନ୍ ଅଛି? ବହୁତ ସାରା କେଭ୍ ଅଛି, ତେଣୁ ପଡ଼ିଯାଏ ଖଣ୍ଡଗିରିର କେତେଟା, ସରି, ଗୁମ୍ଫା କହୁଛି, ହଁ ଗୁମ୍ଫା କୁହନ୍ତୁ, ଗୁମ୍ଫା କେତେଟା ଅଛି କହିଲେ ନା 15ଟା ଗୁମ୍ଫା ଅଛି। ସେଭଳିଆ ଉଦୟଗିରିର କେତେଟା ଗୁମ୍ଫା ଅଛି କହିଲେ ନା 18ଟା ଗୁମ୍ଫା ଅଛି। ବୁଝିଲେ? ପରୀକ୍ଷାରେ ଏଟା ବି ପଡ଼େ, 15ଟା ଗୁମ୍ଫା ଖଣ୍ଡଗିରିରେ ଅଛି, 18ଟା ଗୁମ୍ଫା ଉଦୟଗିରିରେ ଅଛି। ମାର୍କ କରନ୍ତୁ ମୁଁ ଯାହା ବି କହୁଛି। ଦେଖନ୍ତୁ ଆଉ କ'ଣ ପଡ଼େ, ଖଣ୍ଡଗିରି ହିଲ୍ର ହାଇଟ୍ ବି କେତେ ପଡ଼େ? ଖଣ୍ଡଗିରି ହିଲ୍ର ଆପଣ 11 feet, 118 feet। ବୁଝିଲେ କି ନାହିଁ? 118 ଫିଟ୍। ଆଉ ଆପଣଙ୍କର ଯେଉଁ ଉଦୟଗିରିର ହାଇଟ୍ କେତେ ପଡ଼େ କହିଲେ ନା 135 ଫିଟ୍। ବୁଝିଲେ? ଦେଖନ୍ତୁ ଆଉ ଗୋଟେ ଜିନିଷ କ'ଣ ଏଠି ପରୀକ୍ଷାରେ ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ। ଉଦୟଗିରିରେ ଗୋଟେ ବହୁତ ବଡ଼ ଗୁମ୍ଫା ଅଛି, ତା ନାଁ କ'ଣ କହିଲେ? ତା ନାଁ ହେଉଛି ଆପଣଙ୍କର ରାଣୀ ଗୁମ୍ଫା। ରାଣୀ ଗୁମ୍ଫା କ'ଣ ଏ ଗୁମ୍ଫାଟା ନା largest cave of all caves। ଯେତେ ସାରା କେଭ୍ସ ଅଛି ତା ଭିତରୁ ଲାର୍ଜେଷ୍ଟ କେଭ୍। ଭାବନ୍ତୁନି ସେଠି ରାଣୀ ରୁହନ୍ତି ବୋଲି ତା ନାଁ ହେଉଛି ରାଣୀ ଗୁମ୍ଫା। ଆକ୍ଚୁଆଲି ସବୁଠୁ ବଡ଼ ଗୁମ୍ଫା ବୋଲି ତା ନାଁ ଦିଆହେଇଛି ରାଣୀ ଗୁମ୍ଫା। ବୁଝିଲେ କି ନାହିଁ? ଭାବିଦେବେନି ସେଠି ରାଣୀ ବୋଧେ ରହୁଥିଲେ, ରାଣୀ ଫାଣୀ କିଛି ରହୁନଥିଲେ। କ୍ଲିୟର? ଆଉ ଗୋଟେ ଗୁମ୍ଫା ବି ପଡ଼େ ଯେଉଁ ଆପଣଙ୍କର ହାତୀ ଗୁମ୍ଫା। ହାତୀ ଗୁମ୍ଫା ବି ଆପଣଙ୍କର କୋଉଠି ଅଛି କହିଲେ ଉଦୟଗିରି ହିଲ୍ ସାଇଡ୍ରେ ଅଛି। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖିଲେ 30 number, how many caves of Khandagiri depict painting of Jain religion? ଦେଖନ୍ତୁ ଖଣ୍ଡଗିରି ଗୁମ୍ଫା, ଖଣ୍ଡଗିରି ହିଲ୍ରେ କେତେଟା ଗୁମ୍ଫା ଅଛି? ମୁଁ ଜଷ୍ଟ ଟିକିଏ ପୂର୍ବରୁ କହିକି ଆଇଲି ନା 15ଟା ହିଲ୍, 15ଟା ଗୁମ୍ଫା। ବୁଝିଲେ କି ନାହିଁ? ଦେଖନ୍ତୁ ଖଣ୍ଡଗିରି ପିକ୍ଚରଟା ବି ଲଗେଇଛି, ଗୁମ୍ଫା ଗୁଡ଼ା ବି ଆପଣଙ୍କୁ ଦେଖା ହେଉଥିବ, ଏଇସବୁ ଗୁମ୍ଫା ସବୁ ନୁହେଁ କି? ଚାଲନ୍ତୁ ନେକ୍ସଟକୁ ଯିବା। 15ଟା ଅଛି। ଆଚ୍ଛା ସେମିତି କୁହନ୍ତୁ ତାହେଲେ ଉଦୟଗିରିରେ କେତେଟା ଅଛି? ଅଲରେଡ଼ି ଆପଣଙ୍କୁ କହିଦେଲି 18ଟା ଗୁମ୍ଫା ଅଛି। ପୁରା କ୍ୱେଶ୍ଚନ୍ ମୁଁ କରିଛି, ତାପରେ ପ୍ରାକ୍ଟିସ୍ କରିବା ପାଇଁ ଗୋଟେ ଦୁଇଟା କ୍ୱେଶ୍ଚନ୍ ବି ବଢ଼ିଆ ସେଟ୍ କରି ରଖିଛି। ଆପଣଙ୍କୁ କ'ଣ ଲାଗୁଛି? ଭଲ ଲାଗୁଛି କି ନାହିଁ? ଏପ୍ରିସିଏଟ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଆଗକୁ ଏଇଭଳିଆ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଆଣିବା। ଟୋଟାଲ୍ ଭୁଲି ଯାଆନ୍ତୁ ଆପଣ କମ୍ପ୍ୟୁଟର, ଜିକେ, କରେଣ୍ଟ ଆଫେୟାର, ଏଇ ତିନିଟା ସେକ୍ସନ୍ ମୁଁ ଆପଣଙ୍କୁ ଏତେ ବୋଲ୍ଡ କରିଦେବି ଆପଣ ଇମାଜିନ୍ ବି କରିପାରିବେନି। ଗୋଟିଏ କ୍ୱେଶ୍ଚନ୍ ଆପଣଙ୍କୁ ବାହାରୁ ଆସିବନି, ଅନ୍ନେସେସରି କ୍ୱେଶ୍ଚନ୍ ମୁଁ ଗୋଟିଏ ବି ନେଉନି। ଯେଉଁ ଟାଇପ୍ର ଏକ୍ଜାମ୍ରେ ପଡ଼ୁଛି ମୁଁ ସେଇ ଟାଇପ୍ର କ୍ୱେଶ୍ଚନ୍ ନେଉଛି ଆଉ ସିରିଏଲି ଡିସ୍କସନ୍ କରୁଛି। ବୁଝିଲେ? ଆପଣଙ୍କୁ ବି ଲାଗୁଥିବ ଭଲ କ'ଣ ଖରାପ କ'ଣ। କ୍ଲିୟର? ଚାଲନ୍ତୁ 31 ନମ୍ବରକୁ ଯିବା। ସରି, 31 ନମ୍ବର ତ ସରିଲା ଆପଣଙ୍କର, 32 ନମ୍ବରକୁ ଯିବା। Which popular hill station is nicknamed as Kashmir of Odisha? କହିଲେ ଦେଖିବା କେଉଁ ହିଲ୍ଟାକୁ ଆମ ଓଡ଼ିଶାର କୁହନ୍ତି କାଶ୍ମୀର। କାଶ୍ମୀର ଯଦି ଆପଣ ନ ଯାଇପାରୁଛନ୍ତି ତାହେଲେ ବୁଲି ଆସନ୍ତୁ ଯାଇ ସେଇ ହିଲ୍ରେ, ଚଳିଯିବ କାମ। କେଉଁ ହିଲ୍ଟା କହିଲେ ନା ଆପଣଙ୍କ ଅପସନ୍ ନମ୍ବର ବି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିଟା କୁହନ୍ତି କାଶ୍ମୀର ଅଫ୍ ହିଲ୍, ଯାହାର ହାଇଟ୍ ହେଉଛି 915 ମିଟର। କେଉଁଠି ଅଛି ନା ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି, କନ୍ଧମାଳ ଡିଷ୍ଟ୍ରିକ୍ଟ। କ୍ଲିୟର? ଆଚ୍ଛା କହିଲେ ଦେଖିବା ଟେନ୍ଛାଟା କେଉଁଠି ଅଛି ତାହେଲେ? ଟେନ୍ଛାଟା ଅଛି ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅଛି ଟେନ୍ଛା ହିଲ୍। ବୁଝିଲେ କି ନାହିଁ? ତ ଏଇ ଯେଉଁ ଆପଣଙ୍କ ଟେନ୍ଛା ହିଲ୍ ପାଖରେ ଜାଣିଛନ୍ତି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫଲ୍ ଅଛି, ପରୀକ୍ଷାରେ ବହୁତ ବାରମ୍ବାର ପଡ଼େ, ମୁଁ ସେଥିପାଇଁ ନେଇଛି। ଯେତିକି ଜିନିଷ ମୁଁ ଆପଣଙ୍କୁ କହିବି ସେତିକି ଜିନିଷ ବି ନୋଟ୍ କରନ୍ତୁ। ଦେଖନ୍ତୁ ଟେନ୍ଛା ହିଲ୍ ପାଖରେ ଯେଉଁ ଆପଣଙ୍କର ଫଲ୍ଟା ଅଛି ତା ନାଁ କ'ଣ କହିଲେ? ଖଣ୍ଡାଧାର ଫଲ୍। ଖଣ୍ଡାଧାର ଫଲ୍, ୱାଟର ଫଲ୍। ଏଇ ହିଲ୍ଟା ଆପଣଙ୍କର କୋଉଠି ଅଛି କହିଲେ ନା ଫଲ୍ଟା କୋଉଠି ଅଛି? ଟେନ୍ଛା ହିଲ୍ ପାଖରେ। କ୍ଲିୟର? ଆଚ୍ଛା ସେମିତି ମହେନ୍ଦ୍ରଗିରି, ମହେନ୍ଦ୍ରଗିରିର ଖାସିୟତ କ'ଣ କହିଲେ? ଆମ ଓଡ଼ିଶାର second highest or largest, highest ବୋଲି କୁହନ୍ତୁ, ହାଇଏଷ୍ଟ ପିକ୍, ଆମ ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ପିକ୍ ଯେଉଁଟା ଆପଣଙ୍କର କୋଉଠି ଅଛି ନା ଗଜପତି ଡିଷ୍ଟ୍ରିକ୍ଟରେ। ଗଜପତି ଡିଷ୍ଟ୍ରିକ୍ଟ, ଗଜପତି ଡିଷ୍ଟ୍ରିକ୍ଟର ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ପାରଳାଖେମୁଣ୍ଡି ଗୋଟେ ବଢ଼ିଆ ପ୍ଲେସ୍ ଅଛି, ତ ଯାଆନ୍ତୁ କେତେବେଳେ ବୁଲିକି ଆସନ୍ତୁ, ବହୁତ ଭଲ ଭଲ ଜିନିଷ ଅଛି। ତ ମହେନ୍ଦ୍ରଗିରିଟା ତାହେଲେ କୋଉଠି ଅଛି? ସେକେଣ୍ଡ ହାଇଏଷ୍ଟ ପିକ୍ ଯେଉଁଟାକି ଗଜପତି ଡିଷ୍ଟ୍ରିକ୍ଟରେ ଅଛି। ଆଚ୍ଛା କହିଲେ ତପ୍ତପାଣିଟା ସେମିତି କ'ଣ କୋଉଠି ଅଛି ନା ତପ୍ତପାଣି ଅଛି ଗଞ୍ଜାମରେ। ବୁଝିଲେ? ଦେଓମାଳି କ'ଣ? ଦେଓମାଳି କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା ଆମ ଓଡ଼ିଶାର ସବୁଠୁ ବଡ଼ ମାନେ or first or largest or highest peak ହେଉଛି ଆମ ଓଡ଼ିଶାର କୋଉଟା ନା ଦେଓମାଳି ପିକ୍। ବୁଝିଲେ ନା? ତ ଦେଓମାଳି ପିକ୍ଟା କୋଉଠି ଅଛି ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି। ୟା ହାଇଟ୍ ବି କେତେ କହିବେ, 1620 ଫିଟ୍ କି ମିଟର, ତାହା ବି ମୋତେ ଆପଣ କହିବେ। ବୁଝିଲେ କି ନାହିଁ? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖିଲେ 33 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? The place in Ganjam district famous for hot spring. ଯେଉଁ ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ପ୍ଲେସ୍ ଅଛି ଯେଉଁଟାକି ସେଠି କ'ଣ କହିଲେ ହଟ୍ ୱାଟର ସ୍ପ୍ରିଙ୍ଗ ଅଛି।
କହିଲେ ସେ ଜାଗାଟା କେଉଁଟା? ମହେନ୍ଦ୍ରଗିରି ନା ଟେନ୍ସା ନା ତପ୍ତପାଣି ନା ଆପଣଙ୍କ ଦାରିଙ୍ଗବାଡ଼ି? ଦାରିଙ୍ଗବାଡ଼ି ବିଷୟରେ ଡିସ୍କସନ୍ କଲେ, ଟେନ୍ସା ବିଷୟରେ ଡିସ୍କସନ୍ କଲେ, ମହେନ୍ଦ୍ରଗିରି ବିଷୟରେ ଡିସ୍କସନ୍ କଲେ, ତପ୍ତପାଣି ବି ଆମେ ଦେଖିଲେ। ତପ୍ତପାଣିଟା ହେଉଛି କ'ଣ କହିଲେ? ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଛି, ଯେଉଁଠିକି ଗରମ ପାଣି ବାହାରୁଛି, ଉଷ୍ଣ ପ୍ରସ୍ରବଣ ଏରିଆ। ବୁଝିଲେ କି ନାହିଁ? କନଫ୍ୟୁଜନ୍ ଜମା ହେବେନି ଅଟ୍ରି ସହିତ। ଆଉ ଗୋଟେ କ'ଣ ଅଛି କହିଲେ? ଆମର ଅଟ୍ରି ଅଛି, ଅଟ୍ରି ଜଳପ୍ରପାତ ଗୋଟେ ଅଛି। ଜଳପ୍ରପାତ କୋଉଠି ଅଛି ଏଟା ନା ଆପଣଙ୍କର ଏଟା ଅଛି ଖୋର୍ଦ୍ଧାରେ ଅଛି, ଖୋର୍ଦ୍ଧା ହିଲେ। ଏଠି ବି ଆପଣଙ୍କର ଗରମ ପାଣି ବାହାରେ, ଏଠି ବି ଉଷ୍ଣ ପ୍ରସ୍ରବଣ ପାଣି ବାହାରେ। କିନ୍ତୁ ଇନଫ୍ୟାକ୍ଟ ଯଦି ପଡ଼ିଯାଏ ପରୀକ୍ଷାର କେଉଁ ଜାଗାରେ ଅଧିକା ଗରମ ପାଣି ବାହାରେ, ଏତେ ତ ଡିଟେଲ୍ସ ପଡ଼ିବନି। ଯଦି ବି ପଡ଼ିଲା, ତା ମନେ ରଖନ୍ତୁ, ଗଞ୍ଜାମରେ ଯେଉଁ ହଟ୍ ସ୍ପ୍ରିଙ୍ଗ ଅଛି, ଯେଉଁ ଉଷ୍ଣ ପ୍ରସ୍ରବଣ ଅଛି, ତାଠୁ 10 ଡିଗ୍ରୀ ଅଧିକା ସେଲସିୟସ୍ କେଉଁଠି ଅଛି କହିଲେ ଆପଣ ଅଟ୍ରି ଜଳପ୍ରପାତ, ଯେଉଁଟାକି ଭୁବନେଶ୍ୱରରେ ଅଛି। କ୍ଲିଅର? ଯିବା ନେକ୍ସଟ, ଚାଲନ୍ତୁ। ହଁ, ଆଉ ଗୋଟେ ଜିନିଷ ପଡ଼େ କ'ଣ, ଗଞ୍ଜାମ ଡିଷ୍ଟ୍ରିକ୍ଟଟା ଫେମସ୍ କ'ଣ ପାଇଁ ମୁଁ କହିଥିଲି କହିଲେ ଅଲିଭ୍ ରିଡଲି ଟର୍ଟଲ ପାଇଁ ଫେମସ୍। ଗୋଟେ ବଢ଼ିଆ ପିଲାଟେ ବଢ଼ିଆ ଆନ୍ସର୍ଟେ ଦେଇଥିଲା, ସେଇ ଯେଉଁ ତା ପାଇଁ ମୋତେ ହସ ଲାଗୁଛି, ମୁଁ କହିଦେଲି। ଛାଡ଼ନ୍ତୁ, ନେକ୍ସଟ ଯିବା। 34 ଦେଖିଲେ, Which among the following beach is located in Baleswar district? କେଉଁ ବିଚ୍ଟା ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି, ଯେଉଁ ବିଚ୍ଟାକୁ ବି କ'ଣ କହନ୍ତି? ହାଇଡ୍ ଆଣ୍ଡ ସିକ୍ ବି କହନ୍ତି। କ'ଣ କହନ୍ତି କହିଲେ? ହାଇଡ୍ ଆଣ୍ଡ ସିକ୍। ଏଟା ବି ଆପଣଙ୍କର ପରୀକ୍ଷାରେ ପଡ଼ିଯାଏ, ଯେଉଁ ହାଇଡ୍ ଆଣ୍ଡ ସିକ୍ କେଉଁ ବିଚ୍ଟାକୁ କୁହନ୍ତି, କେଉଁଟା କୁହନ୍ତି ନା ଆପଣଙ୍କର କେଉଁଟା? ଆପଣଙ୍କର ସୋନପୁର ନା ଆପଣଙ୍କର ଚାନ୍ଦିପୁର ନା ଗୋପାଳପୁର ନା ଆରାଇପଲ୍ଲୀ? ମନେ ରଖିବେ ଚାନ୍ଦପୁର। ଚାନ୍ଦିପୁରଟା ଆପଣଙ୍କର ଅଛି ନା ବାଲେଶ୍ୱରରେ, ତ ସେଇଟା କୁହନ୍ତି ହାଇଡ୍ ଆଣ୍ଡ ସିକ୍। ଗୋପାଳପୁରଟା କେଉଁଠି ଅଛି କହିଲେ ନା ଆପଣଙ୍କର ଗଞ୍ଜାମରେ ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଟାକି ଫେମସ୍ କ'ଣ ପାଇଁ କହିଲେ ନା olive ridley turtle, sea turtle ଯେଉଁ ନେଷ୍ଟିଂ ଫେଷ୍ଟିଂ ପାଇଁ ଏ ଜାଗାଟା ଫେମସ୍। ଏତେ ଡିଟେଲରେ ଜାଣନ୍ତୁ, ମାନେ ମନେ ରଖନ୍ତୁ ଚାନ୍ଦିପୁରଟା ଅଛି ଆପଣ ବାଲେଶ୍ୱରରେ। ବାଲେଶ୍ୱର ଫେମସ୍ କ'ଣ ନା ହାଇଡ୍ ଆଣ୍ଡ ସିକ୍ ବିଚ୍ଟା। କ୍ଲିୟର? ଚାଲନ୍ତୁ ଆମେ 35କୁ ଯିବା। କ୍ୱେଶ୍ଚନ୍ ନମ୍ବର 35, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। International award winning artist Sudarshan Patnaik is associated with. ଦେଖନ୍ତୁ, ସୁଦର୍ଶନ ପଟ୍ଟନାୟକ ଜଣେ ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ, ବହୁତ ଥର ଏକ୍ଜାମରେ ପଡ଼ିଛି, ମୁଁ ସେଥିପାଇଁ ଆପଣଙ୍କୁ ନେଇଛି। କ'ଣ କିଏ ଜାଣିଛି, ନେକ୍ସଟ ଟାଇମ୍ ଆସିଯିବ ଫେର ପରୀକ୍ଷାର, କାହିଁ ବେକାର ଗୋଟେ ସେକେଣ୍ଡ ଦେବେନି ତା ପାଇଁ। ଇଣ୍ଟରନ୍ୟାସନାଲ ଆୱାର୍ଡିଂ ସୁଦର୍ଶନ ପଟ୍ଟନାୟକ କ'ଣ କେଉଁ କ'ଣ ପାଇଁ ଫେମସ୍ କହିଲେ? ଜଣେ ମିନିଏଚର ପେଣ୍ଟର ନା ଆପଣଙ୍କ ରକ୍ ପେଣ୍ଟର ନା ସ୍ୟାଣ୍ଡ ପେଣ୍ଟର ନା ଆପଣଙ୍କର ଫୋକ୍ ସିଙ୍ଗର? କିଏ କହିଲେ ନା ସିଏ ଜଣେ ହେଉଛନ୍ତି ସ୍ୟାଣ୍ଡ ପେଣ୍ଟର, ମାନେ ବାଲିର ବହୁତ ସାରା ମୂର୍ତ୍ତି ଫୂର୍ତ୍ତି ବନାନ୍ତି, ସେଥିପାଇଁ ତାଙ୍କୁ କହନ୍ତି ସ୍ୟାଣ୍ଡ ସ୍କଲ୍ପଚର ବୋଲି ବି କୁହନ୍ତି। ବୁଝିଲେ ତ? ସିଏ କ'ଣ ପାଇଁ ଫେମସ୍ କହିଲେ? ସିଏ ପଦ୍ମଶ୍ରୀ ପାଇଥିଲେ 2014 ମସିହାରେ। କ'ଣ ପାଇଥିଲେ କହିଲେ ନା ପଦ୍ମଶ୍ରୀ, ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ 2014ରେ। ତେଣୁ ସେଥିପାଇଁ ଇମ୍ପୋର୍ଟାଣ୍ଟ। ପଦ୍ମଶ୍ରୀ କ'ଣ ଆପଣଙ୍କର fourth highest civilian award, civilian award. ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଫାର୍ଷ୍ଟ ସିଭିଲିଆନ୍ ଆୱାର୍ଡ଼ଟା କେଉଁଟା, ସେକେଣ୍ଡ ସିଭିଲିଆନ୍ ଆୱାର୍ଡ଼ କେଉଁଟା, ଥାର୍ଡ଼ ସିଭିଲିଆନ୍ ଆୱାର୍ଡ଼ କେଉଁଟା? ଏଇଟା ତ ଆପଣଙ୍କୁ ଫୋର୍ଥ। ଆଉ କ'ଣ? ଚାଲ ନେକ୍ସଟ ଯିବା। ତ ଦେଖିଲେ 36 ନମ୍ବରଟା କ'ଣ ଅଛି? The monolithic called Chandeswar pillar is situated in. Monolithic Chandeswar ପିଲାରଟା କୋଉଠି ଅଛି? ମନୋଲିଥିକ୍ ମାନେ ବୁଝୁଛନ୍ତି ନାଇଁ? ମାନେ ଗୋଟିଏ ପଥରରେ ସେ ପିଲରଟା ଗଢ଼ା ହେଇଛି। ଏମିତି ନେଇକି ଦୁଇଟା ତିନିଟା ପଥରର ମାନେ କ'ଣ କହିଲେ ମିକ୍ସଚରରେ ସେ ମାନେ ଜଏଣ୍ଟ କରାହେଇ କରାହେଇଛି, ଗୋଟିଏ ପଥରରେ ସେ ଯେଉଁ ପିଲରଟା କରାହେଇଛି, ଯେଉଁଟାକି ଚନ୍ଦେଶ୍ୱର ପିଲାର। ଏଟା କୋଉଠି ଅଛି ନା ଆମର ଢେଙ୍କାନାଳ, ଖୋର୍ଦ୍ଧା, ଗଞ୍ଜାମ କୋଉଠି ବି ନୁହେଁ, କଟକରେ ଅଛି। କଟକରେ ସିରିଆପୁର ଠାରେ ଅଛି। କ୍ଲିଅର? ଚାଲନ୍ତୁ ଆମେ 37କୁ ଯିବା। ତ ଦେଖିଲେ 37ଟା ଆପଣଙ୍କ ପାଇଁ କ'ଣ ଅଛି? The second place in Odisha where Ashokan rock edict are found in. ଦେଖନ୍ତୁ, ଫାଷ୍ଟ ବହୁତ ଥର ପଢ଼ି ସାରିଲାଣି ଯେ ଫାଷ୍ଟ ପ୍ଲେସ୍ଟା କେଉଁଟା ଯେଉଁଠିକି ଅଶୋକାନ ରକ୍ ଏଡିକ୍ଟ ଫାଉଣ୍ଡ ହେଇଛି। ସେକେଣ୍ଡ ପ୍ଲେସେସ୍ ଏବେ ପରୀକ୍ଷାରେ ପଡ଼ୁଛି, ସେଥିପାଇଁ ମୁଁ ଆପଣଙ୍କୁ ନେଇଛି। ତ ସେକେଣ୍ଡ ପ୍ଲେସେସଟା କେଉଁଠି କହିଲେ ଯେଉଁଠିକି ଆପଣଙ୍କର ଅଶୋକାନ ରକ୍ ଏଡିକ୍ଟଟା ଫାଉଣ୍ଡ କରାଯାଏ? ଯେଉଁ କ'ଣ ଜଉଗଡ଼ ନା ଉଦୟଗିରି ନା ଲଳିତଗିରି ନା ଇଞ୍ଚୁଡ଼ି, କେଉଁଠି ନା ମନେ ରଖିବେ ଜଉଗଡ଼। ଜଉଗଡ଼ଟା କେଉଁଠି ଅଛି ନା ଗଞ୍ଜାମରେ ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ଗଞ୍ଜାମରେ ମାନେ ବ୍ରହ୍ମପୁରରେ, ବୁଝିଲେ କି ନାହିଁ? ତ ସେଠି ହେଉଛି ଆପଣଙ୍କର କ'ଣ କହିଲେ ଅଶୋକାନ ରକ୍ ଏଡିକ୍ଟ ସେକେଣ୍ଡଟା ଫାଉଣ୍ଡ କରାଯାଉଛି। ବ୍ରହ୍ମପୁର କ'ଣ ପାଇଁ ଫେମସ୍ କହିଲେ ନା ସିଲ୍କ ସିଟି, ସିଲ୍କ ସିଟି ବୋଲି ବି କୁହନ୍ତି। ଫେମସ୍ ନୁହେଁ ଆକ୍ଚୁଆଲି, ବ୍ରହ୍ମପୁରକୁ ସିଲ୍କ ସିଟି କୁହନ୍ତି। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ହଁ, ଆପଣ ମୋତେ ଏଇ ଯେଉଁ କ୍ୱେଶ୍ଚନ୍ ଲେଖିକି 37କୁ ଲେଖିକି ଫାର୍ଷ୍ଟ ପ୍ଲେସ୍ଟା ବି କହିବେ, ସୋ that first second ଦୁଇଟା ଜାଣିଥିବା ଦରକାର ନା, ପରୀକ୍ଷାରେ ଆସିଯିବ। କିନ୍ତୁ ବାରମ୍ବାର ଯେହେତୁ ସେକେଣ୍ଡ ପଡ଼ୁଛି, ମୁଁ ସେଥିପାଇଁ ଆପଣଙ୍କୁ ସେକେଣ୍ଡଟା ନେଇକି କରିଛି। ଆଉ PDF ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ସବୁ ଭିଡ଼ିଓରେ ମାନେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଦେଉଛି ଦେବା ପାଇଁ। ଚାଲନ୍ତୁ ନେକ୍ସଟ ଯିବା। ଦେଖିଲେ 38 କ'ଣ କହୁଛି? Which is the largest fresh water lake in Odisha? ଓଡ଼ିଶାରେ ସବୁଠୁ ବଡ଼ ଫ୍ରେଶ୍ ୱାଟର ଲେକ୍ଟା କେଉଁଟା କହିଲେ? ଅଂଶୁପା, ଚିଲିକା, ସାରା ଗାନ୍ଧିଆ। କୁହନ୍ତୁ କେଉଁଟା ସବୁଠୁ ବଡ଼ ନା ଆପଣଙ୍କର ଅଂଶୁପା ସବୁଠୁ ବଡ଼ ଫ୍ରେଶ୍ ୱାଟର ଲେକ୍। ମୁଁ କହିନି ସବୁଠୁ ବଡ଼ ଲେକ୍ ବୋଲି, ଫ୍ରେଶ୍ ୱାଟର ଲେକ୍ ବୋଲି କହିଛି। ତ ଏଇଟା କେଉଁଠି ଅଛି ନା କଟକ ଡିଷ୍ଟ୍ରିକ୍ଟରେ ଅଛି, ବୁଝିଲେ? ତ କଟକଟା କ'ଣ ପାଇଁ ଫେମସ୍ ନା ମିଲେନିୟମ୍ ସିଟି ବୋଲି କୁହନ୍ତି ନା, ମିଲେନିୟମ୍ ସିଟି ବୋଲି କୁହନ୍ତି, ଯେଉଁଠି ଆପଣ ସିଲଭର ଫିଲିଗ୍ରି କାମ ହୁଏ। ସିଲଭର ଫିଲିଗ୍ରି ପରୀକ୍ଷାରେ ପଡ଼ିଯାଏ, ଯେଉଁ ସିଲଭର ଫିଲିଗ୍ରି ୱାର୍କଟା କେଉଁଠି ହୁଏ ନା ଆପଣଙ୍କର କଟକ ଡିଷ୍ଟ୍ରିକ୍ଟରେ ହୁଏ। ମନେ ରଖିଥିବେ, ପରୀକ୍ଷାରେ ପଡ଼ିଯିବ, କିଏ ଜାଣିଛି। ତ ଏଇ ଯେଉଁ ଅଂଶୁପାଟା କେଉଁଠି ଅଛି, କେଉଁ ରିଭର ବ୍ୟାଙ୍କ ପାଖରେ ଅଛି କହିଲେ ନା ଇଏ ହେଉଛି ଲେଫ୍ଟ ବ୍ୟାଙ୍କ ଅଫ୍ ମହାନଦୀ। ମହାନଦୀର ବାମ ପାର୍ଶ୍ୱରେ ଆପଣଙ୍କର, ମହାନଦୀ ବାମ ପାର୍ଶ୍ୱରେ ଆପଣଙ୍କର ଅଂଶୁପା ଅଛି, largest fresh water lake in ଆପଣଙ୍କର ଓଡ଼ିଶା, ଓଡ଼ିଶାରେ ସବୁଠୁ ବଡ଼ ଫ୍ରେଶ୍ ୱାଟର ଲେକ୍। ଆଚ୍ଛା, ଚିଲିକା ବିଷୟରେ ବି ଆମେ ବହୁତ ବଢ଼ିଆ ଡିସ୍କସନ୍ କରିଛନ୍ତି। ଚିଲିକାଟା କ'ଣ କହନ୍ତି କହିଲେ ନା ଆପଣ ୱେଟଲ୍ୟାଣ୍ଡ ହେଇଥିଲା ପ୍ରଥମ। ଦେଖନ୍ତୁ, ଇଣ୍ଡିଆର ପ୍ରଥମ, ଖାଲି ଆମ ଓଡ଼ିଶାର ନୁହେଁ, ପ୍ରଥମ ଇଣ୍ଡିଆର ଯେଉଁଟାକି ୱେଟଲ୍ୟାଣ୍ଡର ଆଖ୍ୟା ପାଇଥିଲା। ଇଣ୍ଡିଆସ୍ ଫାଷ୍ଟ ୱେଟଲ୍ୟାଣ୍ଡର ଆଖ୍ୟା ପାଇଥିଲା। କେଉଁ ମସିହାରେ ପାଇଥିଲା ନା 1981 ମସିହାରେ। ଏଟା ବି ମନେ ରଖିଥିବେ, କେବେ ଆଖ୍ୟା ପାଇଥିଲା ୱେଟଲ୍ୟାଣ୍ଡର, ବୁଝିଲେ? ତ ଏଇ ଯେଉଁ ଚିଲିକା ଉପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବାର୍ଡ ସେଞ୍ଚୁରୀ ଅଛି। ବାର୍ଡ ସେଞ୍ଚୁରୀ କୁହନ୍ତୁ ତ ଦେଖିବା, ବାର୍ଡ ସେଞ୍ଚୁରୀଟା କ'ଣ ନା ସେ ହେଉଛି ନଳବଣ ବାର୍ଡ ସେଞ୍ଚୁରୀ। ନଳବଣ ବାର୍ଡ ସେଞ୍ଚୁରୀ, ବୁଝିଲେ କି ନାଇଁ? କ୍ଲିଅର? ଆଚ୍ଛା, ସେମିତି କୁହନ୍ତୁ, ଆପଣଙ୍କର ଯେଉଁ କାଞ୍ଜିଆ, କାଞ୍ଜିଆଟା କ'ଣ କଲେ? ଇଏ ବି ଗୋଟେ fresh water lake, fresh water lake. ଇଏ କେଉଁଠି ଅଛି ନା ଇଏ ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆପଣଙ୍କର କାଞ୍ଜିଆ ଅଛି। ଆଚ୍ଛା, ସାରାଟା ସେଇଭଳିଆ କେଉଁଠି ଅଛି କହିଲେ? ସାରାଟା ଆପଣଙ୍କର ଅଛି ପୁରୀରେ, ଯେଉଁଠି ଆପଣ ଜଗନ୍ନାଥ ରହୁଛନ୍ତି ବା ଆମ ଓଡ଼ିଶାର ସବୁଠୁ ବଡ଼ ଭଗବାନ। ଏଟା ବି ଗୋଟେ ଫ୍ରେଶ୍ ୱାଟର ଲେକ୍, ବୁଝିଲେ? ଜମା ଭୁଲିବେନି, ମନେ ରଖିବେ ଆଉ ନୋଟ୍ କରିକି ରଖନ୍ତୁ, ସବୁ ଜିନିଷକୁ ଡିଟେଲରେ ଦେଖନ୍ତୁ। ମୁଁ ଆପଣଙ୍କୁ PDF ଦେଇଦେଉଛି, PDFର ଆନ୍ସର୍ ଥରେ ଦେଖିଦିଅନ୍ତୁ, ଆଉ ଥରେ PDF ମୁଁ ଦେଉଛି, ସେତେବେଳେ 2x speed କରିଦିଅନ୍ତୁ ନା 1.5 ଯାହା ବି କରିଦିଅନ୍ତୁ, ପୁରା ସିରିଏଲି ଦେଖି ଚାଲନ୍ତୁ। PDF ଉପରେ ଯଦି ହେବ ଆପଣ ପ୍ରିଣ୍ଟ କାଢ଼ିଦେଇ PDF ଉପରେ ଯାହା ବି ଏକ୍ସଟ୍ରା ଇନଫର୍ମେସନ୍ ଲେଖିଦିଅନ୍ତୁ। ଯେତେବେଳେ ପରୀକ୍ଷାକୁ ଯିବେ ଫେର ଥରେ ରିଭିଜନ୍ ମାରିଦେବେ, ଗୋଟେ 2x କି 1.5xର ଭିଡ଼ିଓଟା ଦେଖିଦେବେ, ଆପଣ ପୁରା ଏକଦମ ହୋଲ୍ ଟୋଟାଲ୍ ଉପରେ କ୍ଲିୟର ହେଇଯିବେ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 39, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଠୁ ଆପଣଙ୍କର ମୁଁ 10 11ଟା କ୍ୱେଶ୍ଚନ୍ ରଖିଛି ଯେଉଁଟା ରିଭର ଉପରେ, ଯେଉଁଟା ବହୁତ ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ପଡ଼ୁଛି। ଆଉ ନିଶ୍ଚିତ ପରୀକ୍ଷା ପୂର୍ବରୁ ପୁରା ରିଭିଜନ୍ କରିକି ଯାଆନ୍ତୁ। ରିଭର ସିଷ୍ଟମ୍ ଉପରେ ପରୀକ୍ଷାରେ ତ କ୍ୱେଶ୍ଚନ୍ ପଡ଼ିବ, ଏମିତି ନାହିଁ କି ବେୟାର କ୍ୱେଶ୍ଚନ୍ ଆସିଯିବ ଯେଉଁଠିକି ଆପଣଙ୍କର ରିଭର ସିଷ୍ଟମ୍ ଉପରେ କ୍ୱେଶ୍ଚନ୍ ନଥିବ। ଦୁଇଟା ତିନିଟା କ୍ୱେଶ୍ଚନ୍ ଆପଣ ପାଇବେ, ପ୍ରତି ପରୀକ୍ଷାରେ ଗୋଟେ ଦୁଇଟା ପାଇବେ। ତେଣୁ ମୁଁ ଆପଣ ରିଭର ସିଷ୍ଟମଟା ମାତ୍ର 11ଟା କ୍ୱେଶ୍ଚନ୍ରେ ମୁଁ ଆପଣଙ୍କୁ ବହୁତ ଡିଟେଲରେ ଛାଡ଼ିଦେବି, ଏ ଭରସା ରଖନ୍ତୁ। ବାସ୍, ମୋର ଆପଣଙ୍କର ତ ଗୋଟିଏ ରିକ୍ୱେଷ୍ଟ ଜାଣିଛନ୍ତି, ସେୟାର କରି ଟିକେ ଚାଲନ୍ତୁ, ଲାଇକ୍ଟେ କରନ୍ତୁ, କମେଣ୍ଟଟେ ବି କରନ୍ତୁ, ଏତିକି ମୋର ଆପଣଙ୍କ ରିକ୍ୱେଷ୍ଟ। ସବସ୍କ୍ରାଇବଟେ ସାଙ୍ଗମାନଙ୍କୁ କହିକି କରାନ୍ତୁ। ତ ଦେଖିଲେ, which river flows over the states of Jharkhand, Odisha, West Bengal? ଏଇ ତିନିଟା ରାଜ୍ୟ ଦେଇକି ଫ୍ଲୋ କରୁଥିବା ରିଭରଟା କୋଉଟା? ତେଲ ରିଭର, ସେଲୋରୀ ରିଭର ନା ସୁବର୍ଣ୍ଣରେଖା ରିଭର? କୋଉଟା କହିଲେ? Option number C, Subarnarekha river. ତ ୟାର ଅରିଜିନ୍ କୋଉଠି ପଡ଼େ ପରୀକ୍ଷାର? Origin at Chota Nagpur plateau, Chota Nagpur plateau, ବୁଝିଲେ? ଛୋଟନାଗପୁର ପ୍ଲେଟୁଟା କୋଉଠି ଅଛି କହିଲେ ନା ଆପଣ ଝାଡ଼ଖଣ୍ଡ। ତାମାନେ ଝାଡ଼ଖଣ୍ଡ ଷ୍ଟେଟ୍ରୁ ଅରିଜିନ୍ କରୁଛି, ଫ୍ଲୋ କରୁଛି ତିନିଟା ଡିଷ୍ଟ୍ରିକ୍ଟ ନା ଏଇ ଯେଉଁ ରାଜ୍ୟ ଦେଇକି, ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟ ବେଙ୍ଗଲ, ବୁଝିଲେ? ତ ଟୋଟାଲ ୟା ଲେନ୍ଥ କେତେ ନା 395 କିଲୋମିଟର। ତା ଦେହରୁ ଆଉଟ୍ ଅଫ୍ 79 କିଲୋମିଟର ଆପଣଙ୍କର ଓଡ଼ିଶାରେ ଓନ୍ଲି ଫ୍ଲୋ କରୁଛି। ଓଡ଼ିଶାରେ ଫେର କୋଉଠି ନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଫ୍ଲୋ କରୁଛି। ଓଡ଼ିଶାକୁ ଏଣ୍ଟର କୋଉଠି କରିଛି? Enter to Odisha through Balasore district. ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ କେଉଁ ଜାଗାର ନା ହେଟା ବି ପରୀକ୍ଷାରେ ପଡ଼ିଯାଏ, ମନେ ରଖିଥିବେ, ଲକ୍ଷ୍ମଣ ନାଥ। ଲକ୍ଷ୍ମଣ ନାଥ ପାଖରେ ଆପଣଙ୍କର ଏଣ୍ଟ୍ରି କରିଛି କିଏ କହିଲେ? ସୁବର୍ଣ୍ଣରେଖା ଓଡ଼ିଶାକୁ ଏଣ୍ଟ୍ରି ମାରିଛି, ବୁଝିଲେ? ତେଣୁ ୟାକୁ ନୋଟ୍ କରି ରଖିବା ଦରକାର କି ନାହିଁ ଆପଣ କହିଲେ ଦେଖିବା, ପରେ ଦେଖିବେ ବୁଝିପାରିବେନି। ନୋଟ୍ କରିକି ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ସବୁ ଜିନିଷ ଆପଣ ଜାଣିଯିବେ। ଚାଲିଲେ ନେକ୍ସଟକୁ ଯିବା ଆମେ। ତ ଦେଖନ୍ତୁ, 40 ନମ୍ବରଟା କ'ଣ କହୁଛି? The length of Brahmani river in Odisha is about. Brahmani ରିଭରର ଲେନ୍ଥଟା କେତେ? 464, 480, 360, 200। ଏପ୍ରୋକ୍ସିମେଟଲି ତାର ଲେନ୍ଥ ହେଉଛି 480 ଏପ୍ରୋକ୍ସିମେଟଲି। ଏପଟ ସେପଟ ଟିକେ ହେଇଯିବ, କୋଉଠି ଥିବ 475, କୋଉଠି ଥିବ 485। ତେଣୁ ଏଭରେଜ 480, ଟେନସନ୍ ନିଅନ୍ତୁନି, ଏଇଆରି ଭିତରେ ହିଁ ପରୀକ୍ଷାରେ ପଡ଼ିବ। ତେଣୁ 480 ଆପଣ ମାର୍କ କରି ରଖିଥାନ୍ତୁ। ତ ଏଇ ଯେଉଁ ବ୍ରାହ୍ମଣୀ ରିଭର, ଏଇଟା କ'ଣ କହିଲେ ନା ଏଇଟା ହେଉଛି second largest river, second largest river କୋଉଠି? ଟୋଟାଲ ଇଣ୍ଡିଆରେ କି ନାଇଁ ନାଇଁ, ଏଇଟା ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର, ବୁଝିଲେ କି ନାଇଁ? ତ ଏଇ ଯେଉଁ ରିଭର ସୃଷ୍ଟି ହେଉଛି କେମିତି କହିଲେ? ଆପଣଙ୍କର ଶଙ୍ଖ ରିଭର ଆସୁଛି, ଏମିତି ଫ୍ଲୋ କଲା କଲା, କୋଉଠୁ ଆସିଲା କହିଲେ ନା ଆପଣ ଛତିଶଗଡ଼ରୁ ଆଇଲା। ଛତିଶଗଡ଼ରୁ ଆଇଲା କ'ଣ ନା ଶଙ୍ଖ, ବୁଝିଲେ ନା? ଶଙ୍ଖ ରିଭର ଆସିଲା। ତାପରେ ଏପଟ ସାଇଡ଼ରୁ ଆଇଲା, ରାଇଟ୍ ସାଇଡ଼ରୁ ଆଇଲା କ'ଣ କହିଲେ? କୋଏଲ। କୋଏଲର ସାଉଥ ରିଭରଟା କୋଉଠୁ ଆଇଲା କ'ଣ ନା ଝାଡ଼ଖଣ୍ଡରୁ ଆଇଲା। ସିଏ ବି ଆସିଲା ଆସିଲା ଆସିଲା, ତ ଜଏଣ୍ଟ ହେଲେ ଯେଉଁ ଜାଗାର, ସେଇ ଜାଗାରେ ଆପଣଙ୍କ ସୃଷ୍ଟି ହେଲା କ'ଣ ନା ଆପଣଙ୍କର ବ୍ରାହ୍ମଣୀ ରିଭର ସୃଷ୍ଟି ହେଲା। ତ ଯେଉଁ ଜାଗାରେ ସଙ୍ଗମଟା ହେଲା, ତ ସେଇ ଜାଗାଟାକୁ କ'ଣ କହନ୍ତି ନା ବେଦବ୍ୟାସ ବୋଲି କୁହନ୍ତି। ବେଦବ୍ୟାସ, ସେଇ ପ୍ଲେସର ନାଁ ହେଉଛି ବେଦବ୍ୟାସ। ବେଦବ୍ୟାସ କୋଉଠି ଅଛି ନା ରାଉରକେଲା ଡିଷ୍ଟ୍ରିକ୍ଟରେ ଅଛି, ରାଉରକେଲା ସିଟିରେ ଅଛି। ରାଉରକେଲାଟା ଆପଣଙ୍କର ଷ୍ଟିଲ୍ ସିଟି ବୋଲି ବି କୁହନ୍ତି ନା, ଷ୍ଟିଲ୍ ସିଟି।
ବୁଝିଲେ ତ? ରାଉରକେଲାଟା ତାହେଲେ କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ରାଉରକେଲା ଅଛି ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି ରାଉରକେଲା, ଯେଉଁଠି ଆପଣଙ୍କର ବେଦବ୍ୟାସ ଅଛି, ଯେଉଁଠି ଆପଣଙ୍କ ବ୍ରାହ୍ମଣୀ ସୃଷ୍ଟି ହେଲା ଶଙ୍ଖ ଆଉ କୋଏଲର ସଙ୍ଗମରେ। ୟାଠୁ ଆଉ ବାହାରକୁ ଆଉ କ୍ୱେଶ୍ଚନ୍ କ'ଣ ପଡ଼ିଯିବ କହୁନାହାନ୍ତି? ଆଉ ପଡ଼ିଯିବ କ'ଣ କହିଲେ, କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ କରିଛି, ମେଜରଲି ମନେ ରଖିଥାନ୍ତୁ। ଯେମିତି ହେଉଛି ଆପଣଙ୍କର ସୁନ୍ଦରଗଡ଼, ଏଠୁ ତ ଆରମ୍ଭ ହେଲା ନା, କେଉଁଝର, ଢେଙ୍କାନାଳ, ଆପଣଙ୍କର କଟକ, ଯାଜପୁର, ଏଇଭଳିଆ ସବୁ ଦେଇକି ଫ୍ଲୋ କରୁଛି। କ୍ଲିୟର? ଟୋଟାଲ ଲେନ୍ଥ ୟାର ମନେ ରଖିଥିବେ 799 କିଲୋମିଟର ଏପ୍ରୋକ୍ସିମେଟଲି, ବାରମ୍ବାର କହୁଛି ଏପ୍ରୋକ୍ସିମେଟଲି। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 41, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Which river is known as sorrow of Odisha? ଓଡ଼ିଶାର ଦୁଃଖ କେଉଁ ରିଭରଟା? ଯେମିତି ଆପଣଙ୍କର ପଡ଼େ ୱେଷ୍ଟ ବେଙ୍ଗଲର ସର କ'ଣ? ୱେଷ୍ଟ ବେଙ୍ଗଲର ସର କେଉଁ ରିଭରଟା କହିଲେ ୱେଷ୍ଟ ବେଙ୍ଗଲର ସର ବୋଲି କୁହନ୍ତି ନା ଆପଣଙ୍କ ଦାମୋଦର, ଦାମୋଦର। ସେମ୍ ଟାଇପ୍ର ଆପଣଙ୍କର ବିହାରର ବି ସର ଗୋଟେ ରିଭରକୁ କୁହନ୍ତି, ବିହାର ସର କେଉଁ ରିଭରଟା କୁହନ୍ତି ନା ଆପଣଙ୍କର କେଉଁଟାକୁ କହୁନାହାନ୍ତି? କୋଶି। ସେମିତି ଆପଣଙ୍କର ୱେଷ୍ଟ ସରି ଓଡ଼ିଶାର ସର କାହାକୁ କୁହନ୍ତି ନା ଆପଣଙ୍କର କାହାକୁ? ଆପଣଙ୍କର ମହାନଦୀ, ମହାନଦୀ। କ୍ଲିଅର? ତ ଏଠି ଅପସନ୍ ତାହେଲେ କୋଉଠି ରାଇଟ୍, କୋଉଟା ରାଇଟ୍ ହେବ ନା ଅପସନ୍ ନମ୍ବର ଏ। ମହାନଦୀ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିଭର, ଯାହା ଉପରେ କି ପରୀକ୍ଷାରେ ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ। କାହିଁକି କହିଲେ ଆମ ଓଡ଼ିଶାର ସବୁଠୁ largest river in Odisha, ଓଡ଼ିଶାର ସବୁଠୁ ବଡ଼ ରିଭର ହେଉଛି ଆପଣଙ୍କର କୋଉଟା? ମହାନଦୀ। କ୍ଲିଅର? ମହାନଦୀର ପଡ଼େ କ'ଣ କହିଲେ ଟୋଟାଲ ଲେନ୍ଥ କେତେ ନା ଟୋଟାଲ ଲେନ୍ଥ ତାର ହେଉଛି 900 କିଲୋମିଟର। ତା ଭିତରେ ଆମ ଓଡ଼ିଶାର କେବଳ ଫ୍ଲୋ କରୁଛି 494 କିଲୋମିଟର। ଏତିକି ଫ୍ଲୋ କରିକି ଆମର ଓଡ଼ିଶାର ସବୁଠୁ ବଡ଼ ରିଭର ହେଇଛି। ତ ୟାର ଅରିଜିନ୍ ପଡ଼େ, ୟାର ସବୁ ପଡ଼େ, ଟ୍ରିବ୍ୟୁଟାରୀ, ଡିଷ୍ଟ୍ରିବ୍ୟୁଟାରୀ ସବୁ ପଡ଼େ। ମୁଁ ଆପଣଙ୍କୁ ସବୁ କହିବି, ପୁରା ଏକଦମ ନୋଟ୍ କଲା ଭଳିଆ ଗୋଟେ କ୍ରିଷ୍ଟାଲ କ୍ଲିୟର ନୋଟ୍ ରଖନ୍ତୁ। ତାପରେ 2x ସ୍ପିଡ଼ରେ କେତେବେଳେ ବି ଦେଖିବେ, ନୋଟ୍ଟା ଦେଖିବେ, ପୁରା ଏକଦମ ପ୍ରାଞ୍ଜଳ ହେଇଯିବ। ପରୀକ୍ଷାରେ ବସିବେ, ରାଇଟ୍ ଅପସନ୍ ମାରିକି ଆସିବେ। କ୍ଲିୟର? ତ ଦେଖନ୍ତୁ, ମହାନଦୀ ଅରିଜିନଟା କୋଉଠି କହିଲେ ନା ମନେ ରଖିଥିବେ ସିହାୱା ଅମରକଣ୍ଟକ, ଅମରକଣ୍ଟକ ହିଲ୍। କୋଉଠି କହିଲେ ସିହାୱା ଅମରକଣ୍ଟକ ହିଲ୍ ନା ଛତିଶଗଡ଼। ତେଣୁ ଛତିଶଗଡ଼ରୁ ଆପଣଙ୍କ ବାହାରିଲା ମହାନଦୀ। କ୍ଲିୟର? ଲମ୍ବା ସବୁଠୁ ଦେଖିଲେ ଆମ ଓଡ଼ିଶାର ଗୋଟେ, ଓଡ଼ିଶା ନୁହେଁ, ୱାର୍ଲଡ ଫେମସ୍ ଡ୍ୟାମ୍ ଅଛି ଗୋଟେ ମହାନଦୀ ରିଭର ଉପରେ। କୋଉ ଡ୍ୟାମ୍ କହିଲେ ନା Hirakud dam, Hirakud dam on Mahanadi, Mahanadi. ବୁଝିଲେ କି ନାହିଁ? World famous Hirakud dam. ତ ୟାର ପଡ଼େ କ'ଣ କହିଲେ ମହାନଦୀର ତାହେଲେ କୁହନ୍ତୁ ରାଇଟ୍ ଟ୍ରିବ୍ୟୁଟାରୀ କିଏ, ଲେଫ୍ଟ ଟ୍ରିବ୍ୟୁଟାରୀ କିଏ, ଚାରିଟା ଅପସନ୍ ଦେଇଦେଇଥିବ, କହିଥିବ ମହାନଦୀର କୋଉଟା ରାଇଟ୍ ଟ୍ରିବ୍ୟୁଟାରୀ ନୁହେଁ। ତ ସବୁ ଜିନିଷ ଜାଣିବାକୁ ପଡ଼ିବ। ତ ରାଇଟ୍ ଟ୍ରିବ୍ୟୁଟାରୀ ସେମିତି ମନେ ରଖିବାକୁ ଗଲେ ଆପଣଙ୍କୁ ବହୁତ ଟେନସନ୍ ଲାଗିବ। ମୁଁ ସେଥିପାଇଁ ଗୋଟେ ଟ୍ରିକ୍ ଆପଣଙ୍କୁ କହିବି। କ'ଣ? ଜିଏ ଟପ୍। ଜିଏ ଟପ୍ ମାନେ କ'ଣ? ଯିଏ ଓଡ଼ିଶାର ଟପ୍ ଆଉ କ'ଣ? ଜେ ଟପ୍। ଜେର ହେଉଛି ଆପଣଙ୍କର ଜଙ୍କ, ଟିର ହେଉଛି ଆପଣଙ୍କର ତେଲ, ଓର ହେଉଛି ଆପଣଙ୍କର ଓଙ୍ଗ, ପି ର ହେଉଛି ଆପଣଙ୍କର ପେରି। ବୁଝିଲେ କି ନାହିଁ? ତେଣୁ ଏଇ ଯେଉଁ ରିଭର ରହିଲା ଯେତେଟା, ଏତିକି ହେଉଛି ଆପଣଙ୍କ ରାଇଟ୍ ଟ୍ରିବ୍ୟୁଟାରୀ। ରାଇଟ୍ଟା ଦେଖିଦେଲେ ଅଟୋମେଟିକ୍ ଅପସନ୍ର ଲେଫ୍ଟ ଥିଲେ ଆପଣ ବାଛି ଦେଇପାରିବେ। ଫିର୍ ବି ମୁଁ ଆପଣଙ୍କୁ ଲେଫ୍ଟ କହିବି, କାରଣ ଡାଇରେକ୍ଟ ଲେଫ୍ଟରେ ପଡ଼ିଯାଇଥିବ, ରାଇଟ୍ର ଟ୍ରିବ୍ୟୁଟାରୀରେ ଗୋଟେ ରିଭର ନଥିବ, କହିଦେଇଥିବ ଡିଷ୍ଟ୍ରିବ୍ୟୁଟାରୀ କିଏ ବାଛିବା ନେଇକି। ତେଣୁ ଆପଣଙ୍କୁ ଲେଫ୍ଟ ମନେ ରଖିବାକୁ ପଡ଼ିବ। ଲେଫ୍ଟରେ ମନେ ରଖନ୍ତୁ ଶିଓନାଥ ଗୋଟେ ରିଭର ହେଲା, ହସିଦିଅ ଗୋଟେ ରିଭର ହେଲା। ଆପଣ କେମିତି ମନେ ରଖିବେ ସେଇଟା ଆପଣଙ୍କ ଉପରେ ହଡଲ। 2-3 ଥର ରେଡ୍ ମାରନ୍ତୁ, ମନେ ରହିଯିବ। କିନ୍ତୁ ମନେ ରଖିବାକୁ ମ୍ୟାଣ୍ଡେଟୋରି। ୱିଦାଉଟ୍ ମନେ ରଖିକି ଆପଣ ଯିବେନି ଏକ୍ଜାମକୁ। ମୋର ଏତିକି ମୁଁ ଆପଣଙ୍କୁ ଗୋଟେ ଏସ୍ୟୁରାନ୍ସ ଦେଉଛି, ପଢ଼ିକି ଯାଆନ୍ତୁ, ପରୀକ୍ଷାରେ ପାଇବେ। ଆଉ ଆପଣଙ୍କର ଗୋଟେ ରହିଲା ମଣ୍ଡ, ଦେବୀ, ସରି ଇବ୍, କେଲୋ, ଏଗୁଡ଼ା ହେଉଛି କ'ଣ କହିଲେ ଲେଫ୍ଟ ଟ୍ରିବ୍ୟୁଟାରୀ। ଆଚ୍ଛା, ସେମିତି ପଡ଼େ କ'ଣ ଜାଣିଛନ୍ତି? ଡିଷ୍ଟ୍ରିବ୍ୟୁଟାରୀ। ଡିଷ୍ଟ୍ରିବ୍ୟୁଟାରୀ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଆପଣ ରହିଲା କାଠଯୋଡ଼ି, କାଠଯୋଡ଼ି ଗୋଟେ ଡିଷ୍ଟ୍ରିବ୍ୟୁଟାରୀ। ଯେମିତି ଆପଣ ରହିଲା କ'ଣ କହିଲେ ଦେବୀ, ଯେମିତି ଆପଣ ରହିଲା ଚିତ୍ରପାଳା, ଚିତ୍ରପାଳା, ଆଉ ରହିଲା ବିରୂପା। ବିରୂପା ବିଷୟରେ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ବିରୂପା ଦୁଇଟା ରିଭରକୁ ଜଏଣ୍ଟ କରୁଛି, କେଉଁଟା ନା ମହାନଦୀ, ଯେଉଁଟାକି ଆମ ଓଡ଼ିଶାର ସବୁଠୁ ବଡ଼ ରିଭର। ଓଡ଼ିଶାର ସବୁଠୁ ମାନେ ସେକେଣ୍ଡ ରିଭର ହେଉଛି ବ୍ରାହ୍ମଣୀ। ଏଇ ଦୁଇଟାକୁ ଜଏଣ୍ଟ କରୁଛି ଆପଣଙ୍କର ବିରୂପା। ତେଣୁ ମିଳିଗଲା ଆପଣଙ୍କୁ ଟ୍ରିବ୍ୟୁଟାରୀ, ଡିଷ୍ଟ୍ରିବ୍ୟୁଟାରୀ ସବୁ ମିଳିଗଲା। ଆଉ କ'ଣ ପଡ଼େ? ଇଏ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇ ଫ୍ଲୋ କରୁଛି ମନେ ରଖିବେ। ଡିଷ୍ଟ୍ରିକ୍ଟ ଗୁଡ଼ାକ ଯେମିତି ହେଉଛି ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, କଟକ, ଜଗତସିଂହପୁର, ନୟାଗଡ଼, ଝାରସୁଗୁଡ଼ା, ଏଇ ଡିଷ୍ଟ୍ରିକ୍ଟ ଦେଇକି ଆପଣଙ୍କର ଫ୍ଲୋ କରୁଛି। ଏଗୁଡ଼ା ସବୁ ମନେ ରଖିଥିବେ, ପରୀକ୍ଷାରେ ପଡ଼ିବ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ମାନେ 42କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 42, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। Hirakud, the longest dam in the world, is located on which river of Odisha? ଓଡ଼ିଶାର କେଉଁ ରିଭର ଉପରେ ଆପଣଙ୍କର ହୀରାକୁଦ ଅଛି, ଯେଉଁଟାକି ୱାର୍ଲଡ ଫେମସ୍ ଲଙ୍ଗେଷ୍ଟ ଡ୍ୟାମ୍, ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ? ଚିନ୍ତା କରନ୍ତୁ, ଓଡ଼ିଶାର କିଛି ଗୋଟେ ଜିନିଷ ଅଛି ଇଣ୍ଡିଆର ଫେମସ୍ ନୁହେଁ, ଇଣ୍ଡିଆ ଛଡ଼ା ୱାର୍ଲଡର ବି ଫେମସ୍, ତାହେଲେ କେତେ ସୁପର ଇମ୍ପୋର୍ଟାଣ୍ଟ ଆପଣଙ୍କୁ ହେଇଯାଉଛି ଆପଣ ଡିସାଇଡ଼୍ କରନ୍ତୁ। ହୀରାକୁଦ ଡ୍ୟାମ୍ଟା ବି ମୁଁ ଆପଣଙ୍କୁ ପିକ୍ଚରାଇଜ୍ କରିଦେଇଛି। ତ କେଉଁ ରିଭର ଉପରେ ଅଛି ନା ଆପଣଙ୍କର ମହାନଦୀ ଉପରେ ଅଛି।
ଇମ୍ପୋର୍ଟାଣ୍ଟ ଡ୍ୟାମ୍, ଇମ୍ପୋର୍ଟାଣ୍ଟ ରିଭର ଉପରେ ବି ଅଛି। ଆଚ୍ଛା କୁହନ୍ତୁ, ହୀରାକୁଦର ପ୍ରଥମ ପ୍ରସ୍ତାବ କେବେ ରଖାହେଇଥିଲା? ପଡ଼େ ଏକ୍ଜାମର। ତ ବନା ହେବା ପାଇଁ ପ୍ରସ୍ତାବଟା କିଏ ରଖିଥିଲା କହିଲେ ନା ସାର୍ ହଉଥ୍ରିନ୍ ଲୁଇସ୍। ତ ଇଏ ଆପଣଙ୍କର କ'ଣ କହିଲେ, ପ୍ରସ୍ତାବ ରଖିଥିଲେ କେବେ ନା 15 ମାର୍ଚ୍ଚ 1946ରେ। କିନ୍ତୁ ପ୍ରଥମ ଫାଉଣ୍ଡେସନ ଷ୍ଟୋନ୍ ଯେଉଁ ବନା ହେବା ପାଇଁ ମାନେ ଆରମ୍ଭ ହେଇଥିଲା, ଫାଉଣ୍ଡେସନ ଷ୍ଟୋନ୍ କିଏ ରଖିଥିଲେ ନା ଜବାହରଲାଲ ନେହେରୁ। କେବେ ରଖିଥିଲେ ନା 1947ରେ ରଖିଥିଲେ। କେବେ କମ୍ପ୍ଲିଟ୍ ହେଇଥିଲା କହିଲେ 1957ରେ କମ୍ପ୍ଲିଟେଡ୍ ହେଇଥିଲା। ସେଇ ଜବାହରଲାଲ ନେହେରୁ ଇନାଗୁରେସନ୍ ବି କରିଥିଲେ। ପରୀକ୍ଷାରେ ପଡ଼ିଯାଏ କିଏ ଇନାଗୁରେଟ୍ କରିଥିଲେ ନା ଜବାହରଲାଲ ନେହେରୁ। ଆଚ୍ଛା, ୟା ଉପରେ ପଡ଼େ ଯେଉଁ ଆପଣ ହୀରାକୁଦ, ବୁଝିଲେ କି ନା, ଏଇ ଯେଉଁ ଡ୍ୟାମ୍ଟା ଦେଖୁଛନ୍ତି ତାର ଟୋଟାଲ ଲେନ୍ଥ କେତେ? ଟୋଟାଲ ଲେନ୍ଥ ହେଉଛି 25.8 କିଲୋମିଟର, ମାର୍କ ରଖନ୍ତୁ। ତ ମାଇଲର ଯଦି ପଚାରିଲା ମନେ ରଖିବେ 16 ମାଇଲ। କିନ୍ତୁ ପରୀକ୍ଷାରେ ଆହୁରି ଘୁମେଇକି କ'ଣ ପଡ଼ିଯାଏ, ତ ତାର ମେନ୍ ଯେଉଁ ଡ୍ୟାମ୍ଟା ତ ବହୁତ ଲମ୍ବା, କିନ୍ତୁ ତାର ମେନ୍ ଅଂଶଟା, ଡ୍ୟାମ୍ର ଗୋଟେ ପାର୍ଟ ଅଛି ଯେଉଁଟାକି ମେନ୍ ଡ୍ୟାମ୍ଟା ବୋଲି କହନ୍ତି, ତ ତାର ଲେନ୍ଥ କେତେ କହିଲେ, main part of the dam, ତ ତାର ଲେନ୍ଥ କେତେ ନା ଆପଣଙ୍କର 4.8 କିଲୋମିଟର। ତ ଯଦି ମାଇଲର କହିବେ କେତେ କହିଲେ 3 ମାଇଲ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ, 100% ଆସିବ। ଚାଲ ନେକ୍ସଟ ଯିବା, ମାନେ 43କୁ ଯିବା। ନମ୍ବର 43 କ'ଣ କହୁଛି? Which among the following is a river originating from Mahanadi Delta? Mahanadi ଡେଲ୍ଟାରୁ କେଉଁ ରିଭର ଅରିଜିନ୍ କରିଛି? ମୁଁ ଆପଣଙ୍କୁ ରିଭର କେତେଟା କହିବି, ତା ଭିତରୁ ଆପଣ ବାଛିଦେବେ କେଉଁଟା ମହାନଦୀ ଡେଲ୍ଟାରୁ ବାହାରି ନାହିଁ। କାରଣ ମହାନଦୀକୁ ଛାଡ଼ିକି ଯାଆନ୍ତୁନି। ମହାନଦୀ ଡେଲ୍ଟାରୁ କେଉଁ କେଉଁ ରିଭର ବାହାରିଛି କହିଲେ, ଯେମିତି ଆପଣ ଗୋଟେ ହେଲା ସୋମାଲି ରିଭର ଗୋଟେ ବାହାରିଛି, ଆଉ ଆପଣଙ୍କର ଗୋଟେ ଗୋବରୀ ରିଭର ବାହାରିଛି, ଆଉ ଗୋଟେ କ'ଣ କହିଲେ ପ୍ରାଚୀ ରିଭର ବାହାରିଛି, ଆଉ ଗୋଟେ କ'ଣ କହିଲେ କାଦୁଆ, ଆଉ ଗୋଟେ ହେଉଛି ଧାନୁଆ, ବୁଝିଲେ, ଆଉ ଗୋଟେ ହେଉଛି ରତ୍ନଚିରା। ଏଇ ଯେଉଁ କେତେଟା ରିଭର ଏଗୁଡ଼ା ବାହାରିଛି କ'ଣ କହିଲେ ମହାନଦୀ ଡେଲ୍ଟାରୁ। ଏବେ ଦେଖିଲେ କେଉଁ ଅପସନ୍ଟା ମ୍ୟାଚ୍ ଖାଉନି ନା ଦେଖନ୍ତୁ ଅପସନ୍ ନମ୍ବର ଡି, ମାନେ ସବୁ ମ୍ୟାଚ୍ ଖାଉଛି। ସୋମାଲି ବି ଅଛି, ଲୁଣ ବି ଅଛି, ପ୍ରାଚୀ ବି ଅଛି, ବୁଝିଲେ। ତେଣୁ ହଁ, ଆଉ ଗୋଟେ ମନେ ରଖନ୍ତୁ ନୁଣ ରିଭର ବି ରହିଲା, ଆଉ ଗୋଟେ ପ୍ରାଚୀ ତ ଲେଖିଛି ଆଉ କ'ଣ, ବୁଝିଲେ। ତେଣୁ ଏତିକି ରିଭର ଆପଣଙ୍କର ମହାନଦୀ ଡେଲ୍ଟାରୁ ଅରିଜିନ୍ କରୁଛି। ତେଣୁ ନନ୍ ଅଲ୍ ଅଫ୍ the ହେଉଛି ରାଇଟ୍ ଅପସନ୍। ଏତିକି ରିଭର ଆପଣ ମନେ ରଖିବେ। ଚାଲନ୍ତୁ ନେକ୍ସଟ ଯିବା, ମାନେ 44କୁ ଯିବା। ତ ଦେଖିଲେ 44 କ'ଣ କହୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ PDF ଦେବି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ମୁଁ ଆପଣଙ୍କୁ 100% PDF ଦେବି। ବାକି ଆପଣ ଧୈର୍ଯ୍ୟ ରଖିବେ, ମୁଁ 1 to 2 days ଭିତରେ ଆପଣଙ୍କୁ PDFଟା ପ୍ରୋଭାଇଡ଼ କରିଦେଉଛି। କ୍ଲିୟର? ଧୈର୍ଯ୍ୟର ସହିତ ଅପେକ୍ଷା କରିବେ, ମୁଁ ନିଶ୍ଚିତ ଆପଣଙ୍କୁ PDF ଦେବି। ଟେଲିଗ୍ରାମ ଚ୍ୟାନେଲ ମୁଁ ଆପଣଙ୍କ ସବୁ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଟେଲିଗ୍ରାମ ଚ୍ୟାନେଲ ଦେଉଛି, ନହେଲେ ଚ୍ୟାନେଲର ହୋମ୍ ପେଜ୍କୁ ଯାଇକି ବି ଆପଣ PDF ପାଇପାରିବେ। କ୍ଲିୟର? ତ କହିଲେ the river originating from Gonasika hill of Keonjhar district. Keonjhar ଡିଷ୍ଟ୍ରିକ୍ଟର ଗୋନାସିକା ହିଲ୍ରୁ ଆପଣଙ୍କର କେଉଁ ରିଭରଟା ଅରିଜିନ୍ କରୁଛି? ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୈତରଣୀ, ବାହୁଡ଼ା, ସବୁ ଇମ୍ପୋର୍ଟାଣ୍ଟ ରିଭର। ତ ଦେଖନ୍ତୁ କେଉଁ ରିଭରଟା ଅରିଜିନ୍ କରୁଛି କହିଲେ ନା ଆପଣଙ୍କର ଅପସନ୍ ନମ୍ବର ସି, ଆପଣଙ୍କର ବୈତରଣୀ ଅରିଜିନ୍ କରୁଛି। କେଉଁଠୁ? ଗୋନାସିକା ହିଲ୍। ଆସନ୍ତୁ ବୈତରଣୀ ଉପରେ ଯାହା ବି କ୍ୱେଶ୍ଚନ୍ ପଡ଼େ ଆମେ ଗୋଟିଏ ଜାଗାରେ ମୁଁ ତାକୁ ଲେଖିଦେବି, ଆଉ ଆପଣ ଆରାମସେ ପଢ଼ିଦେବେ। କ୍ଲିୟର? ତ ବୈତରଣୀ କ'ଣ କ'ଣ କହିଲେ ନା ଗିଫ୍ଟ ଅଫ୍ ଯାଜପୁର। ଡାଇରେକ୍ଟ ପରୀକ୍ଷାରେ ପଡ଼ିଯାଇଥିବ ଗିଫ୍ଟ ଅଫ୍ ଯାଜପୁର କେଉଁ ରିଭରକୁ କହନ୍ତି। ପ୍ରଥମ ମିଳିଗଲା ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କୁ gift of Jajpur. Second question କ'ଣ ପଡ଼େ ନା ଆପଣଙ୍କର ବୈତରଣୀ ହେଉଛି third largest river in Odisha. River in Odisha, ଓଡ଼ିଶାର ଥାର୍ଡ ଲାର୍ଜେଷ୍ଟ ରିଭର ହେଉଛି ଆପଣଙ୍କର ବୈତରଣୀ। ପ୍ରଥମଟା କ'ଣ ହେଲା ନା ମହାନଦୀ ପ୍ରଥମ ଲାର୍ଜେଷ୍ଟ। ସେକେଣ୍ଡ ଲାର୍ଜେଷ୍ଟ କ'ଣ କହୁଥିଲେ? ବ୍ରାହ୍ମଣୀ। ତେଣୁ ଥାର୍ଡ ଲାର୍ଜେଷ୍ଟ ତେଣୁ ଆପଣଙ୍କର କ'ଣ ନା ବୈତରଣୀ। ଏଟା ବି ପରୀକ୍ଷାରେ ପଡ଼େ। ଆଉ କ'ଣ ପଡ଼େ କହିଲେ ନା ଆପଣଙ୍କର ଗଙ୍ଗା ଅଫ୍ ଓଡ଼ିଶା ବୋଲି ବି କୁହନ୍ତି ବୈତରଣୀକୁ। କେତେଟା କ୍ୱେଶ୍ଚନ୍ ଆପଣଙ୍କୁ ଦେଇଦେଲି? 1 2 3 କ୍ୱେଶ୍ଚନ୍, ପୁରା ପିଓର କ୍ୱେଶ୍ଚନ୍ ଆପଣଙ୍କୁ ଦେଲି। କ୍ଲିୟର? ଆଉ କ'ଣ ପଡ଼େ? ଏଇଟା କେଉଁଠୁ ଅରିଜିନ୍ କରିଛି ନା ଗୋନାସିକା ହିଲ୍, ଗୋନାସିକା ହିଲ୍। ଏତିକି ଆପଣ ପଢ଼ିକି ଯାଇଥିବେ, ପରୀକ୍ଷାରେ ପଡ଼ିଯାଇଥିବ ଗୁପ୍ତ ଗଙ୍ଗା ହିଲ୍, ଗୁପ୍ତ ଗଙ୍ଗା ହିଲ୍ ହଡଲ ହେଇଯିବେ। ତେଣୁ ଜମା ହଡଲ ହେବେନି, ମୋ ପାଖରୁ ପଢ଼ନ୍ତୁ, ପୁରା ଏକଦମ କ୍ରିଷ୍ଟାଲ କ୍ଲିୟର କରିବି। ଗୋନାସିକା ହିଲ୍ ନହନେ ଗୁପ୍ତ ଗଙ୍ଗା ହିଲ୍, ଏ ଦୁଇଟା ଭିତରୁ ଯେଉଁଟା ଭିତରୁ ଆକ୍ଚୁଆଲି ଗୋଟିଏ ହିଲ୍ଟା, ବୁଝିଲେ। ତ କେଉଁଠି ଅଛି ନା ଆପଣଙ୍କର ଏଟ୍ କେଉଁଝର, କେଉଁଝରରୁ ଆପଣଙ୍କର ବାହାରିଛି, କେଉଁଝର ଡିଷ୍ଟ୍ରିକ୍ଟରୁ ବାହାରିଛି କ'ଣ କହିଲେ ଆପଣଙ୍କର ବୈତରଣୀ ରିଭର। କ୍ଲିୟର? ଆଚ୍ଛା ଦେଖନ୍ତୁ, ଇଏ ଗୋଟେ ଡେଲ୍ଟା ଫର୍ମେସନ୍ କରୁଛି, ସେଟା ପଡ଼େ କି କେଉଁଠି ଇଏ ଡେଲ୍ଟା ବୈତରଣୀଟା କେଉଁଠି ଡେଲ୍ଟା ଫର୍ମେସନ୍ କରୁଛି ନା delta formation at Akhuapada, Akhuapada hill. Akhuapada hill ପାଖରେ ଇଏ ଗୋଟେ ଡେଲ୍ଟା ଫର୍ମେସନ୍ କରୁଛି। ଚାନ୍ଦବାଲି ବେ ଅଫ୍ ବେଙ୍ଗଲରେ ଯାଇ ପଡ଼ୁଛି। ୟାର ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ବି ପଡ଼େ, ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଅଛି, ଟ୍ରିବ୍ୟୁଟାରୀ କୋଉଟା କହିଲେ ୟାର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ନା ସାଳନ୍ଦୀ, ସାଳନ୍ଦୀ ନିଜେ ହିଁ ଗୋଟେ ଇମ୍ପୋର୍ଟାଣ୍ଟ ରିଭର, ଆଉ ତା ଉପରେ ବି ବହୁତ ସାରା କ୍ୱେଶ୍ଚନ୍ ଆସେ। ଯେମିତି ଆପଣଙ୍କର ସାଳନ୍ଦୀଟା କେଉଁଠି ଅରିଜିନ୍ କରିଛି ନା ଆପଣଙ୍କର ମେଘାସାଣୀ ହିଲ୍, ମେଘାସାଣୀ ହିଲ୍। ପୁରା ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କୁ ପୁରା ଓଡ଼ିଶା ଜିକେ ନା ଦେଖିବେ ମାରିବେ, ଏତିକି ଭରସା ମୋ ଉପରେ ରଖନ୍ତୁ, ଗ୍ୟାରେଣ୍ଟି ରଖନ୍ତୁ। ସାଳନ୍ଦୀଟା କେଉଁଠୁ ବାହାରିଛି? ମେଘାସଣୀ ହିଲ୍ ବାହାରିଛି। ତେଣୁ ମେଘାସଣୀ ହିଲ୍ ଫେର କେଉଁଠି ନା ଆପଣଙ୍କ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ମେଘାସଣୀ ହିଲ୍ରୁ ବାହାରିଲା ଆପଣଙ୍କର ସାଳନ୍ଦୀ। କ୍ଲିଅର? କେତେ ଫ୍ଲୋ କରିଛି? 144 କିଲୋମିଟର। ୟା ଉପରେ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଅଛି। ଯେମିତି ଆପଣଙ୍କର ମହାନଦୀ ଉପରେ ହୀରାକୁଦ ରହିଲା, ସେମିତି ସାଳନ୍ଦୀ ଉପରେ ରହୁଛି ହଦଗଡ଼ ଡ୍ୟାମ୍। ହଦଗଡ଼ ଡ୍ୟାମ୍ ବହୁତ ଛୋଟବେଳୁ ବହୁତ ପଢ଼ି ପଢ଼ିକି ଆସିଥିବେ ହଦଗଡ଼ ଡ୍ୟାମ୍ ବିଷୟରେ। କ୍ଲିଅର? ତ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ କରିଛି ନା ମୟୂରଭଞ୍ଜ, କେଉଁଝର, ତାପରେ ଭଦ୍ରକ ଡିଷ୍ଟ୍ରିକ୍ଟ, ଏଇ ତିନିଟା ଡିଷ୍ଟ୍ରିକ୍ଟ ଦେଇ ଫ୍ଲୋ କରିଛି ହେଉଛି କିଏ କହିଲେ ସାଳନ୍ଦୀ। କ୍ଲିଅର? ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଅଛି ହଦଗଡ଼ ଡ୍ୟାମ୍। ପଡ଼ିଯାଏ ବି ହଦଗଡ଼ ଡ୍ୟାମ୍ଟା କେଉଁଠି ଅଛି ନା ଆନ୍ଦପୁର ପାଖରେ ଅଛି। ଆନ୍ଦପୁର ପାଖରେ ଆପଣଙ୍କର ହଦଗଡ଼ ଡ୍ୟାମ୍ ଅଛି, ଯୋଉଠିକି ଇଏ ଆହୁରି କ'ଣ ପରୀକ୍ଷାରେ ପଡ଼େ, ଯେଉଁ ଇଏ ଜଏନ୍ ତ ଇଏ ତ ଟ୍ରିବ୍ୟୁଟାରୀ କାହାର ଆପଣଙ୍କର କହିଲି, ଇଏ କହିଲି ନା ଆପଣଙ୍କର ବୈତରଣୀର, ବୈତରଣୀ ଟ୍ରିବ୍ୟୁଟାରୀ। ତ ବୈତରଣୀ ସହିତ ମିଶୁଛି ଯେଉଁ ଜାଗାରେ, ସେ ଜାଗାଟା କ'ଣ ନା ସେ ଜାଗାଟା ହେଉଛି ତିନ୍ତର ଘାଟ। ତିନ୍ତର ଘାଟ ଏଇଟା ବି ପଡ଼େ। ତିନ୍ତର ଘାଟଟା କେଉଁଠି ନା ଆରଡ଼ିରେ, ଯେଉଁଠି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଫେମସ୍ ମନ୍ଦିରଟିଏ ଅଛି ଆରଡ଼ିଠାରେ। କ୍ଲିଅର? ଯିବା ନେକ୍ସଟକୁ ଚାଲନ୍ତୁ। ଆଉ କ୍ୱେଶ୍ଚନ୍ କମେଣ୍ଟ ମାଧ୍ୟମରେ କହିବେ ଆପଣଙ୍କୁ ଲିଟରାଲି କେମିତି ଲାଗୁଛି, ଭଲ ଲାଗୁଛି କି ଏଭରେଜ ଲାଗୁଛି କି ବେଷ୍ଟ ଲାଗୁଛି। କ୍ଲିଅର? ଚାଲନ୍ତୁ 45କୁ ଯିବା। ଏତିକି ଭରସା ରଖନ୍ତୁ, ଯିଏ ମୋ ସହିତ 45 ନମ୍ବର ଆସି ପହଞ୍ଚିଲେଣି, ମୋର ଏତିକି କନଫିଡେନ୍ସ ଅଛି ସେ ବହୁତ କିଛି ଜିନିଷ ଜାଣି ସାରିଲେଣି। ତ କହିଲେ ଦେଖିବା 45 ନମ୍ବର କ'ଣ କହୁଛି। Which of the following tributaries does not belongs to the Rushikulya river? ତ ଏଇ ଯେଉଁ ରିଭର ଗୁଡ଼ିକ ଅଛି, ୟା ଭିତରୁ କେଉଁ ରିଭରଟା ଋଷିକୁଲ୍ୟା ରିଭରର ଗୋଟେ ଟ୍ରିବ୍ୟୁଟାରୀ ନୁହେଁ? ମାର୍କ କରନ୍ତୁ, ଲେଖା ହେଇଛି ଡଜଣ୍ଟ। ଏଇଗୁଡ଼ା ମାର୍କ କରିବେ ପରୀକ୍ଷାର, କୋଉଠି ଲେଖି ହେଇଥିବ ଡଜ୍, କୋଉଠି ଲେଖା ହେଇଥିବ ଡଜ୍ not. ଦେଖନ୍ତୁ, ବାଘୁଆ, ଧନେଇ, ପଦ୍ମା, କରନାଡ଼ି ନାଳ, କୋଉଟା ଆପଣଙ୍କର ଋଷିକୁଲ୍ୟାର ଗୋଟେ ଟ୍ରିବ୍ୟୁଟାରୀ ନୁହେଁ କହିଲେ ଦେଖିବା ନା ମନେ ରଖିବେ ଅପସନ୍ ନମ୍ବର ଡି, କରନାଡ଼ି ନାଳ ଗୋଟେ ଟ୍ରିବ୍ୟୁଟାରୀ ନୁହେଁ। ଆସନ୍ତୁ ଋଷିକୁଲ୍ୟା ରିଭର ବିଷୟରେ ବି ଆମେ ବହୁତ ଡିଟେଲ ଡିସ୍କସନ୍ କରିବା, ଯାହା ବି ପରୀକ୍ଷାରେ ପଡ଼େ ପୁରା 1 2 3 ବୋଲି କହିକି ଆପଣଙ୍କୁ କହିବି। ତ ଇଏ ଋଷିକୁଲ୍ୟାଟା ଅରିଜିନ୍ କୋଉଠି କରିଛି କହିଲେ ପ୍ରଥମ କ୍ୱେଶ୍ଚନ୍ ପଡ଼େ ଅରିଜିନ୍ ଅଫ୍ ଋଷିକୁଲ୍ୟା। ଋଷିକୁଲ୍ୟା ରିଭର କୋଉଠି ଅରିଜିନ୍ କରିଛି ନା ଦାରିଙ୍ଗବାଡ଼ିରୁ, ଦାରିଙ୍ଗବାଡ଼ି। କ୍ଲିଅର? ଦାରିଙ୍ଗବାଡ଼ିରୁ ଆଉ ଯଦି ପଡ଼ିଗଲା କୋଉଠି, ଫ୍ରମ୍ ଋଷିମାଳ ମାଉଣ୍ଟେନ୍। କୋଉଠୁ ଆପଣଙ୍କର ଆଉ ପରୀକ୍ଷାର କ୍ୱେଶ୍ଚନରେ ପଡ଼ିବେ କହୁନାହାନ୍ତି? ଋଷିମାଳ ମାଉଣ୍ଟେନ୍। ବୁଝିଲେ? ଏଇଭଳିଆ ଆପଣ ଯଦି ଚିନ୍ତା କରନ୍ତୁ, ଏଇଭଳିଆ ଯଦି ଲିଟରାଲି ପଢ଼ିକି ଯିବେ, ପରୀକ୍ଷାରେ ଆଉ କୋଉଠୁ କ୍ୱେଶ୍ଚନ୍ ଆଣିବେ ସେ ପକେଇବେ କହୁନାହାନ୍ତି? ଆମେ ତ ସବୁ ଡିଟେଲରେ ଦେଖିକି ଯିବା, ଯେମିତି ଟାଇପ୍ରେ ପରୀକ୍ଷାରେ ପଡ଼ିପାରିବେ ବି ଆମେ ଦେଖିକି ଯିବା। କ୍ଲିଅର? ତ ଦେଖନ୍ତୁ, ଦାରିଙ୍ଗବାଡ଼ି ଋଷିମାଳ ମାଉଣ୍ଟେନରୁ ବାହାରିଲା, ସେଟା କୋଉଠି ଗଲେ ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରେ। କ୍ଲିଅର? ବୁଝିଗଲେ ନା? ଦେଖନ୍ତୁ, ଇଏ ଆକ୍ଚୁଆଲି ଫ୍ଲୋ କରୁଛି କୋଉଠି କୋଉଠି କହିଲେ, ଫ୍ଲୋଜ୍ ବେସିକାଲି ପଡ଼ିଯାଏ ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟ ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଏଇ ଦୁଇଟା ଡିଷ୍ଟ୍ରିକ୍ଟ ପଡ଼େ। କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇ ଫ୍ଲୋ କରୁଛି? କନ୍ଧମାଳ, ଗଞ୍ଜାମ। କ୍ଲିଅର? ତ ଦେଖନ୍ତୁ, ଇଏ ଓଡ଼ିଶାର କେତେ ଫ୍ଲୋ କରିଛି କହିଲେ approximately 165 kilometre in Odisha. Totally confusion ହୁଅନ୍ତୁନି, ଏପ୍ରୋକ୍ସିମେଟଲି ମୁଁ ସବୁବେଳେ କହୁଛି, କୋଉଠି 5 କମି ଯାଇଥିବ, କୋଉଠି 5 ବଢ଼ି ଯାଇଥିବ, ଏତେ ପାଖାପାଖି ଆନ୍ସର୍ ଆପଣଙ୍କୁ ଦେବନି। ଏପ୍ରୋକ୍ସିମେଟଲି ମନେ ରଖନ୍ତୁ 165 kilometre in Odisha. ତାପରେ ଯାଇ ଗଞ୍ଜାମ କ'ଣ ହେଲା ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଲା, ତାପରେ ଗଞ୍ଜାମକୁ, ତାପରେ ଆପଣଙ୍କର ବେ ଅଫ୍ ବେଙ୍ଗଲ ସହିତ ମିଶିଗଲା। କ୍ଲିଅର? କେମିତି ଲାଗୁଛି କମେଣ୍ଟରେ କହିବେ। ଚାଲନ୍ତୁ ଆମେ 46କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 46, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। The Bahuda river originates from which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ବାହୁଡ଼ା ରିଭରଟା ବାହାରିଛି? ମୟୂରଭଞ୍ଜ, କେଉଁଝର, ଗଜପତି, ଗଞ୍ଜାମ। କେଉଁଠୁ ବାହାରିଛି କହିଲେ ଅପସନ୍ ନମ୍ବର ସି, ଗଜପତି ଡିଷ୍ଟ୍ରିକ୍ଟରୁ। କ୍ଲିଅର? ତ ଗଜପତି ଡିଷ୍ଟ୍ରିକ୍ଟରୁ ବାହାରିଲା, ତ ପଡ଼ିଯାଏ ଆକ୍ଚୁଆଲି ଅରିଜିନ୍ କେଉଁ ହିଲ୍ରୁ ହେଇଛି ନା ଅରିଜିନେଟ୍ସ ଫ୍ରମ୍ କୁହନ୍ତୁ କେଉଁଠୁ ନା ରାମଗିରି hill, Ramagiri hill, Ramagiri hill of Eastern Ghat. Eastern ଘାଟ ରାମଗିରି ହିଲ୍ରୁ ବାହାରିଛି ଆପଣଙ୍କର ବାହୁଡ଼ା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 47, ବଢ଼ିଆ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। Which river originates from Dandakaranya range of Eastern Ghat in Kalahandi district of Odisha? ଓଡ଼ିଶାର ଦଣ୍ଡକାରଣ୍ୟ ରେଞ୍ଜ ଯେଉଁଟାକି ଇଷ୍ଟର୍ଣ୍ଣ ଘାଟରେ ଅଛି, ଯେଉଁଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ବାହାରିଥିବା ରିଭରଟା କୁହନ୍ତୁ। କହିଲେ ଦେଖିବା ମହାନଦୀ। ମହାନଦୀ ଆମେ ଦେଖିଲେ କେଉଁଠୁ ବାହାରିଛି, ବୈତରଣୀ ଦେଖିଲେ କେଉଁଠୁ ବାହାରିଛି, ସାଳନ୍ଦୀ ବି ଦେଖିଲେ କେଉଁଠୁ ବାହାରିଛି। ତେଣୁ ବଞ୍ଚିଗଲା ଗୋଟେ ଇନ୍ଦ୍ରାବତୀ। ଇନ୍ଦ୍ରାବତୀଟା ଆପଣଙ୍କର ଦଣ୍ଡକାରଣ୍ୟ ରେଞ୍ଜ ଯେଉଁଟାକି ଇଷ୍ଟର୍ଣ୍ଣ ଘାଟରେ ଅଛି, ଯେଉଁଟାକି ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ବାହାରିଛି। କ୍ଲିଅର? ଯିବା ନେକ୍ସଟକୁ ଚାଲନ୍ତୁ।
ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର 48, ବଢ଼ିଆ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। The other name of Sillery river. Sillery ରିଭରର ଆଉ ଗୋଟେ ନାଁଟା କ'ଣ? ସାଳନ୍ଦୀ, ମାଛକୁଣ୍ଡ, ବୈତରଣୀ, କୋଲାବ। କେଉଁଟା କହିଲେ? ଦେଖନ୍ତୁ, ଯଦି ସାଳନ୍ଦୀ ରିଭର ତା ନାଁଟା ହେଇଥାନ୍ତା ସେଲୋରୀ ରିଭର, ଆମେ ସାଳନ୍ଦୀ ଡିସ୍କସନ୍ କରିକି ଆଇଲେ ମୁଁ କହିନଥାନ୍ତି ନା ଆପଣଙ୍କର ବୈତରଣୀ ହେଇଥିଲେ ମୁଁ କହିନଥାନ୍ତି। ତେଣୁ ଏଇ ଦୁଇଟା ରିଭର ତ ଗଲା, ନୁହେଁ ୟାର ସେଲୋରୀ ରିଭର ଆଉ ଗୋଟେ ନାଁ। ଦେଖନ୍ତୁ, ମାଛକୁଣ୍ଡ କୋଲାବ ଭିତରେ ଆପଣ କନଫ୍ୟୁଜନ୍ ହେବେ। ମାଛକୁଣ୍ଡର ନାଁ ହେଉଛି ସେଲୋରୀ ରିଭର। ଇଏ ଅରିଜିନ୍ କେଉଁଠି କରିଛି ନା ନର୍ଥ ଇଷ୍ଟ ଅଫ୍ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ନର୍ଥ ଇଷ୍ଟ ଅରିଜିନ୍ କରିଛି ସେଲୋରୀ ରିଭର, ଯାହାର ନାଁ ହେଉଛି ଆଉ ଗୋଟେ ରିଭର ମାଛକୁଣ୍ଡ ରିଭର। କ୍ଲିଅର? ଆଚ୍ଛା, ଆଉ ଗୋଟେ ରିଭର ରହିଗଲା କୋଲାବ ରିଭର। କୋଲାବ ରିଭରଟା କେଉଁଠି ଅରିଜିନ୍ କରିଛି କହିଲେ ନା ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରୁ। କୋରାପୁଟ ଡିଷ୍ଟ୍ରିକ୍ଟରୁ ବାହାରିଛି। ତ କୋଲାବ ରିଭର ଉପରେ ଡ୍ୟାମ୍ ଗୋଟେ ଅଛି। କୋଉଟା କ'ଣ କ'ଣ ସେଟା ଡ୍ୟାମ୍ଟାକୁ ନା କୋଲାବ ଡ୍ୟାମ୍ ବୋଲି ବି କୁହନ୍ତି। ବୁଝିଲେ? ଏଇଟା ଗୋଟେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟଟା ଯେଉଁଟାକି ଅଛି କୋଲାବ ଡ୍ୟାମ୍ ଉପରେ। ପରୀକ୍ଷାରେ ପଡ଼ିଯାଏ, କୋଲାବ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟଟା କେଉଁ ନଦୀ ଉପରେ ଅଛି ନା ଆପଣଙ୍କର ସେଲୋ ରିଭର, ମାଛ ସରି ଯେଉଁ କୋଲାବ ରିଭର ଉପରେ ଅଛି। କ୍ଲିଅର? ଚାଲନ୍ତୁ 49କୁ ଯିବା। ତ ଦେଖିଲେ 49ଟା କ'ଣ ଅଛି? East coastal plain of Odisha is popularly known as gift of six river. ଏଇଟା ପରୀକ୍ଷାରେ ପଡ଼େ। ଓଡ଼ିଶାକୁ କ'ଣ କହନ୍ତି, କେତେଟା ରିଭରର ଗିଫ୍ଟ ବୋଲି କହନ୍ତି? Gift of six river. ଏଇଟା ବି ଆପଣଙ୍କର ଗୋଟେ କ୍ୱେଶ୍ଚନ୍, ଟିକେ ମାର୍କ ମାରିକି ରଖନ୍ତୁ। Which among the following is are not as the part of it? ତେଣୁ ଛଅଟା ରିଭର ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ସେ ଛଅଟା ରିଭର ଭିତରୁ କେଉଁଟା ଗୋଟେ ପାର୍ଟ ନୁହେଁ gift of six river ଆପଣଙ୍କୁ କହିବାକୁ ପଡ଼ିବ। ତ କହିଲେ ଦେଖିବା ସେ ଛଅଟା ରିଭର କ'ଣ। ଦେଖନ୍ତୁ, ମୁଁ ସିରିଏଲି କହୁଛି, ମନେ ରଖିବେ। ଏଇ ଜିନିଷଟା ବି ଅଲରେଡ଼ି ଆପଣଙ୍କ ସହିତ ଥରେ ଡିସ୍କସନ୍ କରିଥିଲି, ଆଉ ଥରେ ଡିସ୍କସନ୍ କରିଦେବା, କାରଣ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। ଛଅଟା ରିଭର କ'ଣ କହିଲେ ନା ମନେ ରଖିବେ ମିଷ୍ଟର MRS BBB। ବୁଝିଲେ ନା ନାଇଁ? କ'ଣ MRS BBB? ଆସନ୍ତୁ ମୁଁ ଆପଣଙ୍କୁ କହୁଛି କ'ଣ କ'ଣ କହିଲେ ନା ଆପଣଙ୍କ ଗୋଟେ ହେଉଛି ସୁବର୍ଣ୍ଣରେଖା, ସୁବର୍ଣ୍ଣ ରେଖା। ଆଉ ଗୋଟେ କ'ଣ ଦ୍ୱିତୀୟ ନମ୍ବର କ'ଣ କୁହନ୍ତୁ? ପ୍ରଥମ ଗଲା ସୁବର୍ଣ୍ଣରେଖା, ତୃତୀୟ ହେଉଛି ଆପଣଙ୍କର ବୁଢ଼ା ବଲଙ୍ଗ ରିଭର, ବୁଢ଼ା ବଳଙ୍ଗ ଯେଉଁ କହନ୍ତି। ତୃତୀୟ ହେଉଛି ବୈତରଣୀ, ଚତୁର୍ଥ ହେଉଛି କ'ଣ ନା ବ୍ରାହ୍ମଣୀ। ବୁଝିଲେ? ତେଣୁ ଟ୍ରିପୁଲ ବି ଆପଣଙ୍କୁ ମିଳିଗଲା, ବୁଢ଼ା ବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ। ଆଉ ଆପଣଙ୍କର ଏସ୍ ବି ମିଳିଗଲା। ଆଉ ରହିଲା MR, mister. 5 number କ'ଣ କହିଲେ? ମହାନଦୀ, ମହାନଦୀ। ଆର୍ କ'ଣ କହିଲେ? 6 ନମ୍ବର ରିଭରଟା ହେଉଛି ଋଷିକୁଲ୍ୟା। ବୁଝିଲେ ନା ନାଇଁ? ତ ଏଇ ଛଅଟା ରିଭରର ସଙ୍ଗମ ହେଉଛି ଆପଣଙ୍କର ଓଡ଼ିଶା, ସେଥିପାଇଁ କୁହନ୍ତି gift of six river Odisha. Clear? ତେଣୁ ବାଛି ଦିଅନ୍ତୁ କେଉଁଟା ନୁହେଁ, ଆପଣଙ୍କର ମହାନନ୍ଦା ନୁହେଁ। କ୍ଲିଅର? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଯେହେତୁ ଆମେ ରିଭର କ୍ୱେଶ୍ଚନ କରୁଛନ୍ତି ସେଥିପାଇଁ ମୁଁ ଆପଣଙ୍କୁ ଏ କ୍ୱେଶ୍ଚନଟା ରଖିଦେଲି, ନହେଲେ ଏ କ୍ୱେଶ୍ଚନଟା ଅଲରେଡ଼ି ଆପଣଙ୍କ ସହିତ ଡିସ୍କସନ୍ କରିସାରିଲି। କ୍ଲିଅର? ତ କୋଷ୍ଟାଲ ପ୍ଲେନ୍, ଉତ୍କଳ ପ୍ଲେନ୍ ବୋଲି ବି କୁହନ୍ତି, ଯେଉଁଟାକି ସିକ୍ସ ଅଫ୍ ଛଅଟା ରିଭର ବି କୁହନ୍ତି ଓଡ଼ିଶା। କ୍ଲିଅର? ଚାଲନ୍ତୁ ଆମେ 50କୁ ଯିବା। ଦେଖନ୍ତୁ, 50 ମୁଁ ଆପଣଙ୍କ ପାଇଁ କ'ଣ ରଖିଛି ଜାଣିଛନ୍ତି? ପୁରା ଯେଉଁ କୁହନ୍ତି ନା ପୁରା କ୍ରିସ୍ପି, ଯେଉଁଟା କହନ୍ତି କ୍ରିସ୍ପି ଜିନିଷ ମୁଁ ଆପଣଙ୍କୁ ରଖିଛି। ପରୀକ୍ଷାରେ ପଡ଼େ। ଆକ୍ଚୁଆଲି ଓଡ଼ିଶାର ଯେଉଁ ସବୁ ରିଭର ଅଛି ତାକୁ ଚାରିଟା ଗ୍ରୁପରେ ଡିଭିଜନ କରାହେଇଛି। ତ ସେଇ ଗ୍ରୁପ୍ ଗୁଡ଼ାକ କ'ଣ କ'ଣ, କାରଣ ଅପସନ୍ ଦେଇଦେଇଥିବ ତିନିଟା ରିଭର କି ଚାରିଟା ରିଭର, ତା ଭିତରୁ ଗୋଟେ ଏପଟ ସେପଟ ଥିବ। ତେଣୁ ଆପଣ ଜାଣିବାକୁ ପଡ଼ିବ ସେ ଗ୍ରୁପିଂ ଗୁଡ଼ାକ କ'ଣ। ଦେଖନ୍ତୁ, ପ୍ରଥମ ଗ୍ରୁପଟା କ'ଣ କହିଲେ? Rivers that have a source outside of the state. ଯେଉଁ ରିଭର ଗୁଡ଼ିକ ଆଉଟସାଇଡ୍ ଷ୍ଟେଟ୍, ମାନେ ଆମ ରାଜ୍ୟରେ ନ ହେଇକି ଅଲଗା ରାଜ୍ୟରେ ସୃଷ୍ଟି ହେଇଛନ୍ତି କିନ୍ତୁ ଆମ ରାଜ୍ୟକୁ ପଶିଛନ୍ତି, ସେଇ ରିଭର ତିନିଟା କ'ଣ? ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ। ଆଉ ଗୋଟେ କ'ଣ ଦେଇଦେଇଥିବ? ଋଷିକୁଲ୍ୟା। ତେଣୁ କହିଦେଇଥିବ ଆଉଟସାଇଡ୍ ସୋର୍ସ ରିଭରଟା କେଉଁଟା। କ୍ଲିଅର? ଆପଣ ବାଛିପାରିବେ। ମିଳିଗଲା ଗୋଟେ। ସେକେଣ୍ଡ ଟାଇପ୍ର ଡିଭିଜନଟା କ'ଣ ଆସନ୍ତୁ ମୁଁ ଆପଣଙ୍କୁ କହୁଛି ନା rivers having a source inside, ଆମ ଓଡ଼ିଶାରେ ହିଁ ବାହାରିଛି ସେ ରିଭର। ଦେଖନ୍ତୁ, ଚାରିଟା ରିଭର କ'ଣ କ'ଣ ନା ବୁଢ଼ାବଳଙ୍ଗ, ବୈତରଣୀ, ସାଳନ୍ଦୀ, ଋଷିକୁଲ୍ୟା। ଏଇ ଚାରିଟା ରିଭର ଆପଣଙ୍କର କେଉଁଠୁ ନା ଓଡ଼ିଶାର ଅରିଜିନ୍। କ୍ଲିଅର? ଚାଲନ୍ତୁ ତୃତୀୟ ନମ୍ବର ଡିଭିଜନକୁ ଯିବା। ତ ଦେଖିଲେ ଥାର୍ଡ ନମ୍ବର ଡିଭିଜନଟା ଆପଣଙ୍କର କ'ଣ କହୁଛି? Rivers having a source inside but flows other state. ଓଡ଼ିଶାରୁ ତ ବାହାରିଛି କିନ୍ତୁ ଅଦର ଷ୍ଟେଟ୍କୁ ଫ୍ଲୋ କରୁଛି, ତ ସେମିତିକା ରିଭର ମାତ୍ର ତିନିଟା ଅଛି, ବାହୁଡ଼ା, ବଂଶଧରା, ନାଗଭେଳି। କ୍ଲିଅର? ଆଚ୍ଛା କୁହନ୍ତୁ ଆପଣଙ୍କର 4 ନମ୍ବର ଟାଇପ୍ର ଡିଭିଜନ କ'ଣ ନା rivers having source inside Odisha but tributary the rivers which is flows to other state. ମାନେ ବୁଝିପାରୁଛନ୍ତି ନାଇଁ? ଓଡ଼ିଶାରୁ ତ ବାହାରିଛି ସେ ରିଭର ଗୁଡ଼ିକ, କିନ୍ତୁ ଏମିତିକା ରିଭର ସହିତ ଟ୍ରିବ୍ୟୁଟାରୀ ମାନେ କ'ଣ କହିଲେ ଜଏନ୍ ହେଇଛନ୍ତି ଯେଉଁ ରିଭର ଗୁଡ଼ିକ ଅଦର ଷ୍ଟେଟ୍କୁ ଫ୍ଲୋ କରୁଛି। ତ ସେମିତିକା ରିଭର କେତେଟା କହିଲେ ନା ସେମିତିକା ହେଉଛି ଆପଣଙ୍କର ଚାରିଟା, ମାଛକୁଣ୍ଡ, ସେଲେରୁ, କୋଲାବ, ଇନ୍ଦ୍ରାବତୀ। ବୁଝିଲେ? ତ ଏଇ ଚାରିଟା। ତେଣୁ କେମିତି ଲାଗୁଛି ଆଉ ମୋର କେମିତି ଆମର ଡିସ୍କସନ୍ ଥିଲା ଆପଣ କହିବେ, ଧୈର୍ଯ୍ୟର ସହିତ ଦେଖିବେ, ଆପଣଙ୍କୁ ବହୁତ କ୍ୱେଶ୍ଚନ୍ ମିଳିବ।
ନିଜେ ଭାବନ୍ତୁ କେତେ ଭଲ, କେତେ ସୁନ୍ଦର କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ଆଣିଛି। କ୍ୱେଶ୍ଚନ୍ ପରୀକ୍ଷାରେ ବସିବେ, ପୁରା ବୋଲ୍ଡ ହେଇକି ଯିବେ, ଭାବିବେନି ମୋତେ କାଳେ ଆସିବନି। ମୋ କଥା ମାନନ୍ତୁ ଆଉ ମୋ ସହିତ ଚାଲନ୍ତୁ। ଓଡ଼ିଶା ଜିକେ, କରେଣ୍ଟ ଆଫେୟାର ଆଉ ଆପଣ ଯାହା ବି ଏପଟ ସାଇଡ଼୍ର ଜିନିଷ ସବୁ ରହିଲା, ପୁରା ଆପଣ ପୁରା ବୋଲ୍ଡ ହେଇକି ଯିବେ, ଗୋଟିଏ ବି ବାହାରୁ ଛାଡ଼ିବେନି। ବାସ୍ ମୋର ଆପଣମାନେ ଗୋଟିଏ ଜିନିଷ କରିବେ, ଚ୍ୟାନେଲଟିକୁ ନିଜର ଭାବିବେ, ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବଟେ କରିବେ ଆଉ ଏତିକି ଭରସା ରଖନ୍ତୁ, ମୁଁ ଆପଣଙ୍କୁ ଚାକିରି ବାଟ ଦେଖାଇ ଦେବା ସହିତ ହାତ ଧରିକି ନେଇଯିବି। କ୍ଲିଅର? ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। କିନ୍ତୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ ଆପଣଙ୍କୁ କେମିତି ଲାଗିଲା କ୍ଲାସ୍ଟି, ଆଉ ଗୋଟେ ଲାଇକ୍ ତ ନିହାତି କରିବେ। ଏତିକି ମୋର ଆପଣଙ୍କୁ ରିକ୍ୱେଷ୍ଟ। ଧନ୍ୟବାଦ।